Hello, hi, Jai Jagannath. Good evening to all of you. Welcome to Vidyasagar YouTube classes. ଆଜି ଆମର କାଲି ଆମେ କ୍ଲାସ୍ ନେଇପାରିନଥିଲି ତମର, ଠିକ ଅଛି? ଆମର ଯୋଉ ମାରାଥନ, NCET marathon ପାଇଁ ତମର କାଲି କ୍ଲାସ୍ ମୁଁ ନେଇପାରିନଥିଲି। ସେଥିପାଇଁ ଆଜି ଆମର ଦୁଇଟା ଡେଜ୍ର ଆମେ କରିବା ଆଜି, 15th ଆଉ 16thର। ଆଗ ଆମେ 15thର କରିବା, ଠିକ ଅଛି? 15thର ଆଗ କରିବା, ତାପରେ 15thର କୋଶ୍ଚିନ୍ କରିବା। କେହି କୁଆଡ଼େ ଯିବନି। 15thର କୋଶ୍ଚିନ୍ କଲା ପରେ, କୋଶ୍ଚିନ୍ କରିସାରିଲା ପରେ ପୁଣି ଥରେ ମୁଁ ଆଉ ଗୋଟେ ସ୍ଲାଇଡ୍ ଖୋଲିବି, ଯୋଉଥିରେ ଆମେ 16thର କରିବା, ଠିକ ଅଛି? ଆଗ 15thର ତମର ଅଛି। ଚାଲ, ଜଲ୍ଦି ସମସ୍ତେ ଆସିଯାଅ। ସମସ୍ତେ ଲାଇକ୍ ଆଉ ସେୟାର ଜଲ୍ଦି ଜଲ୍ଦି କରିଦିଅ। ଷ୍ଟାର୍ଟ କରିବା ଆଜିର ସେସନ। ଗୋଟେ ସେକେଣ୍ଡ। ମୋ ଭଏସ ଆଉ ସ୍କ୍ରିନ୍ ସବୁ ଠିକ ଠାକ ଅଡିବୁଲ ଅଛି କି ନାହିଁ, ସମସ୍ତେ କମେଣ୍ଟ ସେକ୍ସନରେ କହିଦିଅ। ଏଟା କଣ ଏତେ ବଡ଼ ଦେଖ? ଚାଲ, ନେକ୍ସଟ। ଫାଷ୍ଟ କଣ୍ଟେଣ୍ଟ ଆମର ତମର ଆଜି ଆଉ ଇଏ ରଖ, ମାନେ ଆଜି ତମର ଦିଟା ସ୍ଲାଇଡରେ ଫଟୋ ଏଟିକା ଆଡ୍ ମୁଁ କରିନି। ଆଜି ଆମେ ଖାଲି ଏମିତି ପଢିବା, ଠିକ ଅଛି? ଚାଲ ଦେଖିବା। Patent application in India jump 30.2% in financial year 2025-26, marking historic high. ଦେଖ, ସମସ୍ତେ ଜାଣିଥିବ ପ୍ୟାଟେଣ୍ଟ। ପ୍ୟାଟେଣ୍ଟ ମାନେ କ'ଣ ସମସ୍ତେ ଜାଣିଥିବ। ପ୍ୟାଟେଣ୍ଟ ମାନେ ହଉଛି କ'ଣ? ମନେକର ଗୋଟେ ଜିନିଷ, ମୁଁ କିଛି ଜିନିଷଟେ ଡିସ୍କଭର କଲି, ଠିକ ଅଛି, କିମ୍ବା ଇନଭେନସନ କଲି, ଯାହା ବି ଡିସ୍କଭର, ମୁଁ କୌଣସି ଜିନିଷ କିଛି ଡିସ୍କଭର କଲି କିମ୍ବା କୌଣସି ଜିନିଷ କିଛି ଇନଭେନସନ କଲି, ତାହେଲେ ମୋ ନାଁରେ ମୁଁ କ'ଣ କରିପାରିବି? ପ୍ୟାଟେଣ୍ଟ ରଖିପାରିବି, ଯୋଉଟା କି କ'ଣ ହବ ନା ଫର୍ଦର ଫ୍ୟୁଚର ପର୍ସପେକ୍ଟିଭ ସେ ଜିନିଷକୁ ଯେମିତି ଆଉ କିଏ କହିପାରିବେନି ଯେ ଏଇଟା ମୋର ବୋଲି, ମୋ ଡିସ୍କଭର, ମୋ ଇନଭେନସନକୁ କେମିତି କେହି କହିପାରିବେନି ଯେ ମୋର ବୋଲି। ତାକୁ କୁହାଯାଏ କ'ଣ? ପ୍ୟାଟେଣ୍ଟ, ଠିକ ଅଛି? ତାକୁ କୁହାଯାଏ ପ୍ୟାଟେଣ୍ଟ। ତେଣୁ ଆମର କ'ଣ କରେଣ୍ଟ ଆଫେୟାର୍ସଟା ଆମର ଅଛି ଯେ ଆମର ଯୋଉ ଇଣ୍ଡିଆରେ ଯୋଉ ପ୍ୟାଟେଣ୍ଟ ଆପ୍ଲିକେସନ, ଠିକ ଅଛି, ପ୍ୟାଟେଣ୍ଟ ଆପ୍ଲିକେସନଟା କେତେ ପରସେଣ୍ଟ ଇନକ୍ରିଜ କରିଛି ଆମର ନା 30.2%। ଯଦି ଏକ୍ଜାକ୍ଟ ଆମାଉଣ୍ଟ ଆମେ ଦେଖିବା, 1,43,729। ଯଦି ଏକ୍ଜାକ୍ଟ ଆମାଉଣ୍ଟ ଦେଖିବା, 1,43,729ଟା ଆମର ଏତିକିଟା ପ୍ୟାଟେଣ୍ଟ ଫାଇଲ ଆପ୍ଲାଏ ହେଇଛି, ଠିକ ଅଛି? ପ୍ୟାଟେଣ୍ଟ ଫାଇଲ ଆମର ଆପ୍ଲାଏ ହେଇଛି, ଠିକ ଅଛି? ତମକୁ ଅବଭିୟସଲି ଆମ ଆଜ କମ୍ପେୟାର ଟୁ ଇଣ୍ଡିଆ, ମାନେ ଆମ ଇଣ୍ଡିଆ କଣ୍ଟେକ୍ସଟରୁ ଦେଖିବାକୁ ଗଲେ ଏଇଟା ଗୋଟେ ବଡ଼ ଆମାଉଣ୍ଟ ଆମମାନଙ୍କ ପାଇଁ। କିନ୍ତୁ ତମେ ଯଦି ନର୍ମାଲି ଚାଇନା, USA, Japan ଏମାନଙ୍କର ପ୍ୟାଟେଣ୍ଟ ଦେଖିବ ପର ଇୟର ଇଏ ହିସାବରେ, ଫାଇନାନ୍ସିଆଲ ଇୟର ହିସାବରେ ଦେଖିବ, ତାହେଲେ ବହୁତ 10 ଲାକ୍ସ, 15 ଲାକ୍ସ ଏଇ ଟାଇପ୍ର ଯାଏ ହେରି। ଆମର ଇନୋଭେସନ ସ୍କିଲ୍ ଆଣ୍ଡ ଇନୋଭେସନ ଆମ ଇଣ୍ଡିଆରେ ବହୁତ କମ୍, ଏଇଟା ତମମାନେ ଜାଣିଥିବ। ପ୍ରଣାମ, ପ୍ରଣାମ। ତମମାନେ ଜାଣିଥିବ ଜିନିଷଟା। ତେଣୁ ବର୍ତ୍ତମାନ ଦେଖିବ ଯଦି କ'ଣ କୋଶ୍ଚିନ୍ ଆମର କ'ଣ ପଡ଼ିବ ନା କେତେ ପରସେଣ୍ଟ ଫାଇନାନ୍ସିଆଲ ଇୟରରେ ଆମର ହାଇକ୍ ହେଇଛି ନା 30.2%ରେ, ଠିକ ଅଛି? ଆମେ ଦେଖିବା ଆମର ଇଣ୍ଡିଆ ହଉଛି କ'ଣ ନା ସିକ୍ସ ଲାର୍ଜେଷ୍ଟ ଆମର ପ୍ୟାଟେଣ୍ଟ ରେଜିଷ୍ଟର କମ୍ପାନୀ। ଆମର ଇଣ୍ଡିଆ ସିକ୍ସଥରେ ଅଛି। ଇଣ୍ଡିଆ କେତେରେ ଅଛି? ସିକ୍ସରେ ଅଛି। ଏକ ନମ୍ବରରେ କିଏ ଥିବ? ଏକ ନମ୍ବରରେ ଚାଇନା। ଏକ ନମ୍ବରରେ କିଏ ଅଛି? ଏକ ନମ୍ବରରେ ଚାଇନା। ସେକେଣ୍ଡରେ କିଏ? USA। ଥାର୍ଡରେ କିଏ? ଜାପାନ। ଏଇ ତିନି ଜଣ ନାଁ ମୁଁ ଏଇନା କହୁଥିଲି, ଠିକ ଅଛି? ଏତିକି ଜିନିଷଟା ଟିକେ ଟିକେ ମନେ ରଖିବ। ଓକେ, ବୁଝିପାରିଲ କ'ଣ ଅଛି? କ୍ଲିୟର ହେଲା? ଏଇଟା ଆମର କୋଉ, ଏଇଟା ମତେ ସମସ୍ତେ କମେଣ୍ଟ ସେକ୍ସନ କହିଲ, ଆମର ଯୋଉ ପ୍ୟାଟେଣ୍ଟ ରାଇଟ୍ସଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସିବ? କ୍ୱେଶ୍ଚିନ୍ ଏମିତି ପଚାରି ଦେଇପାରେ, ପ୍ୟାଟେଣ୍ଟ ରାଇଟ୍ ଯୋଉ ଏବେ ହାଇକ୍ ହେଇଛି, 30.2% ହାଇକ୍ ହେଇଛି, ସେଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? ମତେ କମେଣ୍ଟ ସେକ୍ସନ କହିଲ, କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ଏଇଟା ଆମର ପ୍ୟାଟେଣ୍ଟ ଆପ୍ଲିକେସନ ବା ପ୍ୟାଟେଣ୍ଟ ରାଇଟ୍ସଟା? କୁହ ସମସ୍ତେ, ମୁଁ ଆଗକୁ ଯାଉଛି। ମତେ କୁହ ସମସ୍ତେ, ପ୍ୟାଟେଣ୍ଟ ରାଇଟ୍ସଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ଆମର? Nitish Kumar resigns, BJP names Samrat Chaudhary as party's first Bihar CM ନା କ'ଣ? ଦେଖ କ'ଣ କ୍ୱେଶ୍ଚିନ୍ ଅଛି ଆମର। ସମସ୍ତେ ଜାଣିଛ ନୀତିଶ କୁମାର, ଆମେ ଏଇଟା ଅବଭିୟସଲି ଆମେ ଏଇଟା ପଢୁଥିଲେ ଯେ ନୀତିଶ କୁମାର ଆମର କୋଉଠି ରାଜ୍ୟସଭାର ମେମ୍ବର ହେଇସାରିଛନ୍ତି। ତେଣୁ ସେ ଗୋଟେ ସାଇମଲଟେନିୟସଲି ଲୋକସଭା, ରାଜ୍ୟସଭା ଦିଟା ଯାକର ମେମ୍ବର ହେଇକି ରହିପାରିବେନି। ତେଣୁ ସେଥିପାଇଁ ସେ କ'ଣ କରିଛନ୍ତି ନା ରିଜାଇନ୍ ଦେଇ ଦେଇଛନ୍ତି ନୀତିଶ କୁମାର। ତେଣୁ ଇଏ ଡେପୁଟି CM ଥିଲେ କିଏ ଆମର ସମ୍ରାଟ ଚୌଧୁରୀ, ଠିକ ଅଛି? ସମ୍ରାଟ ଚୌଧୁରୀ ଆମର ଡେପୁଟି CM ଥିଲେ। ବର୍ତ୍ତମାନ ଇଏ କ'ଣ ହିସାବରେ ଆକ୍ଟ କରିବେ ନା CM ହିସାବରେ, ଠିକ ଅଛି? ସମସ୍ତେ ଆମେ ଜାଣିଥିବ କୋଇଲିସନ ଗଭର୍ଣ୍ଣମେଣ୍ଟ ଆମର ଚାଲିଛି ଆମର ବିହାରରେ, ଯୋଉଟା କି ଦିଟା ଗଭର୍ଣ୍ଣମେଣ୍ଟ, ଠିକ ଅଛି? ଦିଟା ଗଭର୍ଣ୍ଣମେଣ୍ଟ ମାନେ ଗୋଟେ ହଉଛି କ'ଣ? ଗୋଟେ ହଉଛି ବିଜେପି ଆଉ ଗୋଟେ JDU, ଠିକ ଅଛି? ଗୋଟେ ହଉଛି ବିଜେପି ଆଉ ଗୋଟେ JDU। JDU ହଉଛି କାହାର? ଆମର ନୀତିଶ କୁମାରଙ୍କର। ବିଜେପି କେତେଟା ସିଟ୍ ଅଛି ବିଜେପି ପାଖରେ? 89ଟା।
ବିଜେପି ପାଖରେ କେତେଟା ସିଟ୍ ଅଛି ଆମର? 89ଟା ସିଟ୍ ଅଛି, ମାନେ ଏମଏଲଏ ସିଟ୍ 89ଟା, ଆଉ ଜେଡିୟୁ ପାଖରେ 85ଟା ଏମଏଲଏ ସିଟ୍ ଏଟା। ଠିକ ଅଛି, ମିଶିକି କ'ଣ ଗଭର୍ଣ୍ଣମେଣ୍ଟ କରିଛନ୍ତି। ଠିକ ଅଛି, ସମସ୍ତେ ଜାଣିଥିବ ଏଇଟା, ମିଶିକି ଗଭର୍ଣ୍ଣମେଣ୍ଟ କରିଛନ୍ତି। ଆମେ ଦେଖିବା ବର୍ତ୍ତମାନ କ'ଣ ଜେଡିୟୁ ରୁ ଆମର କ'ଣ ଥିଲେ Nitish Kumar prime minister, sorry prime minister ଥିଲେ, ଚିଫ ମିନିଷ୍ଟର ଥିଲେ, ଯୋଉଟା କିନ୍ତୁ ବର୍ତ୍ତମାନ ବିଜେପି ଲେଡ୍ ଗଭର୍ଣ୍ଣମେଣ୍ଟ। ବର୍ତ୍ତମାନ କିଏ ନା ସମ୍ରାଟ ଚୌଧୁରୀ ଫ୍ରମ୍ ବିଜେପି ବର୍ତ୍ତମାନ ବିହାରର ନ୍ୟୁ ଚିଫ ମିନିଷ୍ଟର। ଠିକ ଅଛି, ବୁଝି ହଉଛି? ମିନିଷ୍ଟ୍ରି ଅଫ କମର୍ସ, ପ୍ରଣାମ ପ୍ରଣାମ। ହଁ, କରେକ୍ଟ ଆନ୍ସର ମନେ ରଖିବ। ପ୍ୟାଟେଣ୍ଟ ରାଇଟ୍ ଆମର କାହା ଅଣ୍ଡରରେ ଆସେ? ପ୍ୟାଟେଣ୍ଟ ରାଇଟ୍, ପ୍ୟାଟେଣ୍ଟ ଆପ୍ଲିକେସନ, ଏ ଜିନିଷ ଗୁଡାକ ସବୁ ଫିଲ୍ଡ ଆମର ମିନିଷ୍ଟ୍ରି ଅଫ କମର୍ସରେ ଆସେ। ପୀୟୁଷ ଗୋଏଲ ଜି ଆମର, କିଏ ଆମର? ପୀୟୁଷ ଗୋଏଲ ଜି। ସମ୍ରାଟ ଚୌଧୁରୀ ସତରେ କ'ଣ ସେଭେନ୍ଥ ଫେଲ୍ ନା କ'ଣ? ମେ ବି ସେଭେନ୍ଥ ଫେଲ୍ ଇଏ ହେଇଥାଇ ପାରନ୍ତି ସମ୍ରାଟ ଚୌଧୁରୀ, ମେ ବି ଆଉ କିଏ ଫୋର୍ଥ ଫେଲ୍ ବି କିଏ ହେଇଥାଇ ପାରନ୍ତି। ଠିକ ଅଛି, ଚାଲ। ଆଉ ଏଥିରେ ଆମର କ'ଣ ଦେଖିବାର ଅଛି? ଏଥିରେ ଆଉ କିଛି ଦେଖିବାର ନାହିଁ ଆମର। ମତେ କହିଲା ଗଭର୍ଣ୍ଣର କିଏ ଅଛନ୍ତି ଆମର ବିହାର ରିସେଣ୍ଟ ଗଭର୍ଣ୍ଣର ଆମର ଚେଞ୍ଜ, ଆମେ ଯୋଉ ଗଭର୍ଣ୍ଣର ଲିଷ୍ଟ ପଢୁଥିଲେ କାଲି ବୋଧେ, ମୁଁ କାଲି ନା ମାନେ ଆମ ମାରାଥନ ଏ କ୍ୱେଶ୍ଚିନ୍ ମୁଁ କରେଇଛି। ବିହାରର ଗଭର୍ଣ୍ଣର କିଏ ଅଛନ୍ତି? ବିହାରର ଗଭର୍ଣ୍ଣର କିଏ? ପଢେଇଛି ତମକୁ, କମେଣ୍ଟ ସେକ୍ସନ ଆନ୍ସର ଦିଅ। ବିହାରର ଗଭର୍ଣ୍ଣର କିଏ ଅଛନ୍ତି ରିସେଣ୍ଟଲି ଆଜ ଅଫ ନାଉ କିଏ ଅଛନ୍ତି? ବିହାର ଡେ ବି ଆମେ ପଢିଥିଲେ କେବେ? ବିହାର ଡେ 22 ମାର୍ଚ୍ଚ। କେବେ? ହଁ, ବିହାର ଡେ 22 ମାର୍ଚ୍ଚ ଆମର 1912 ମନେ ରଖିବ। ବିହାର ଡେ 22 ମାର୍ଚ୍ଚ। ଓକେ, ସବୁଠୁ ଲେସ୍ ଲିଟରେସି ରେଟ୍ କୋଉଠି ଅଛି? ବିହାରରେ ଅଛି ସବୁଠୁ ଲେସ୍ ଲିଟରେସି ରେଟ୍ ବିହାର। ଚલો ନେକ୍ସଟ। କୈଳାସ ସତ୍ୟାର୍ଥୀ ଆମର କଣ ଆୱାର୍ଡ ଜିତିଛନ୍ତି ଆମର ସତ୍ୟାର୍ଥୀ ଜି ଆମର to receive Lata Dinanath Mangeshkar Award 2026 କୋଉ ଜାଗାରେ ହେଲ୍ଡ ହେଇଛି? ପୁନେ। ବାସ୍, ଏଠି ମୁଁ ତମକୁ ବ୍ୟାକ୍ ନଲେଜ ଗୁଡାକ ମୁଁ କହୁଛି, ବ୍ୟାକ୍ ନଲେଜ ଗୁଡା ବାସ୍ ଏଠି ଏଇ ଆମ normal current affairs point of view ମନେ ରଖ। ଆମର କୈଳାସ ସତ୍ୟାର୍ଥୀ ଜି ପାଇଛନ୍ତି କୋଉ ଆୱାର୍ଡ ନା ଦୀନାନାଥ ମଙ୍ଗେଶକର ଆୱାର୍ଡ ପାଇଛନ୍ତି 2026ଟା, କୋଉ ଜାଗାରେ ପାଇଛନ୍ତି? ପୁନେ। ଏଇ ତିନିଟା ଜିନିଷ ମନେ ରଖ, କିଏ, କୋଉ ଆୱାର୍ଡ, କୋଉଠି, ଏତିକି ମନେ ରଖ। ଯଦି ଆମେ ଦେଖିବା ଯେ ଆମର ଯୋଉ କଣଟା ଦୀନାନାଥ ମଙ୍ଗେଶକର ଆୱାର୍ଡ କେବେ ଆମର ଷ୍ଟାର୍ଟ ହେଇଥିଲା ନା 2022ରୁ। ଠିକ ଅଛି, ଆମର 2022, 2022ରେ ଆମର କିଏ ପାଇଥିଲେ? ଆମ ବିଶ୍ୱଗୁରୁ ମୋଦିଜୀ। ଠିକ ଅଛି, 2022ରେ ଆମର କିଏ ପାଇଥିଲେ? ମୋଦିଜୀ ପାଇଥିଲେ। ଆଉ 2023ରେ କିଏ, ଯାହାର ରିସେଣ୍ଟଲି ଆମର ଏବେ ଡେଥ୍ ହେଇଛି, ରିସେଣ୍ଟଲି ଯୋଉ ସିଙ୍ଗର ଆଶା ଭୋସଲେ, ଲତା ମଙ୍ଗେଶକରଙ୍କ ସିଷ୍ଟର ଆଶା ଭୋସଲେ। ଠିକ ଅଛି, ତାପରେ ଦେଖିବା 2024ରେ, 2024ରେ ଆମର କିଏ ପାଇଥିଲେ? 2024ରେ ଅମିତାଭ ଜି ଆମର ପାଇଥିଲେ। କିଏ ପାଇଥିଲେ ଆମର? ଅମିତାଭ ବଚ୍ଚନ ଜି। ଅମିତାଭ ଜି ଖାଲି ଅମିତାଭ ଜି। ତାପରେ ଆସିଲା 2026, ସରି 2025, 2000 ଆମର କିଏ ପାଇଥିଲେ ନା କୁମାର ମଙ୍ଗଲମ। 2025ରେ କିଏ ପାଇଥିଲେ? କୁମାର ମଙ୍ଗଲମ। ଆଉ 2026ରେ ଆମର କିଏ ପାଇଲେ? କୈଳାସ ସତ୍ୟାର୍ଥୀ ଜି। ଠିକ ଅଛି, ଏଇଟା ମନେ ରଖିଥାଅ ସମସ୍ତେ। ଠିକ ଅଛି, ଏଇଟାକୁ ମନେ ରଖିଥାଅ ସମସ୍ତେ, ଯେହେତୁ ଏବେ ରିସେଣ୍ଟଲି ନ୍ୟୁଜରେ ଆସୁଛି, ତେଣୁ ଏଇଟା ମନେ ରଖିଦେବ ସମସ୍ତେ ଯେ 2022 ଚାରିଟା ଜିନିଷ ହିଁ ମନେ ରଖିଦେବ। ମୋଦିଜୀ, ଆଶା ଭୋସଲେ ବି ରିସେଣ୍ଟଲି ନ୍ୟୁଜରେ ଅଛନ୍ତି, ତେଣୁ ଏଇଟା ରିସେଣ୍ଟଲି ନ୍ୟୁଜରେ ଅଛନ୍ତି ଇଏ, ତେଣୁ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଇଯାଉଛି। 2024ରେ ଅମିତାଭ ଜି, 25ରେ କୁମାର ମଙ୍ଗଲମ, 26ରେ କୈଳାସ ସତ୍ୟାର୍ଥୀ ଜି। ଓକେ, ବୁଝିପାରିଲ ସମସ୍ତେ? କୈଳାସ ସତ୍ୟାର୍ଥୀ ଜି ଏଇ ଯୋଉ ଆୱାର୍ଡଟା ପାଇଛନ୍ତି ସେ କୋଉଥିପାଇଁ ଆମର? ହଁ, କୈଳାସ ସତ୍ୟାର୍ଥୀ ମତେ ସମସ୍ତେ କମେଣ୍ଟ ସେକ୍ସନ କହିଲ, ନୋବେଲ ପିସ୍ ପ୍ରାଇଜ ମଧ୍ୟ ପାଇଛନ୍ତି, ନୋବେଲ ପିସ୍ ଆୱାର୍ଡ ମଧ୍ୟ ପାଇଛନ୍ତି ଆମ କୈଳାସ ସତ୍ୟାର୍ଥୀ। କେବେ ପାଇଛନ୍ତି? ନୋବେଲ ପ୍ରାଇଜ ପାଇଛନ୍ତି ଫର ପିସ୍, ନୋବେଲ ପ୍ରାଇଜ ପାଇଛନ୍ତି ଫର ପିସ୍ କେବେ? 2000, କେବେ? 2014। ଠିକ ଅଛି, 2000 ବଚପନ ବଚାଓ, ତାଙ୍କର ଯୋଉ ଇନିସିଏଟିଭ ତାଙ୍କର କୈଳାସ ସତ୍ୟାର୍ଥୀଙ୍କର ବଚପନ ବଚାଓ। ଠିକ ଅଛି, ବୁଝିପାରିଲ ସମସ୍ତେ? ତାଙ୍କର ଯୋଉ ବୁକ୍ ଆମର ବୁକ୍, ଗୋଟେ ବୁକ୍ କଣ କରୁଣା, ଗୋଟେ ବୁକ୍ ତାଙ୍କର କରୁଣା, ଗୋଟେ ବୁକ୍ ନା, ଗୋଟେ ବୁକ୍ ନା ତାଙ୍କର କଣ କରୁଣା। ଠିକ ଅଛି, ବୁକ୍ ନା କରୁଣା ଗୋଟେ। ତାପରେ କଣ ଏଭ୍ରି ଚାଇଲ୍ଡ ମ୍ୟାଟର୍ସ ଗୋଟେ, ଏଇଟା ସମସ୍ତେ ଜାଣିଥିବ, ବୁଝିପାରିଲ ସମସ୍ତେ? ଆଉ ଗୋଟେ ବୁକ୍ କଣ ଏଭ୍ରି ଚାଇଲ୍ଡ ମ୍ୟାଟର୍ସ ଏ, ହଁ, ନୋବେଲ 2014ରେ ତାଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଲି, ବଟ୍ ସେଠି ତାଙ୍କର ଏଜୁକେସନ କ୍ୱାଲିଫିକେସନକୁ ନେଇ, ହଁ, ସେ ଇଣ୍ଟରଭ୍ୟୁଟା ମୁଁ ବି ଦେଖିଛି, ସେ ଇଣ୍ଟରଭ୍ୟୁଟା ନେଇ ମୁଁ ଦେଖିଛି, ଜଣେ ଲେଡି ଜର୍ଣ୍ଣାଲିଷ୍ଟ ତାଙ୍କର ଇଣ୍ଟରଭ୍ୟୁ ନେଉଥିବେ।
ଏ ଆୱାର୍ଡ କାହିଁକି ଦିଆଯାଏ? ନର୍ମାଲି ଆର୍ଟ ଆଣ୍ଡ ଲିଟରେଚର ଫିଲ୍ଡରେ, ଆର୍ଟ ଆଣ୍ଡ ଲିଟରେଚର, ମ୍ୟୁଜିକ ଏଇ ଫିଲ୍ଡରେ ହିଁ ଦିଆଯାଏ। ଠିକ ଅଛି। Karunakar, the child, sorry, Every Child Matters. ଏଗୁଡ଼ା ଦେଖିଦେବ, ନାଁ ଗୁଡାକ ପଢିଯିବ। କରୁଣା ବୁକ୍ କିଏ ଲେଖିଛନ୍ତି? ଏଭ୍ରି ଚାଇଲ୍ଡ ମ୍ୟାଟର୍ସ ବୁକ୍ କିଏ ଲେଖିଛନ୍ତି? ଓକେ, ଚାଲ ନେକ୍ସଟ ଦେଖିବା। Cars 24 signs MS Dhoni, ଆମର ଧୋନି, ଆମର MSD Dhoni ji as goodwill ambassador. ବାସ୍ ମନେ ରଖ, ନ୍ୟାସନାଲ ରୋଡ ସେଫ୍ଟି ମୁଭମେଣ୍ଟ ଗୋଟେ ଆମର, ତାର କାର୍ସ 24 ସାଇନ୍ ଆମର କଣ କରିଛି ନା MS ଧୋନିଙ୍କୁ, ଏଠି ଡାଇରେକ୍ଟ କ୍ୱେଶ୍ଚନ, ଏଥିରେ କିଛି ବୁଝିବାର ନାହିଁ। ବାସ୍ MS ଧୋନିଙ୍କୁ କଣ କରାହେଇଛି? ଆମ୍ବାସଡର ଭାବେ ଆପଏଣ୍ଟ କରାହେଇଛି। ଠିକ ଅଛି, ବାସ୍ ନାଁ ମନେ ରଖ, କୋଉ କ୍ରିକେଟର ନା MSD। Okay, ବୁଝିପାରିଲ ସମସ୍ତେ? UP announces 21% wage hike after Noida protest. ଦେଖ, ଆମର ଉତ୍ତରପ୍ରଦେଶ କଣ କରିଛି ନା ଆମର 21% ୱେଜ୍ ହାଇକ୍ କରିଛି। ଦେଖ, ଫାଷ୍ଟ ଏଟା ଆମର ଗୁରୁଗ୍ରାମ, ଆମ ହରିୟାଣା ଯୋଉ ଗୁରୁଗ୍ରାମ ଅଛି, ଆମ ହରିୟାଣା ଗୁରୁଗ୍ରାମ, ଏ ଜାଗାରେ ଫାଷ୍ଟ କଣ ହେଇଥିଲା? ପ୍ରୋଟେଷ୍ଟ ହେଇକି ଏ ଜାଗାରେ ପ୍ରାଇସ୍ ହାଇକ୍ ହେଇଥିଲା, ୱେଜ୍ ହାଇକ୍ ହେଇଥିଲା ପାଖାପାଖି 1 ଏପ୍ରିଲ ବୋଧେ, 1 ଏପ୍ରିଲ ଆଡେ ଆଙ୍କର କଣ ହେଇଥିଲା ନା ପ୍ରାଇସ୍ ହାଇକ୍ ହେଇଥିଲା। ଠିକ ଅଛି, ମାନେ ୱେଜ୍ ଆଙ୍କର ହାଇକ୍ ହେଇଥିଲା। ତେଣୁ ତାପରେ ସେ ଲେଖା ହେଇଛି ନଏଡା ପ୍ରୋଟେଷ୍ଟ। ଠିକ ଅଛି, ତାପରେ କଣ ହେଇଥିଲା ନା ୟୁପି, ଉତ୍ତରପ୍ରଦେଶ ଆନାଉନ୍ସ କରିଛି ନା ନଏଡାରେ ମଧ୍ୟ କଣ ହବ ନା ୱେଜ୍ ଯୋଉ 21% କଣ କରାଯିବ, ହାଇକ୍ କରାଯିବ। କିନ୍ତୁ ଏଇଟା ବର୍ତ୍ତମାନ ମଧ୍ୟ ଇମ୍ପ୍ଲିମେଣ୍ଟ ହେଇନି। ଠିକ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇନି, ଇମ୍ପ୍ଲିମେଣ୍ଟ ହେଲେ ଦେଖିବା, କିନ୍ତୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେଇନି। କିନ୍ତୁ ଗଭର୍ଣ୍ଣମେଣ୍ଟ କଣ କରିଛି ନା ଆଣିଛି 21% ଇନକ୍ରିଜ କରିବ ବୋଲି। ଠିକ ଅଛି, ବୁଝିପାରିଲ? ଗୋଟେ ରିସେଣ୍ଟଲି ମୁଁ କାଲି ବି ପଢଉଥିଲି, ନଏଡାରେ ଗୋଟେ ନୂଆ ଏୟାରପୋର୍ଟ ଆସିଛି, ନୂଆ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନଏଡାରେ। ସେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାଁ କଣ? ସେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଯୋଉ ଏବେ ରିସେଣ୍ଟଲି ଓପନ ହେଇଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ତା ନାଁ କଣ କୁହ ସମସ୍ତେ ଏଟା କମେଣ୍ଟ ସେକ୍ସନରେ। ନଏଡାରେ ଗୋଟେ ନୂଆ ଏୟାରପୋର୍ଟ ଆମର ଇନାଗୁରେଟ ହେଇଛି, ତା ନାଁ କଣ? ଚલો next. Hear her roar, ଆଚ୍ଛା, ହିୟର ହର ରୋର ଆମର କଣ ନା Anita Chaudhary, a guardian of the forest. ଦେଖ, ଆମର କଣ ନା ଆମର ଯୋଉ ଗାର୍ଡିଆନ ଅଫ the forest ଯୋଉ କୁହାହଉଛି ମୋଷ୍ଟଲି କାହାକୁ ନା ଅନିତା ଚୌଧୁରୀ। ଠିକ ଅଛି, here Har roar, ସିଏ ଗୋଟେ କଣ ଗାର୍ଡିଆନ କାହାର ନା କୋଉ ଫରେଷ୍ଟ? ଯଦି ଆମେ ଦେଖିବା ଶେରଗଡ଼ ସାଞ୍ଚୁରୀ ଆମ ରାଜସ୍ଥାନ ଯୋଉ ଅଛି, ଶେରଗଡ଼ ରାଜସ୍ଥାନ, ସେଇ ତାରି ପାଇଁ ବହୁତ ସେ କାମ କରିଛନ୍ତି ଆଜ ଏ ଗାର୍ଡିଆନ ହିସାବରେ ରାଜସ୍ଥାନ। ଏଇଟା ଆମର ବର୍ଡର ସେୟାର କରେ ମଧ୍ୟପ୍ରଦେଶକୁ। ଠିକ ଅଛି, ଏଇଟା ଆମର ଏଇ ସାଞ୍ଚୁରୀଟା ମଧ୍ୟପ୍ରଦେଶକୁ ବର୍ଡର ସେୟାର କରେ। ବାସ୍ ତାଙ୍କ ନାଁ ମନେ ରଖ, ଅନିତା ଚୌଧୁରୀ। ଠିକ ଅଛି, guardian of the forest. Okay. ନାରୀ ଶକ୍ତି ବିକଶିତ ଭାରତ, ନାରୀ ଶକ୍ତି ବିକଶିତ ଭାରତ କି ଆବାଜ। ଦେଖ, ନାରୀ ଶକ୍ତି, ତାହେଲେ ଏଇଟା କାହା ରିଲେଟେଡ ଥିବ? ନାରୀ ଶକ୍ତି ଅଛି ମାନେ ଏଇଟା କାହା ରିଲେଟେଡ ଥିବ କୁହ ସମସ୍ତେ? ଜେୱାର ଏୟାରପୋର୍ଟ, ହଁ, କରେକ୍ଟ ଆନ୍ସର, ଜେୱାର ଏୟାରପୋର୍ଟ। ମୁଁ ସେ ଜେୱାର ନାଁଟା ହିଁ ତମମାନଙ୍କୁ ପଚାରୁଥିଲି, ସେ ଜେୱାର ଏୟାରପୋର୍ଟ ନାଁଟା ହିଁ ତମମାନଙ୍କୁ ପଚାରୁଥିଲି। କାଲି ତମମାନଙ୍କର ଏକ୍ଜାମ ଅଛି କି? ସିଜିଏଲ ଏକ୍ଜାମ କୋଉ ଦିନ? 19 ତାରିଖ ଦିନ ନା? ଆଉ ଗୋଟେ କୋଉ ଏକ୍ଜାମ ଥିଲା, ଫରେଷ୍ଟର ସମଥିଙ୍ଗ ଏକ୍ଜାମ, ସେଟା କାଲି ଅଛି ନା? ଟିକେ ରହିଲ। ଚଲୋ ଚଲୋ ଦେଖିବା ଆମର ଏଟା କଣ ନା ନାରୀ ଶକ୍ତି ବିକଶିତ ଭାରତ କି ଆବାଜ। ବାସ୍ ଏଇଟା ହଉଛି କଣ ଆମ ନାରୀ ଶକ୍ତି ମାନେ ଓମେନ ମାନଙ୍କର ଆମର ସବୁ କୋଉ ଫିଲ୍ଡରେ, ସ୍ପୋର୍ଟସ ଫିଲ୍ଡରେ ବେଶୀ ଆମର କଥା କୁହାହଉଛି। ଏଇଟା ନାରୀ ଶକ୍ତି ଯୋଉଟା ଆମର Minister of Youth and Sports ଏଇଟା ଆମକୁ ଆଣିଛି। ବାସ୍ ଏତିକି ମନେ ରଖ, ନାରୀ ଶକ୍ତି ଗୋଟେ ବିକଶିତ ଭାରତର ଗୋଟେ ଇନିସିଏଟିଭ, ବାସ୍ ନା ମନେ ରଖ। ଏଇଟା ସବୁ ଡାଇରେକ୍ଟ ୱାନ୍ ଲାଇନର କ୍ୱେଶ୍ଚିନ୍। କେମିତି ହେଇଛି ତାହେଲେ ଏକ୍ଜାମ? କେମିତି ହେଇଛି ଏକ୍ଜାମ ପୂଜା? ଚଲୋ ନେକ୍ସଟ, ମିଚେଲ ଷ୍ଟାର୍କ, ଏଇଟା ବି ସେ ୱାନ୍ ଲାଇନର କ୍ୱେଶ୍ଚିନ୍। ମିଚେଲ ନାଁ ମନେ ରଖ, ମିଚେଲ ଷ୍ଟାର୍କ ଆଉ ଦୀପ୍ତି ଶର୍ମା ଦି ଜଣଙ୍କୁ କଣ କରାହେଇଛି ନା Wisden's leading cricketers in the world for 2025। ଦି ଜଣଙ୍କ ନାଁ ମନେ ରଖ, ଦି ଜଣଙ୍କ। ପୂଜା ଆଜି ଏନସିଡି ହେଇଛ, ସିଏ ତମଠୁ ସିନିୟର ହେବେ। ସସ୍ମିତା I think ପଚାରୁଛ, ସିଏ ସିନିୟର, ସିଏ ଏନସିଡି ନାହିଁ। ମିଚେଲ ଷ୍ଟାର୍କ ଆଣ୍ଡ ଦୀପ୍ତି ଶର୍ମା, ବାସ୍ ନାଁ ମନେ ରଖ, ଏଥିରେ କିଛି ବୁଝିବାର ନାହିଁ, ଡାଇରେକ୍ଟ ଦିଟାକ ନାଁ ମନେ ରଖ କିଏ ଆୱାର୍ଡେଡ ହେଇଛନ୍ତି ଆମର Wisden leading cricketer in the world for 2025। Okay, ଚଲୋ। ଆଇଏମଏଫ, ଏଇଟା ବି ସେଇ ଜିନିଷ, ବାସ୍ ପ୍ରୋଜେକ୍ଟ କରିଛି ଆଇଏମଏଫ। ଆଇଏମଏଫ ର ଫୁଲ ଫର୍ମ କଣ? ଆଇଏମଏଫ ର ଫୁଲ ଫର୍ମ କଣ କୁହ? ଆଇଏମଏଫ ର ଫୁଲ ଫର୍ମ ଏନିୱାନ? ଆମର ଯେତେ ସବୁ ପ୍ରୋଜେକ୍ସନ ଆଇଏମଏଫ, ୱାର୍ଲଡ ବ୍ୟାଙ୍କ, ଆମ ଇଣ୍ଡିଆରେ ଆରବିଆଇ, ଏଇମାନେ ହିଁ କରନ୍ତି, ଠିକ ଅଛି। ପ୍ରୋଜେକ୍ସନ ଜିଡିପି, ଜିଏନପି, ଆଉ କଣ ରହିଲା ଗ୍ରୋଥ ରେଟ୍, ଏଇ ଜିନିଷ ଗୁଡାକ, ରେପୋ ରେଟ୍ ତ ଆମ ଆରବିଆଇ ରେ କରେ, ଆରବିଆଇ କରେ। ତ ଏଇ ଜିନିଷ ଗୁଡାକ ଆଇଏମଏଫ କରେ। Growth forecast 6.5% for financial year 2026-27। Bus one liner question, one liner question ଯେ କେତେ ପରସେଣ୍ଟ ସେ ଗ୍ରୋଥ ପ୍ରେଡିକ୍ଟ କରିଛି କିଏ ନା ଆଇଏମଏଫ। ଓକେ, ସାର୍ ଭଲ ହେଇଛି, ତିନିଟା କ୍ୱେଶ୍ଚିନ୍ ଆସିଲାନି, ତିନିଟା କ୍ୱେଶ୍ଚିନ୍ ଆସିଲାନି, it's okay. 97 attend କରିଛି, ବଟ୍ ଚାରି ପାଞ୍ଚଟା ଡାଉଟ୍। ଓକେ, ଠିକ ଅଛି, ଠିକ ଅଛି, ଭଲ ଭଲ, ମାନେ ଯଦି ଆକ୍ୟୁରାସି ଠିକ ଅଛି, ଯଦି ଆକ୍ୟୁରାସି ଠିକ ଅଛି ତାହେଲେ ବହୁତ ବେଟର କରିଛ ତମେ, ଯଦି ଆକ୍ୟୁରାସି ଠିକ ଅଛି। ଚଲୋ next. RBI imposes 7.5 lakh penalty, 7.5 lakh penalty କାହା ଉପରେ ନା ହିମାଚଳ ପ୍ରଦେଶ କୋଅପରେଟିଭ ବ୍ୟାଙ୍କ, KYC, majorly KYC related, ଠିକ ଅଛି। ବାସ୍ ଏତେ ପ୍ରପୋଜ ଆମର ମନେ ରଖିବା ଦରକାର ନାହିଁ କୋଉଥିପାଇଁ ଫାଇନ୍ ପକେଇଛି, ବାସ୍ ଟିକେ ମନେ ରଖିଦିଅ। ଏଟା ବ୍ୟାଙ୍କିଂ ରେ କ୍ୱେଶ୍ଚିନ୍ ଗୁଡ଼ା ବେଶୀ ଆସେ, ଠିକ ଅଛି, ବ୍ୟାଙ୍କିଂ ରେ ବେଶୀ କ୍ୱେଶ୍ଚିନ୍ ଗୁଡ଼ା ଆସେ। ଆରବିଆଇ ଇମ୍ପୋଜେସ୍ କାହା ଉପରେ ନା ହିମାଚଳ ପ୍ରଦେଶ ଷ୍ଟେଟ କୋଅପରେଟିଭ ବ୍ୟାଙ୍କ ଉପରେ ଫାଇନ୍ ପକେଇଛି। ଏତିକି ଖାଲି ଜଷ୍ଟ ରିଡିଂ ମାରିଦିଅ। ପିପିଏଫଏସ୍ ହଉଛି କଣ ନା ଗୋଟେ ଇନ୍ସୁରାନ୍ସ କମ୍ପାନୀ ଆମର, Parag Parikh Financial Advisory Service, Financial Advisory, ଠିକ ଅଛି। ତେଣୁ ଆମ ଆରି ଫୁଲ ଫର୍ମଟା ଇଏ ଗୋଟେ କଣ ନା ଗୋଟେ ଇନ୍ସୁରାନ୍ସ, ଇଏ ଗୋଟେ କଣ ନା ଇନ୍ସୁରାନ୍ସ କମ୍ପାନୀ ଆମର, କଣ Parag Parikh Financial Advisory Service Limited। ତେଣୁ ଇଏ କଣ କରିଛି, କାହା ସାଙ୍ଗରେ କରିଛି ପାର୍ଟନରସିପ ନା ପିଏଫଆରଡିଏ। ପିଏଫଆରଡିଏ ସମସ୍ତେ କମେଣ୍ଟ ସେକ୍ସନରେ କୁହ ପିଏଫଆରଡିଏ। ଏଇଟା ମୁଁ କହିବିନି, ଏଇଟା ବହୁତ ଥର କହିଛି। କରେଣ୍ଟ ଆଫେୟାର୍ସ ସାତ ଆଠଟା ଡାଇରେକ୍ଟ ଆସିଥିଲା, ଯେମିତି ଥିମ୍ ଅଫ ହେଲ୍ଥ ଡେ। ଆଉ ଗୋଟେ କଣ ଦେଖାଉନି ଏଠି ସ୍କ୍ରିନରେ ଦେଖାଉନି କଣ, ଆଉ ଗୋଟେ କଣ ଲେଖିଛ? ଅଲକା ସିଙ୍ଗର ଯିଏ ପଦ୍ମ ଆୱାର୍ଡ, ହଁ, ଆଉ ପାଞ୍ଚ ଛଅଟା ବି। ଆଚ୍ଛା, ସିରିୟସଲି ଆସିଥିଲା, କରିପାରିଲ ତ? କରେଣ୍ଟ ଆଫେୟାର୍ସ କରିପାରିଲ ଠିକ ଠାକରେ? ମତେ ସମସ୍ତେ ପିଏଫଆରଡିଏ ର ଫୁଲ ଫର୍ମ କୁହ, ପିଏଫଆରଡିଏ ର ଫୁଲ ଫର୍ମ ମତେ ସମସ୍ତେ କୁହ। ପିଏଫଆରଡିଏ ର ଫୁଲ ଫର୍ମ କଣ? ଦେଖ, ଫୁଲ ଫର୍ମ କୁହ, ମୁଁ ତମକୁ କହୁଛି। Enter NFC pension fund business. ବାସ୍ ନର୍ମାଲି ଦିଟା ଏମଓୟୁ ଦି ଜଣଙ୍କ ଭିତରେ ଯୋଉ ହେଇଛି, Pension Fund Regulatory Development Authority of India, ଏଇଟା ଯୋଉ ସିଏ କରିଛି କାହା ସାଙ୍ଗରେ ନା ପରାଗ ପାରିଖ ଫାଇନାନ୍ସିଆଲ, ଏଇଟା ଗୋଟେ ଇନ୍ସୁରାନ୍ସ କମ୍ପାନୀ, କନଫ୍ୟୁଜନ ଏଇଟା କଣ ଭାବିକି, ଏଇଟା ଗୋଟେ ଇନ୍ସୁରାନ୍ସ କମ୍ପାନୀ, ଠିକ ଅଛି, ଏଇଟା ଗୋଟେ ଇନ୍ସୁରାନ୍ସ କମ୍ପାନୀ, ବାସ୍ ଆଉ କିଛି ନାହିଁ। ତେଣୁ ଇଏ ତା ସାଙ୍ଗରେ କରିଛି କଣ ନା ପେନସନ ଫଣ୍ଡ ବିଜନେସ ମଧ୍ୟ ଇଏ ଇନ୍ସୁରାନ୍ସ କମ୍ପାନୀ ସେକ୍ଟର ମଧ୍ୟ ଆଣିପାରିବ। କାହା ସାଙ୍ଗରେ କରିକି ପାର୍ଟନରସିପ? ପିଏଫଆରଡି। ତମର କୋଶ୍ଚିନ୍ ପଏଣ୍ଟ ଅଫ ଭ୍ୟୁରୁ ଆସିବ, ଏଇଟା ପଡିଥିବ କାହା ସାଙ୍ଗରେ କରିଛି ପାର୍ଟନର, କିମ୍ବା ପିଏଫଆରଡି କାହା ସାଙ୍ଗରେ ପାର୍ଟନର କରିଛି for NFC pension fund business। ଏଇ ଦିଟା ଜିନିଷ ବାସ୍ ମନେ ରଖ। ଓକେ, କ୍ଲିୟର ହେଲା? ଚଲ ଆଗକୁ ଯିବା। UK Birkbeck University gets UGC NOD to set up campus in Bengaluru. ସବୁ single liner question, direct question ଏଗୁଡ଼ା ସବୁ, ଯେ ୟୁକେ ର ଗୋଟେ ବିଗ ବଡ ୟୁନିଭର୍ସିଟି ଆମର ତାର ୟୁଜିସି ଟୁ ଆପ୍ରୁଭଡ ପାଇଯାଇଛି, ଠିକ ଅଛି, ୟୁଜିସି ଟୁ ଆପ୍ରୁଭ ପାଇଯାଇଛି କୋଉ ଜାଗାରେ ସେଟଅପ୍ କରିବା ପାଇଁ ନା ଆମ ଇଣ୍ଡିଆରେ, ଇଣ୍ଡିଆର କୋଉ ଜାଗାରେ ନା ବେଙ୍ଗାଲୁରୁରେ। ପାଖାପାଖି କଷ୍ଟ ତାର ଯୋଉ ମାନେ ସେ ୟୁନିଭର୍ସିଟିର କଷ୍ଟ ଯୋଉ କେତେ ପରସେଣ୍ଟ ଡିଗ୍ରିଡ ହବ? 60% ଡିଗ୍ରିଡ ହବ ଆମର ବେଙ୍ଗାଲୁରୁରେ ଯୋଉଟା ସେଟଅପ୍ ହବାକୁ ଯାଉଛି। ବାସ୍ ମନେ ରଖ, ଦିଟା କ୍ୱେଶ୍ଚନ ତମର ଭାଇସ୍ ଭର୍ସା କରି ପଚାରିବ ଯେ ବେଙ୍ଗାଲୁରୁରେ ରିସେଣ୍ଟଲି କୋଉ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି ଯୋଉଟା କି ଆସିକି ଆମର ସେଟଅପ୍ କରିବ ଏବେ, ଆନ୍ସର ହଉଛି ୟୁକେ ବ୍ରିକବେକ୍ ୟୁନିଭର୍ସିଟି। କିମ୍ବା କ୍ୱେଶ୍ଚନ ପଡିବ ୟୁକେ ବ୍ରିକବେକ୍ ୟୁନିଭର୍ସିଟି ତାର ଇଣ୍ଡିଆର କୋଉ ଜାଗାରେ ତାର ବ୍ରାଞ୍ଚ କରୁଛି, କଣ ଆନ୍ସର ହବ? ବେଙ୍ଗାଲୁରୁ। ଓକେ, କ୍ଲିୟର ହେଲା? କ୍ଲିୟର ହେଲା? ପେନସନ ଫଣ୍ଡ ରେଗୁଲେଟରୀ, ହଁ ଠିକ ଅଛି, ହଁ ଠିକ ଅଛି, ମୁଁ ଦେଖିନଥିଲି ମେସେଜ।
ଠିକ କହିଛ ପୂଜା ଆଣ୍ଡ ମାର୍କୋସ କମାଣ୍ଡୋ। ଆଜ୍ଞା, କରିପାରିଲି। 2024-26ର ଭିତରେ ଆଠଟା ସିଏ ପଡ଼ିଥିଲା। ତମର ଏଇଟା ଅଫଲାଇନ୍ ଥିଲା ନା? ଏଇଟା ଅଫଲାଇନ୍ ଥିଲା ନା ଏକ୍ଜାମ ତମର? ଅଫଲାଇନ୍ ନା ମାନେ ସିବିଟି ମୋଡ୍ ଥିଲା? ଅଫଲାଇନ୍ ନା ସିବିଟି ମୋଡ୍? ତାପରେ ଦେଖ, ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଗୋଟେ ଡିକ୍ଲେୟାର କରିଛି କ'ଣ? Declares cancer a notifiable disease to strengthen surveillance. ଦେଖ, ସମସ୍ତେ ବୁଝ ବାସ୍ ଏଠି ଜିନିଷ, ବାସ୍ ଦିଟା ଜିନିଷ ମନେ ଆଗ ମୁଁ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ କହିଦଉଛି। କୋଶ୍ଚିନ୍ ପଡ଼ିବ ଯେ କ୍ୟାନ୍ସରକୁ ଗୋଟେ ନୋଟିଫାଏବଲ ଡିଜିଜ୍ ବୋଲି କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆନାଉନ୍ସ କରିଛି ବା କନସିଡର କରିଛି? Answer is Telangana. Answer is Telangana. ଠିକ ଅଛି, ଆନ୍ସର ହଉଛି କ'ଣ? ତେଲେଙ୍ଗାନା। ବୁଝିହେଲା? Yes sir. ଆଚ୍ଛା, ମାନେ ଅଫଲାଇନ୍ ଏକ୍ଜାମ ତ ତାହେଲେ ଗୋଟେ କାମ କରିବ, ମୋ ନମ୍ବର ସମସ୍ତଙ୍କ ପାଖରେ ଅଛି ନା? ମୋ ନମ୍ବର ନା, କମ୍ପ୍ୟୁଟର ବେସ୍ ୱାନ୍ ମନ୍ଥ ହେବ ବୋଧେ ଏକ୍ଜାମଟା। ଆଚ୍ଛା, ଏବେ ତାହେଲେ ଅଫଲାଇନ୍ ନା ସିବିଟି ମୋଡ୍ ମତେ କନଫର୍ମ କର। ଯଦି ଠିକ ଅଛି, ମୁଁ କହି ଯଦି ଅଫଲାଇନ୍, ଠିକ ଅଛି, ଯଦି ଅଫଲାଇନ୍ ମୋଡ୍ ତାହେଲେ ମୋତେ କୋଶ୍ଚିନ୍ ଟିକେ ଫଟୋ ଉଠେଇକି ମୋତେ ଟିକେ ପର୍ସନାଲି ମୋତେ ହ୍ୱାଟ୍ସଆପ୍ରେ କି ଟେଲିଗ୍ରାମରେ ପଠେଇବ। ଯଦି ବା ଅନଲାଇନ୍ ବୋର୍ଡରେ ତମେ ଏକ୍ଜାମ ଦେଇଛ, ଯଦି କିଛି କୋଶ୍ଚିନ୍ ମନେ ଅଛି ତମର, ମାନେ ମୋ ପାର୍ଟଟା କଥା କହୁଛି, କରେଣ୍ଟ ଆଫେୟାର୍ସ କିମ୍ବା ଯେକୌଣସି କୋଶ୍ଚିନ୍ ତମର ମନେ ଅଛି, ତାହେଲେ ମୋତେ ଟିକେ ମେସେଜ କରିଦିଅ। ଯଦି କିଛି କୌଣସି ଟାଇପ୍ର କୋଶ୍ଚିନ୍ ସର୍ଟଲି ଯାହା ବି ତମର ମନେ ଅଛି, ମୋତେ ଟିକେ ମେସେଜ କରିଦିଅ। ଠିକ ଅଛି, ଚାଲ। ହଁ, ମୁଁ ଦେଖ, ମୁଁ ତମକୁ କହୁଛି ନୋଟିଫାଏବଲ ଡିଜିଜ୍। ଦେଖ, ନୋଟିଫାଏବଲ ଡିଜିଜ୍ ମାନେ ହଉଛି କ'ଣ? କାହାକୁ କରିଛନ୍ତି ନା କ୍ୟାନ୍ସରକୁ। ତାହେଲେ କ୍ୟାନ୍ସର ଯୋଉ ଡିଜିଜ୍କୁ ନୋଟିଫାଏବଲ କରିବା ଅର୍ଥ କ'ଣ? କ୍ୟାନ୍ସର ଆମର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଥାଏ, ଠିକ ଅଛି? କ୍ୟାନ୍ସର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଥାଏ, କଣ୍ଟାମିନେଟେଡ ଅଲଗା ଅଲଗା ଥାଏ, ସେଲ୍ ଟାର୍ଗେଟ ସେଲ୍ ଅଲଗା ଥାଏ, ତ ସବୁ ଜିନିଷ ଅଲଗା ଅଲଗା ଥାଏ କ୍ୟାନ୍ସରର। ତେଣୁ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ କ'ଣ କହୁଛି? ସବୁ ମାନେ state hospital, private hospital, government hospital, ଯେକୌଣସି ଛୋଟ ଛୋଟ କ୍ଲିନିକ, ସମସ୍ତଙ୍କୁ ଏଇଟା ଆଡଭାଇଜରୀ କରାହେଇଛି କ'ଣ? ଯଦି କିଛି କ୍ୟାନ୍ସର ପେସେଣ୍ଟ ମାନେ କ୍ଲିନିକାଲ ଟ୍ରିଟମେଣ୍ଟ ହଉ କିମ୍ବା କୌଣସି ପ୍ରକାର ଟେଷ୍ଟ ହଉ, ଯେ ଅପରେସନ ହଉ, ଯେକୌଣସି ପାଇଁ ଆସୁଛନ୍ତି, ତାହେଲେ ଇଚ୍ ମାନେ ପୁରା ପିନ୍ ଟୁ ପିନ୍ ଡିଟେଲ୍ସ ସେଟା ସେମାନେ ହେଲ୍ଥ ଡିପାର୍ଟମେଣ୍ଟକୁ, ତେଲେଙ୍ଗାନା ଷ୍ଟେଟର ହେଲ୍ଥ ଡିପାର୍ଟମେଣ୍ଟକୁ ସେମାନେ ସେୟାର କରିବେ। ସେଟା କୁହାଯାଏ ନୋଟିଫାଏବଲ। ମାନେ ସେମାନେ ଏକ୍ଜାକ୍ଟଲି ପୁରା ଦେଖିବେ ଯେ କ'ଣ ମାନେ ଏକ୍ଜାକ୍ଟଲି କ'ଣ କ'ଣ ଆସୁଛି ଡିଜିଜ୍, କୋଉ ରିଲେଟେଡ୍ ଆସୁଛି, ଯୋଉଥିପାଇଁ ସେ ଫର୍ଦର ଷ୍ଟେପ୍ ସେଥିପାଇଁ ନେଇପାରିବେ, ଯୋଉଟା ସେଟା କମିବ ସେ ଡିଜିଜଟା। ଡିଜିଜ୍ ମାନେ ଆୱାରନେସ୍ ସେମାନେ ବଢେଇବେ କି ଯାହା ବି କରିବେ, ଠିକ ଅଛି, ଯାହା ବି କରିବେ। ତେଣୁ କ'ଣ ହବ ନା ନୋଟିଫାଏବଲ ଡିଜିଜର ମାନେ ହଉଛି ବାସ୍ ମନେ ରଖ, ତେଲେଙ୍ଗାନା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଟାକୁ କ'ଣ କରିଛି ନା ଆଲାଉ କରିଛି। ଅଫଲାଇନ ନୁହଁ, ଅନଲାଇନ। ଆଚ୍ଛା, ଠିକ ଅଛି। ଯଦି କିଛି ପୂଜା କୋଶ୍ଚିନ୍ ଯଦି କିଛି ମନେ ଅଛି, ଏଠି ଯେମିତି ଲେଖିଥିଲ, ମତେ ଟିକେ ମୋ ନମ୍ବରରେ ମତେ ଟିକେ ପଠେଇଦବ, ଠିକ ଅଛି? ଯେ ସାର୍ ଏଇ ଟାଇପର କୋଶ୍ଚିନ୍, ଯେକୌଣସି କରେଣ୍ଟ ଆଫେୟାର୍ସ ରହୁ, ଜିଏସ୍ ରହୁ କି ଅଲଗା କୌଣସି ସବଜେକ୍ଟ ରହୁ, ଯଦି କିଛି ଯେମିତି ମନେ ଅଛି, ରାଉଣ୍ଡ ଫିଗର ଟାଇପ ଗୋଟେ ରଫ୍ରେ ଲେଖିଲା ଟାଇପର ମତେ ଟିକେ ପଠେଇଦବ, ଠିକ ଅଛି? ଚାଲ, ଏନସିଡି ପିଲା କିଏ ଅଛ କି ଏଠି? ଏନସିଡି ପିଲା କିଏ ଅଛ କି ଏଠି? ଇଣ୍ଡିଆ ପୋଷ୍ଟ ଆଣ୍ଡ ସାର୍ ଆପଣଙ୍କ ନମ୍ବର ନାହିଁ। ଆଚ୍ଛା, ଦଉଛି ରୁହ। India Post and PM Museum sign MOU to promote democratic heritage. ବାସ୍, ନର୍ମାଲ ଜିନିଷ। ଆମର କ'ଣ ନା ଆମର ଜାଗାଟା ଯୋଉ ମ୍ୟୁଜିୟମଟା ଗୋଟେ କୋଉଠି ନା ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ, ଠିକ ଅଛି? ମନେ ରଖ, ମ୍ୟୁଜିୟମର ଓଡ଼ିଆ ୱାର୍ଡଟା ବାସ୍ ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ, ଠିକ ଅଛି? ପ୍ରଧାନମନ୍ତ୍ରୀ ସଂଗ୍ରହାଳୟ, ଯିଏକି କିଏ କାହା ସାଙ୍ଗରେ କରିଛି ନା ପିଏମ ମ୍ୟୁଜିୟମ କାହା ସାଙ୍ଗରେ ନା ଇଣ୍ଡିଆନ ପୋଷ୍ଟ ସାଙ୍ଗରେ। ବାସ୍, ଡେମୋକ୍ରାଟିକ ହେରିଟେଜ ପାଇଁ ଆମର ପ୍ରମୋଟ କରିବା ପାଇଁ। ଡାଇରେକ୍ଟ କ୍ୱେଶ୍ଚିନ୍, ଇଣ୍ଡିଆ ପୋଷ୍ଟ କାହା ସାଙ୍ଗରେ କରିଛି ନା ପିଏମ ମ୍ୟୁଜିୟମ ସାଙ୍ଗରେ, କିମ୍ବା ପିଏମ ମ୍ୟୁଜିୟମ କାହା ସାଙ୍ଗରେ କରିଛି? ଇଣ୍ଡିଆନ ପୋଷ୍ଟ ସାଙ୍ଗରେ, ଠିକ ଅଛି? ୟେସ୍ ସାର୍, ମୁଁ ଅଛି। ତମର ଏକ୍ଜାମ ଦେଇ ସାରିଲଣି ନା ଦେଇନ? ଯଦି ଏକ୍ଜାମ ଏନସିଇଟି ପିଲା କିଏ ଅଛ, ଏକ୍ଜାମ ଦେଇ ସାରିଛ, ମତେ ଏ ନମ୍ବରରେ ଯଦି କିଛି କୋଶ୍ଚିନ୍ ମନେ ଅଛି ତମର, ମତେ ଟିକେ ପଠେଇବ, ଲେଖିକି ଟିକେ ପଠେଇବ, ଠିକ ଅଛି? ସାର୍ ସିୟୁଟି। ଆଚ୍ଛା, ଠିକ ଅଛି। କାଲି ମୋ ଏକ୍ଜାମ ସାର୍, ଜିଡି ଆଉ OSSSC classes କରି କରି ମୁଣ୍ଡ କାମ ଦେଉନି। ଆଚ୍ଛା, ଠିକ ଅଛି, କିଛି ନାହିଁ, ଆରାମସେ ହବ, ବେଟର ହବ। All the best, all the best Marcos Commando, all the best. Amazon to acquire Globalstar Starlink, Global Stars in. ହଁ, ଆମର ଷ୍ଟାରଲିଙ୍କ କଥା କାହିଁ କହିଲି ମୁଁ? ଷ୍ଟାରଲିଙ୍କ ସହିତ ବର୍ତ୍ତମାନ ଆର କମ୍ପିଟିସନ ହେଇଯିବ କାହାର? ଆମାଜନର, ଠିକ ଅଛି? ଷ୍ଟାରଲିଙ୍କ କାହାର? ଷ୍ଟାରଲିଙ୍କ କାହାର ଆମର? ଷ୍ଟାରଲିଙ୍କ କାହାର ଏଇଟା ମତେ କହିଲ। ଆମର ଲେଖା ହେଇଛି ଚ୍ୟାଲେଞ୍ଜ ଷ୍ଟାରଲିଙ୍କ, ଷ୍ଟାରଲିଙ୍କ କାହାର? ମୋର କାଲି ଏନସିଇଟି। ଆଚ୍ଛା, ଠିକ ଅଛି, କାଲି ଏକ୍ଜାମ ଦିଅ, ଅଲ୍ the best. କାଲି ଏକ୍ଜାମ ଦିଅ, ଏକ୍ଜାମ ଦେଇକି ଆସିଲା ପରେ ମତେ କଣ୍ଟାକ୍ଟ କରିବ, ଠିକ ଅଛି? ଯଦି କେମିତି କ'ଣ ହେଇଛି, କୋଶ୍ଚିନ୍ କେମିତି ଆସିଥିଲା, ଲେଭେଲ କ'ଣ ଥିଲା, ଆରାମସେ ପଢ଼ାପଢ଼ି କର। ଓକେ, କୁହ, ଷ୍ଟାରଲିଙ୍କ କାହାର ଆମର? ଆମର ଦେଖିବ, ଆମାଜନ ବର୍ତ୍ତମାନ କ'ଣ କରିଛି ନା ଆକ୍ୱାର୍ସ ଗ୍ଲୋବାଲ ଷ୍ଟାର, ଠିକ ଅଛି? ଆମର ସ୍ୟାଟେଲାଇଟ ରିଲେଟେଡ ଯୋଉ ଜିନିଷ ପ୍ରୋଜେକ୍ଟ, ଆମର ଆମାଜନ କ'ଣ କରିଛି ନା ସ୍ୟାଟେଲାଇଟ ପ୍ରୋଜେକ୍ଟ ଆଣିଛି। କାହା ଆମର କେତେ ନା 11.57 ଡଲାରର, ବିଲିୟନ ଡଲାରର ଡିଲ୍ କରିଛି, ଠିକ ଅଛି? ଯୋଉଟା କି ଚ୍ୟାଲେଞ୍ଜ କାହାକୁ କରୁଛି ନା ଷ୍ଟାରଲିଙ୍କକୁ। କରେକ୍ଟ ଆନ୍ସର ଆମର ଇଲନ ମସ୍କ ସ୍ପେସ୍ ଏକ୍ସ ଆମର, ସ୍ପେସ୍ ଏକ୍ସ ଆମେ ଯୋଉ କହୁଛେ, ସ୍ପେସ୍ ଏକ୍ସ ଆମର, ଓକେ, ଆମ ସ୍ପେସ୍ ଏକ୍ସ, ତେଣୁ ତାକୁ ସେ ଚ୍ୟାଲେଞ୍ଜ କରୁଛି। ଆମାଜନ ଗୋଟେ କମ୍ପିଟିଟର ଟାଇପର ବର୍ତ୍ତମାନ ଠିଆ ହେଇଛି ବର୍ତ୍ତମାନ। ତାହେଲେ ଯଦି ଆମେ ଦେଖିବା ଆମାଜନ ସାଟେଲାଇଟ ପ୍ରୋଜେକ୍ଟ ଗୁଡ଼ା କ'ଣ କ'ଣ, ପ୍ରୋଜେକ୍ଟ କୁଇପର ଗୋଟେ ଆମର ଆମାଜନ ଯଦି ସାଟେଲାଇଟ ପ୍ରୋଗ୍ରାମ ଗୋଟେ ଦେଖିବା, ଗୋଟେ ପ୍ରୋଜେକ୍ଟ କୁଇପର, ପ୍ରୋଜେକ୍ଟ ଲିଓ, ଏସବୁ ଆମାଜନର ସାଟେଲାଇଟ ପ୍ରୋଗ୍ରାମ, ସାଟେଲାଇଟ ପ୍ରୋଜେକ୍ଟ, ଠିକ ଅଛି, ସାଟେଲାଇଟ ପ୍ରୋଜେକ୍ଟ ଅଫ ଆମାଜନ। ଚलो next, Cricket T20 World Cup star Samson named ICC men's. ମୁଁ ତ କାଲି ଏଇଟା କରେଣ୍ଟ ଆଫେୟାର୍ସ ପଢିଲା ବେଳେ କହୁଥିଲି, ସାମସନ ଆମର ସଞ୍ଜୁ ସାମସନ ଆମର କ'ଣ ଆଇସିସି ର କ'ଣ ପାଇଛନ୍ତି ନା ICC men's player of the month for the March। ପ୍ରତି ମାସରେ ଏଇଟା ବାହାରେ ଆମର, ତେଣୁ ମାର୍ଚ୍ଚ ମାସ ପାଇଁ ସଞ୍ଜୁ ସାମସନ ଆମର କ'ଣ ହେଇଛନ୍ତି? ICC player of the month, ଠିକ ଅଛି। ସାର୍ ସଣ୍ଡେ ସିଜିଏଲ ଅଛି? ହଁ, ସଣ୍ଡେ ସିଜିଏଲ ଅଛି। All the best, all the best, ଭଲ ହବ ଏକ୍ଜାମ, ବ୍ୟସ୍ତ ହୁଅନି, ତମେ ତମର ବେଷ୍ଟ ଦେଇ ସାରିଛ ଅଲରେଡି, ବାସ୍ ବର୍ତ୍ତମାନ ମାଇଣ୍ଡକୁ ରେଷ୍ଟ ଦେଇକି ରିଭିଜନ ବାସ୍ ଟିକେ କର, ଆଉ କିଛି ନାହିଁ। ତାପରେ ଦେଖ, Payal Nag stuns world number 1 Sheetal Devi wins gold at para archery series। ଦେଖ ଆମର କ'ଣ ନା ପାୟଲ ନାଗ କ'ଣ ଜିତିଛନ୍ତି, ବାସ୍ ଡାଇରେକ୍ଟ ନାଁ ମନେ ରଖ, ପାରା ଆର୍ଚେରୀ ସିରିଜ, ଠିକ ଅଛି। ଏ ଫଟୋଟା ଆଡ୍ କରିଥିଲେ ବେଟର ହେଇଥାନ୍ତା, ଦେଖି ପାରିଥାନ୍ତ। ଆଙ୍କ ନାଁଟା ସମସ୍ତେ ସର୍ଚ୍ଚ କରିବ, ଠିକ ଅଛି। କ୍ଲାସ ସରିଲା ପରେ ପାୟଲ ନାଗଙ୍କ ନାଁଟା ସର୍ଚ୍ଚ କରିବ, ଆସିଯିବ, ଫଟୋ ଆସିଯିବ, ଠିକ ଅଛି। ୱାର୍ଲଡର ନମ୍ବର 1 ହେଇଛନ୍ତି କୋଉଥିପାଇଁ ନା ଆମର ଗୋଲ୍ଡ ଜିତିଛନ୍ତି ପାରା ଆର୍ଚେରୀ ସିରିଜରୁ, ଠିକ ଅଛି। ଆର୍ଚେରୀ ସମସ୍ତେ ବୁଝିପାରୁଥିବ, ଆର୍ଚେରୀ, କିନ୍ତୁ ଇଏ କ'ଣ ଅଛନ୍ତି ନା ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କର ଗୋଡ଼ ନାହିଁ, ଠିକ ଅଛି, ଗୋଡ଼ ନାହିଁ ତାଙ୍କର, ତେଣୁ ପାରା ଆର୍ଚେରୀ ସିରିଜର ସିଏ ଗୋଲ୍ଡ ମେଡାଲ ଜିତିଛନ୍ତି, ବୁଝିପାରିଲ? ଗୋଲ୍ଡ ମେଡାଲ ଜିତିଛନ୍ତି ଆମର। ଯଦି ଆମେ ଦେଖିବା ଆମର କେତେ ଆମର ଯୋଉ ଇଣ୍ଡିଆ କେତେ ନମ୍ବର ଆମର ଅଛି ନା 1 ନମ୍ବରରେ ଅଛି, ଠିକ ଅଛି। ଇଣ୍ଡିଆ ଆମର କେତେ ନମ୍ବରରେ? 1 ନମ୍ବରରେ। ଟୋଟାଲି 13ଟା ମେଡାଲ ପାଇଛି ଇଣ୍ଡିଆ, ଠିକ ଅଛି। ଆମର ଆର କୋଉଠି ହେଇଥିଲା ଗେମ୍ଟା? ବ୍ୟାଙ୍କକ୍, ଠିକ ଅଛି। 1 ନମ୍ବରରେ ଆମର କିଏ ଅଛି? ଇଣ୍ଡିଆ ଅଛି। ଇଣ୍ଡିଆ ପାଖରେ ଟୋଟାଲି 13ଟା ମେଡାଲ ଅଛି, 7ଟା ଗୋଲ୍ଡ, 3ଟା, 7ଟା ଗୋଲ୍ଡ, 3ଟା ସିଲଭର, 3ଟା ବ୍ରୋଞ୍ଜ, ଠିକ ଅଛି। ଯଦି 1 ନମ୍ବର ପୋଜିସନ ଆମର ରହିଲା କିଏ? ଇଣ୍ଡିଆ। ଏଥିରେ ରନର୍ସ ଅପ୍ କିଏ ହେଇଛି? ସେକେଣ୍ଡ ଦେଖିବା, ସେକେଣ୍ଡ ହେଇଛି ଆମର ଇଣ୍ଡୋନେସିଆ, ଠିକ ଅଛି। ସେକେଣ୍ଡ କିଏ ହେଇଛି? ଇଣ୍ଡୋନେସିଆ, ସରି, ଇନୋଡୋ ଲେଖିଦେଇଛି, ଇଣ୍ଡୋନେସିଆ, ଠିକ ଅଛି। ସେକେଣ୍ଡ କିଏ ଆମର ରନର୍ସ ଅପ୍ କିଏ ହେଇଛି? ଇଣ୍ଡୋନେସିଆ। ଯଦି ଥାର୍ଡ ଦେଖିବ, ଥାର୍ଡ କିଏ ହେଇଛି? ଥାଇଲାଣ୍ଡ। ଚलो ନେକ୍ସଟ, କର୍ଣ୍ଣଲ ସୋନମ ୱାଙ୍ଗଚୁକ, ହଁ ଆମର ତ କାର୍ଗିଲ ହିରୋ, କାର୍ଗିଲ ୱାର ଟାଇମରେ ଇଏ ବହୁତ ତାଙ୍କୁ କନସିଡର କରାଯାଉଥିଲା, ମାନେ ବହୁତ କନସିଡର ମାନେ ଇଏ ବହୁତ ତାଙ୍କର ବ୍ରେଭ ଦେଖେଇଥିଲେ ଆମର କାର୍ଗିଲ ୱାର ଟାଇମରେ, ସେଥିପାଇଁ ତାଙ୍କୁ ଲାୟନ ଅଫ ଲଦାଖ କୁହାଯାଏ, ଠିକ ଅଛି। ତାଙ୍କର ରିସେଣ୍ଟଲି ଡେଥ୍ ହେଇଯାଇଛି ତାଙ୍କର, ତାଙ୍କୁ କ'ଣ କୁହାଯାଉଥିଲା? ଲାୟନ ଅଫ ଲଦାଖ। ତାଙ୍କ ନାଁ କ'ଣ? ସୋନମ ୱାଙ୍ଗଚୁକ, ଠିକ ଅଛି। ମନେ ରଖିବ ସୋନମ ୱାଙ୍ଗଚୁକ, ଯିଏକି ଆମର Kargil hero awarded with Mahavir Chakra, Mahavir Chakra award ସେ ଆମର ପାଇଛନ୍ତି। ମହାବୀର ଚକ୍ର ଆମର ତିନିଟା ଆୱାର୍ଡ ଅଛି, ତିନିଟା ଆୱାର୍ଡ ଅଛି, ଗୋଟେ ମହାବୀର ଚକ୍ର, ଆଉ ଦିଟା କ'ଣ? ଆଉ ଦିଟା କ'ଣ ସମସ୍ତେ କମେଣ୍ଟ ସେକ୍ସନରେ କୁହ ମତେ, ଆଉ ଦିଟା କ'ଣ? ଏଇ ନାଁଟା ମନେ ରଖିବ, ଲାୟନ ଅଫ ଲଦାଖ, ଠିକ ଅଛି। Lion of Ladakh, lion of Ladakh କୁହାଯାଏ ଆମର ସୋନମ ୱାଙ୍ଗଚୁକଙ୍କୁ। ଚलो ନେକ୍ସଟ, ଇଣ୍ଟରନ୍ୟାସନାଲ ୱେଲନେସ୍ ଡେ, ଆମର International Wellness Day observed on 15th of April। କିଛି ନାହିଁ, ବାସ୍ ମନେ ରଖ ଆମର ୟୁନାଇଟେଡ୍ ନେସନ ଜେନେରାଲ ଆସେମ୍ବଲି ଏଇଟାକୁ ଡେଜିଗ୍ନେଟେଡ୍ କରିଛି, ଠିକ ଅଛି। ୟୁନାଇଟେଡ୍ ନେସନ ଜେନେରାଲ ଆସେମ୍ବଲି, ବାସ୍ ଡାଇରେକ୍ଟ ମନେ ରଖ 15 ଏପ୍ରିଲ ହେଉଛି International Wellness Day। Clear? Clear ହେଲା? ଏତିକି ଥିଲା ତମର 15 ଏପ୍ରିଲର। ଚାଲ ସମସ୍ତେ କୋଶ୍ଚିନ୍ କର, ତାପରେ ଆମେ ଆର ପିପିଟା ଖୋଲିବା। ସମସ୍ତେ କୋଶ୍ଚିନ୍ କର ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି ସମସ୍ତେ କୋଶ୍ଚିନ୍ କର। କୋଶ୍ଚିନ୍ ପରେ ପଳେଇବନି କୁଆଡେ, କୋଶ୍ଚିନ୍ ପରେ ପଳେଇବନି। ଏଇଟା ତମର କାଲି ଯୋଉ କ୍ଲାସଟା ମୁଁ ନେଇପାରିନଥିଲି ସେ ପିପିଟା ଏଇଟା, ତାପରେ ମୁଁ ପୁଣି ଆଜି ପିପିଟା ପୁଣି ଆଉଥରେ ଓପନ କରିବା ଆମେ, ଠିକ ଅଛି। ପରମବୀର ଚକ୍ର, ହଁ ପରମବୀର ଚକ୍ର, ମହାବୀର ଚକ୍ର, ବୀର ଚକ୍ର, କରେକ୍ଟ ଆନ୍ସର। ଆର ଆନ୍ସର କଣ ହବ? କୋଶ୍ଚିନ୍ କଣ ଅଛି? Patent application in India increased by what percentage in financial year 2025-26, reaching a historic high? କଣ ହବ ଆନ୍ସର? 30.2%। ସମସ୍ତେ ଆନ୍ସର ଦଉଛ, ହଁ ସମସ୍ତେ ସି ଆନ୍ସର ଦଉଛ, କରେକ୍ଟ ଆନ୍ସର। ଯୋଉମାନେ ସି କହୁଛ 30.2% is the correct answer. Who was named by BJP ଆମର ବିହାରର ରିସେଣ୍ଟ ସିଏମ୍ କିଏ ଆଫ୍ଟର ନୀତିଶ କୁମାର? ଆଫ୍ଟର ନୀତିଶ କୁମାର ବିହାରର ସିଏମ୍ ବର୍ତ୍ତମାନ କିଏ ହେଇଛନ୍ତି? ପଢିଛେ ଆମେ। କିଏ? ନିତ୍ୟାନନ୍ଦ ରାୟ, ସମ୍ରାଟ ଚୌଧୁରୀ, ସୁଶୀଲ କୁମାର ମୋଦି, ଚିରାଗ ପାସୱାନ। କିଏ ହେଇଛନ୍ତି? ଜଲ୍ଦି ଆନ୍ସର ଦିଅ। ସିଜିଏଲ ଏକ୍ଜାମ ପାଇଁ ତମର ଗୋଟେ କାଲି I think ଗୋଟେ ଲାଷ୍ଟ ମାରାଥନ ଆମର ଅଛି ତମମାନଙ୍କ ପାଇଁ, Odisha current affairs and national international current affairs, Amaresh sir and ମୋର। ଠିକ ଅଛି, ସମ୍ରାଟ ଚୌଧୁରୀ। ଠିକ ଅଛି, ଅପସନ ବି ଯୋଉମାନେ କହୁଛ Samrat Choudhary, Samrat Choudhary is the correct answer, option B. Okay, Chalo next. Kailash Satyarthi will received Lata Dinanath Mangeshkar Award 2026 in which city? କୋଉ ସିଟିରେ? ତମ ନାଁ ମନେ ରଖ, କିଏ ପାଇଛନ୍ତି 2026 ର କୈଳାସ ସତ୍ୟାର୍ଥୀ? କୋଉ ଆୱାର୍ଡ ନା ଲତା ଦୀନାନାଥ ମଙ୍ଗେଶକର ଆୱାର୍ଡ 2026ଟା ପାଇଛନ୍ତି, 2026ରେ ପାଇଛନ୍ତି। ଆଉ କୋଉ ଜାଗାରେ ହେଇଛି କ୍ୱେଶ୍ଚିନ୍ ପଚାରିଛି, କୋଉ ଜାଗାରେ ହେଇଛି କ୍ୱେଶ୍ଚିନ୍ ପଚାରିଛି। କଣ ହବ ଆନ୍ସର କୁହ ସମସ୍ତେ? ପୁନେ, ପୁନେ, ପୂଜା, ମିକି ପୁନେ କହୁଛ, ସସ୍ମିତା ସି, ସି ମାନେ ପୁନେ ହିଁ କହୁଛ। କରେକ୍ଟ ଆନ୍ସର ଯୋଉମାନେ ସି କହୁଛ, ପୁନେ କହୁଛ, ହଁ ଠିକ ଅଛି, ଠିକ ଅଛି। ପ୍ରଭା, ସୋନାଲି ସି, ହଁ ଠିକ ଅଛି, ପୁନେ, ପୁନେ ଯୋଉମାନେ କହୁଛ ଠିକ ଅଛି। Which company signed MS Dhoni as goodwill ambassador for the National Road Safety Movement? କୋଉ କମ୍ପାନୀ ସାଇନ୍ କରିଛି ନ୍ୟାସନାଲ ରୋଡ ସେଫ୍ଟି ମୁଭମେଣ୍ଟ ପାଇଁ MS ଧୋନିଙ୍କୁ? କୁହ ସମସ୍ତେ କଣ ହବ ଆନ୍ସର? OLX Autos, car ଦେଖୋ, କାର୍ସ 24, ସ୍ପାଇନି। କଣ ହବ? ବି କହୁଛ ସସ୍ମିତା, କାର ଦେଖୋ, ବି କହୁଛ, ପ୍ରଭା ବି ବି କହୁଛ, ମାନେ କାର ଦେଖୋ, ବି ହବ, ବି ହବ। ନାଇଁ, ବି ନୁହଁ, କାର ଦେଖ ନୁହଁ, କାର୍ସ 24 ମନେ ରଖ, କାର ଦେଖ ନୁହଁ, cars 24। Okay. Which state government announced a 21% wage hike after protest in Noida? ନଏଡାରେ protest ହେଲା ପରେ କୋଉ ଜାଗାର ଆନ୍ସର ଜଣା ପଡିଯାଉଛି, କୋଶ୍ଚିନ୍ ନାହିଁ ଆନ୍ସର ଅଛି। କଣ ହବ ଆନ୍ସର ତାହେଲେ କୁହ? ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ। କଣ ହବ ଆନ୍ସର? କଣ ହବ? କୁହ କୁହ, ଜଲ୍ଦି ଆନ୍ସର ଦିଅ। ୟୁପି, ୟୁପି, ହଁ ଉତ୍ତରପ୍ରଦେଶ। ସମସ୍ତେ ଅପସନ ବି ଆନ୍ସର ଦଉଛ, B Uttar Pradesh. Uttar Pradesh is the correct answer. Chalo next. Which regulatory authority approved PPFS Asset Management to enter the NPS pension fund business? କାହା ସାଙ୍ଗରେ ସେ ପାର୍ଟନରସିପ କରିଛି? କାହା ସାଙ୍ଗରେ? ମୁଁ କାର ଅପସନ ଗୋଟେ ଦେଖି କହିଲି ଆଉ ବାକି ଦେଖିନି। ଏଇ ତ ଏଇ ଜିନିଷ ହିଁ ଭୁଲ କର ଏକ୍ସାମରେ ପିଲା, ଏଇ ହିଁ ଭୁଲ କରନ୍ତି। ଅପସନ ଗୋଟେ ଥିବ, ସେଠୁ ଦେଖି କଣ ମାରି ଦେଇଥାନ୍ତି ଆନ୍ସର, କିନ୍ତୁ ଦେଖିଲା ବେଳକୁ ସେଇଟା ହେଇନଥିବ, ତାପରେ କଣ ଲେଖା ହେଇଛି ପଢିବାକୁ ପଡିବ। ଠିକ ଅଛି, ଏମିତି ଭୁଲ କରନି, ଏମିତି ଭୁଲ କେହି ବି କରନି। ଫୁଲ ପଢ ସବୁବେଳେ, ତାପରେ ଆନ୍ସର ଦିଅ। ଆର ଆନ୍ସର କଣ ହବ? କାହା ସାଙ୍ଗରେ ସିଏ ପାର୍ଟନରସିପ କରିଛି? ସି, ହଁ, Pension Fund Regulatory Development Authority of India, C. କଣ 9 ପରେ 6 କଣ ହେଲାଣି? ଆଚ୍ଛା କୁହ। Who were named Wisden's leading cricketers in the world for 2025? କିଏ କିଏ ଜିତିଛନ୍ତି ଆୱାର୍ଡଟା ଆମର? କିଏ ଜିତିଛନ୍ତି କୁହ ସମସ୍ତେ? ଜଣଙ୍କ ନାଁ ଯଦି ମନେ ରଖିଦବ ହେଇଯିବ, ମନେ ଥିବ ଯଦି ତାହେଲେ ଆନ୍ସର କରିଦେଇ ପାରିବ। କିଏ ଆମର? କିଏ ଆମର? ସି କହୁଛ, ସୋନାଲି ସି କହୁଛ, ଆଉ ଜଣେ କିଏ? ନିଶା, ନିଶା ବି ସି କହୁଛ।
ଠିକ ଅଛି। ଯୋଉମାନେ ସି କହୁଛ, ମାନେ ସି ମାନେ କଣ ମିଚେଲ ଷ୍ଟାର୍କ ଆଣ୍ଡ ଦୀପ୍ତି ଶର୍ମା କହୁଛ, Mitchell Starc and Deepti Sharma, correct answer, correct answer. Option C is the correct answer. ଠିକ ଅଛି, option C is the correct answer. ଚଲୋ next. IMF has projected India's GDP growth. IMF ଇଣ୍ଡିଆର GDP growth କୁ କେତେ କରିଛି, ମାନେ ପ୍ରୋଜେକ୍ଟ କେତେ କରିଛି କୁହ ସମସ୍ତେ, କୁହ ସମସ୍ତେ। 6.1, 6.3, 6.5, 6.8। କେତେ କରିଛି ପ୍ରୋଜେକ୍ସନ? କେତେ କରିଛି ପ୍ରୋଜେକ୍ସନ? 6.5% C ସମସ୍ତେ କହୁଛ, କରେକ୍ଟ ଆନ୍ସର। ଯୋଉମାନେ ସି କହୁଛ, 6.5% is the correct answer. The RBI imposed penalty on 7.5 lakh on which bank? କୋଉ ବ୍ୟାଙ୍କ ଉପରେ କୁହ? Himachal Pradesh State Cooperative Bank, Bank of Maharashtra, UCO Bank, Punjab National Bank. କୋଉ ବ୍ୟାଙ୍କ କାହା ଉପରେ ଫାଇନ ପକେଇଛି କହିଦଉଛି ମୁଁ। ଏଇଟା କଣ ହବ ଆନ୍ସର ମନେ ଥିବ ସମସ୍ତଙ୍କର, ହିମାଚଳ ପ୍ରଦେଶ ଷ୍ଟେଟ୍ କୋଅପରେଟିଭ ବ୍ୟାଙ୍କ। ଠିକ ଅଛି, option B is the correct answer. ଚଲୋ ନେକ୍ସଟ। ଗୋଟେ ଏପଟ ସେପଟ ହେଇଯାଇଛି। Which country's Brick Break University received? ଆମର କୋଉ ଜାଗାର ଆମର ଯୋଉ ଏଇଟା ଇଏଟା ୟୁନିଭର୍ସିଟିଟା ଯିଏକି ବେଙ୍ଗାଲୁରୁରେ ସେଟଅପ୍ କରିବ? USA, UK, Australia, United Kingdom. କୋଉ ଜାଗାର? କୋଉ ଜାଗାର କୁହ ସମସ୍ତେ। ୟୁକେ, ୟୁକେ, ହଁ କରେକ୍ଟ ଆନ୍ସର। ଯୋଉମାନେ ୟୁକେ ଆନ୍ସର ଦଉଛ, UK is the correct answer, United Kingdom. 10ଟା question ହିଁ ତମର ଥିଲା ବୋଧେ। ହଁ, 10ଟା କ୍ୱେଶ୍ଚିନ୍ ଥିଲା। ସମସ୍ତେ ରୁହ, ମୁଁ ଆର ପିପିଟା ଓପନ କରୁଛି, ଟିକେ ରୁହ। ଏକୁରେଟ ସେଭ୍ କରିଦବା ଆଗ। ଚલો, ସବୁ କ୍ଲିୟର ଅଛି? କିଛି ବ୍ଲର ହେରିକା ହେଇନି ତ? କିଛି ବ୍ଲର ହେରିକା ହଉନି ତ? କଣ କରି ସବୁ ପଳେଇଲେ କିରେ? କହିଥିଲି ରହିବି ବୋଲି କଣ? ଆରେ ହେ, ଭାବିଲେ କ୍ଲାସ ସରିଲା ବୋଲି ନା କଣ? ଆଚ୍ଛା ହଉ, ଚଲୋ ଷ୍ଟାର୍ଟ କରିବା। ଏ ଦିଟା ତମର ବର୍ତ୍ତମାନ ଏଇଟା ମୁଁ ଆଡ୍ କରିଦେଇଛି ଏଠି। ଏଇଟା ହଉଛି ତମର କ୍ୱେଶ୍ଚିନ୍ ଅଫ the day. ଠିକ ଅଛି, ଏଇଟା ହଉଛି ତମର କ୍ୱେଶ୍ଚିନ୍ ଅଫ the day. ଏଇଟା ସମସ୍ତେ ଆନ୍ସର ଦବ। ଷ୍ଟାର୍ଟିଂରେ ରଖିଦେଇଛି ରିଭିଜନ କରିକି। ଏଇଟା ହଉଛି ତମର question of the day, question of the day. ଠିକ ଅଛି, ଦିଟା କ୍ୱେଶ୍ଚିନ୍ ଅଛି, ସମସ୍ତେ କରିବ। ଚલો ଯିବା ସମସ୍ତେ। April 15, April 15 World Art Day. ଦେଖ, ବାସ୍ ନର୍ମାଲ କଥା, ଆମର ଯୋଉ ୟୁନେସ୍କୋର 40th general assembly meeting ହେଇଥିଲା, ଠିକ ଅଛି, ସେଇ ଟାଇମରେ ଏଇଟା ଡେଜିଗ୍ନେଟେଡ ହେଇଥିଲା ୱାର୍ଲଡ ଆର୍ଟ ଡେ। ଠିକ ଅଛି, ବାସ୍ ମନେ ରଖିବ କିଏ ଡେଜିଗ୍ନେଟେଡ କରିଛି ଆମର ନା ୟୁନେସ୍କୋର ଜେନେରାଲ କନଫରେନ୍ସ, ଆମର 40th ର ଯୋଉ ଜେନେରାଲ କନଫରେନ୍ସ ହେଇଥିଲା, କାହାର? 40th ର ୟୁନେସ୍କୋର 2019ରେ ସେବେ ହିଁ ଆମର ଏପ୍ରିଲ 15କୁ ୱାର୍ଲଡ ଆର୍ଟ ଡେ ମନେଇବେ ବୋଲି ସେତେବେଳେ ଡେଜିଗ୍ନେଟେଡ ହେଇଥିଲା। ଠିକ ଅଛି। ମତେ ଆପଣଙ୍କ ଟିଚିଂ ବହୁତ ଭଲ ଲାଗେ। Thank you, thank you. ମୁଁ ରୋଷେଇ କରିବା ସହ ଆପଣଙ୍କ ଭିଡ଼ିଓ ଛତିଶଗଡ଼ରୁ ଦେଖେ। ଆଚ୍ଛା ଆଚ୍ଛା, thank you, thank you, thank you Prabha, thank you, thank you. ଚଲୋ ନେକ୍ସଟ।
ଆମର ହିମାଚଳ ପ୍ରଦେଶ ତାର ଡେ ସେଲିବ୍ରେଟ କରୁଛି ଏବେ। ହିମାଚଳ ପ୍ରଦେଶ ସେଲିବ୍ରେଟ 79th, ମନେ ରଖ କେତେ ନା 79th foundation day. ମନେ ରଖିବ, କ୍ୱେଶ୍ଚିନ୍ ପଡିବ, ହିମାଚଳ ପ୍ରଦେଶ ରିସେଣ୍ଟଲି ଆମର 15 ଏପ୍ରିଲରେ ତାର ସେଲିବ୍ରେଟ କରିଛି କେତେ number foundation day? 79th foundation day। ଠିକ ଅଛି। ହିମାଚଳ ଡେ ଯୋଉଟା କୁହାଯାଉଛି ହିମାଚଳ ପ୍ରଦେଶ ଫାଉଣ୍ଡେସନ ଡେ ବା ହିମାଚଳ ଡେ ବି କ୍ୱେଶ୍ଚିନ୍ ପଡିପାରେ, ସମାନ କଥା। ଏପ୍ରିଲ 15 1948 ମସିହାରେ the state was formed by merging 30 small and large princely state. Princely state ସମସ୍ତେ ଜାଣିଥିବ, କହିବା ଆବଶ୍ୟକତା ନାହିଁ। ତେଣୁ ଏଇ ଯୋଉ ଷ୍ଟେଟଟା ହିମାଚଳ ପ୍ରଦେଶଟା, ଷ୍ଟେଟଟା କଣ ହେଇଥିଲା ନା ଏପ୍ରିଲ 15 1948 ମସିହାରେ 30ଟା ସ୍ମଲ ଆଉ ଛୋଟ ବଡ ପ୍ରିନ୍ସଲି ଷ୍ଟେଟକୁ ନେଇକି ବନିଆ ହେଇଥିଲା। Himachal Pradesh become a Part C state on 26th January 1950 of the implementation of Constitution of India. ଠିକ ଅଛି। କନଷ୍ଟିଟ୍ୟୁସନ ଇଣ୍ଡିଆ ଯେତେବେଳେ ଆମର 26 ଜାନୁଆରୀ ମିଶିଲା, ସେତେବେଳେ ଗୋଟେ ସେ ଷ୍ଟେଟ୍ ହିସାବରେ କଣ ହେଲା, କନଷ୍ଟିଟ୍ୟୁସନ ଭାବରେ ଆମର ଆକ୍ଟ କଲା। After recommendation of State Reorganisation Commission, ଏଇଟା ସମସ୍ତେ ପଢିଥିବ, ତମର ପଲିଟିକାଲ ସାଇନ୍ସ ଆମର ପଲିଟି ହେଇଯାଉ କିମ୍ବା ହିଷ୍ଟ୍ରି ହେଇଯାଉ, ସମସ୍ତେ ପଢିଥିବ ଏଇଟା। State Reorganisation Commission, SP become Union Territory on 1st November 1956। ତାହେଲେ ଦିଟା ଜିନିଷ ମନେ ରଖ, 26 ଜାନୁଆରୀ 1950ରେ କଣ ହେଇଥିଲା ନା ଗୋଟେ ପାର୍ଟ ସି ଷ୍ଟେଟ୍ ହିସାବରେ ସେଟା କନସିଡର କରାଗଲା। ତାପରେ ୟୁକି ସରି ଆମର ୟୁନିୟନ ଟେରିଟୋରି ୟୁଟି, ମାନେ 1 ନଭେମ୍ବର 1996ରେ ସେଟାକୁ ୟୁଟି ହିସାବରେ କନସିଡର କରାଗଲା। ତାପରେ on 18th December 1970 the state ଆମର Himachal Pradesh Act was passed by Parliament and the new state came into being in 25th of January 1971. ଠିକ ଅଛି। ତେଣୁ Himachal Pradesh as the 18 state, ମନେ ରଖ ହିମାଚଳ ପ୍ରଦେଶ ଷ୍ଟେଟରେ ଆଡ୍ ହେଇଛି, କେବେ ଆଡ୍ ହେଇଛି ନା 18 ଷ୍ଟେଟ୍ ହିସାବରେ ସେ ଆଡ୍ ହେଇଛି। କେବେ ଆଡ୍ ହେଇଛି ନା 25 ଜାନୁଆରୀ 1971 ମସିହାରେ। ଠିକ ଅଛି। ଆଉ କିଛିଟା ମୁଁ ମେନସନ କରିଦେଇଛି ଯେ କଣ କଣ ନା ଆମର ଯୋଉ ଷ୍ଟେଟ୍ ଆନିମଲ ଯେମିତି ହିମାଚଳ ପ୍ରଦେଶର ସ୍ନୋ ଲିଓପାର୍ଡ, ତାପରେ ଷ୍ଟେଟ୍ ବାର୍ଡ ହଉଛି କି ହିମାଚଳ ପ୍ରଦେଶର ୱେଷ୍ଟର୍ଣ୍ଣ ଟ୍ରାଗପନ, ତାପରେ ଟ୍ରି ହିମାଚଳ ପ୍ରଦେଶର ଦେଓଦାର, ଷ୍ଟେଟ୍ ଫ୍ଲାୱାର ପିଙ୍କ, ଆମର ଇଏ ପିଙ୍କ ରୋଡୋଡେଣ୍ଡ୍ରନ, ଏଇଟା ଦେଖିଦବ। ଠିକ ଅଛି। ମୁଁ ଜଷ୍ଟ ନମ୍ବର ମେନସନ କରିଦେଇଛି। କେତେଟା ନ୍ୟାସନାଲ ପାର୍କ ମଧ୍ୟ ଅଛି। ଠିକ ଅଛି। ନ୍ୟାସନାଲ ପାର୍କ ଗୁଡ଼ା ମେନସନ କରିଛି, ନ୍ୟାସନାଲ ପାର୍କ ଗୁଡ଼ା ବି ସମସ୍ତେ ଦେଖିଦବ। ବାସ୍, ଏଗୁଡ଼ା ସବୁ ଏକ୍ସଟ୍ରା ଇନଫର୍ମେସନ। ଠିକ ଅଛି। ଯୋଉଟା କି ଡେ ଥିଲା ଆଜି ହିମାଚଳ ପ୍ରଦେଶ, ସେଥିପାଇଁ ଏଗୁଡ଼ା ସବୁ ରଖିଥିଲି। ଚାଲ, ରିଡିଂ ମାରିଦବ ଏଗୁଡ଼ା ସବୁ। Pirojsha Godrej to be new chairperson. ଆମର ଆପଏଣ୍ଟମେଣ୍ଟ ଗୋଟେ ନ୍ୟୁଜ ଏଇଟା। ଆମର ଗୋଦରେଜ ଇଣ୍ଡଷ୍ଟ୍ରି ସମସ୍ତେ ଦେଖିଥିବ, ଗୋଦରେଜର ସବୁ ବିଭିନ୍ନ ପ୍ରକାର ଆମର କଣ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟସ, ଆମର ଟିଭି, ଫ୍ରିଜ ଆଉ କଣ ଏସି, ଏଇଗୁଡ଼ା ସବୁ ଗୋଦରେଜ କମ୍ପାନୀ ଯୋଉ ଗୋଦରେଜ ଇଣ୍ଡଷ୍ଟ୍ରିର କିଏ ହେଇଛନ୍ତି ନା ପିରଜୋସା ଗୋଦରେଜ, ଏଇ ତାର କଣ ହେଇଛନ୍ତି ନା ନ୍ୟୁ ଚେୟାରମ୍ୟାନ ହେଇଛନ୍ତି ବର୍ତ୍ତମାନ। ଚલો ନେକ୍ସଟ ଦେଖିବା। Indian Army flags off its first blue water sailing expedition Samudra Sahas. ଗୋଟେ ଭଲ କ୍ୱେଶ୍ଚନ, ମନେ ରଖିବ। ଇଣ୍ଡିଆନ ଆର୍ମି ଯିଏକି ସପୋର୍ଟେଡ ବାଇ ଆମର Indian Navy and Coast Guard। ଠିକ ଅଛି। ତାକୁ ସପୋର୍ଟ କିଏ କରୁଛନ୍ତି? ଆମର ଏଇ ଯୋଉ ସମୁଦ୍ର ସାହସକୁ କିଏ ସପୋର୍ଟ କରୁଛନ୍ତି ଆମର? Launched by Indian Army. Question ପଡିବ, ଲଞ୍ଚ କିଏ କରିଛି? Indian Army, supported by Indian Navy and Coast Guard, Indian Navy and Coast Guard. ଠିକ ଅଛି। ତେଣୁ ସେ କଣ କ୍ୱେଶ୍ଚିନ୍ ଦେଖ କଣ କରିଛି ଆମର ଗୋଟେ ନର୍ମାଲି ଏଇଟା ଗୋଟେ ଆଉ ଜଣଙ୍କୁ ବି ମେମୋରି ମାନେ ମେମୋରାଇଜ କରାହେଇକି ମଧ୍ୟ ଏଇଟା ଯୋଉ ସମୁଦ୍ର ସାହସଟା କରାହେଇଛି କାହାକୁ ନା ଆମ ଛତ୍ରପତି ଶିବାଜୀ ମହାରାଜଙ୍କର ତାଙ୍କର ଯୋଉ ମ୍ୟାରିଟାଇମ ଏକ୍ସପାନସନ ଯେତିକି ଥିଲା, ସେ ଏକ୍ସପାନସନକୁ ଭଏଜ କରାଯିବ। ଠିକ ଅଛି। ଭଏଜ ମାନେ ଟ୍ରାଭେଲ। ଠିକ ଅଛି। The voyage is being conducted in four legs. ଏଇଟା ମନେ ରଖିବ, ଏଇ ଯୋଉ ଜିନିଷଟା ଫୋର ଲେଗ୍ସ ଲେଖା ହେଇଛି, କୋଉଠି କୋଉଠି ଚାରିଟା ପାର୍ଟରେ ହବ। Mumbai to Vijaydurg, Vijaydurg to Goa, Goa to Goa, to Goa, Goa to, ଏଟା ଗୋଟେ ଏକ୍ସଟ୍ରା ଲେଖା ହେଇଛି, ଏଟା ଏକ୍ସଟ୍ରା ହେଇଯାଇଛି। ଗୋଆ ଟୁ ବିଜୟଦୁର୍ଗ, ବିଜୟଦୁର୍ଗ ଟୁ ମୁମ୍ବାଇ। ଠିକ ଅଛି। ଚାରିଟା ପ୍ରୋସିଜର ହବ, ପୁଣି ଥରେ ଆସିକି ମୁମ୍ବାଇରେ ପହଞ୍ଚିବ, ମୁମ୍ବାଇ ଟୁ ଷ୍ଟାର୍ଟ ହବ, ପୁଣି ଥରେ ମୁମ୍ବାଇରେ ଆସିକି ପହଞ୍ଚିବ। ତେଣୁ ଏଟା ମନେ ରଖିବ, କିଏ କରୁଛି ଏଇଟା ନା ଇଣ୍ଡିଆନ ଆର୍ମି କରୁଛି। କାହା ସପୋର୍ଟରେ ନା ଇଣ୍ଡିଆନ ନାଭି ଆଉ କୋଷ୍ଟ ଗାର୍ଡ ସପୋର୍ଟରେ କରୁଛି। ନା ମନେ ରଖିବ ସମୁଦ୍ର ସାହସ, ଯୋଉଟା କି ଏଇଟା ହଉଛି କଣ ଫାଷ୍ଟ ବ୍ଲୁ ୱାଟର ସେଲିଂ। ଆମର ଇଣ୍ଡିଆନ ଆର୍ମି ଯୋଉଟା କରୁଛି ଫାଷ୍ଟ ବ୍ଲୁ ୱାଟର, କ୍ୱେଶ୍ଚିନ୍ ପଡିବ, first blue water sailing expedition ତାର ଏକ୍ସରସାଇଜ ନାଁଟା କଣ? ନା ହଉଛି କଣ? ସମୁଦ୍ର ସାହସ। କ୍ଲିୟର ହେଲା? କଣ ଆନ୍ସର? ସମୁଦ୍ର ସାହସ। ଚલો ନେକ୍ସଟ ଦେଖିବା। ଆଇଏନଏସ୍ ଧ୍ରୁବ କିଏ ଶୁଣିଛ? ଆଇଏନଏସ୍ ଧ୍ରୁବ ମାନେ କଣ? ଆଇଏନଏସ୍ ଧ୍ରୁବ ମାନେ କଣ ଜାଣିଛ? ଦେଖ, ଆଇଏନଏସ୍ ଧ୍ରୁବ ହଉଛି କଣ ନା ଆମର ଗୋଟେ ମିସାଇଲ ଟ୍ରାକିଂ ସିଷ୍ଟମ, ଗୋଟେ ନାଭାଲ ସିଷ୍ଟମ, ନାଭାଲ ବେସ୍ ଆମର ଆଇଏନଏସ୍ ଧ୍ରୁବ ହଉଛି କଣ ନା ଗୋଟେ ମିସାଇଲ ଟ୍ରାକିଂ ଆମର। ଇଏ କଣ କରେ? ଆର କାମ କଣ ନା ମିସାଇଲ ଟ୍ରାକ୍ କରେ। କଣ କରିବ ଇଏ ନା ମିସାଇଲ ଟ୍ରାକ୍ କରିବ ଏବଂ ଓସେନରେ ଯେତେ ସବୁ ମାନେ କିଛିଟା ମିଲିଟାରୀ ଆକ୍ଟିଭିଟି ହଉଛି, ତାକୁ ସର୍ଭେଲେନ୍ସ କରିବ। ଠିକ ଅଛି? ତେଣୁ missile tracking and ocean surveillance vessel, ଏମିତି ଆମେ କହିପାରିବା, ଓସେନ ସର୍ଭେଲେନ୍ସ ଭେସେଲ। ଠିକ ଅଛି? ବାସ୍ ମନେ ରଖ, ଆଇନ ଏଟାକୁ କୋଉଠି ଡିପ୍ଲୟ କରାହେଇଛି ନା ଆରବିଆନ ସି ରେ। କୋଉଠି ଡିପ୍ଲୟ କରାହେଇଛି ନା ଆରବିଆନ ସି ରେ। ମୋଷ୍ଟଲି ମେଜର ଫୋକସ ଯଦି ଆମେ କରିବା, ଇଏ ମେଜର ଫୋକସ କଣ ପାଇଁ କରାହେଇଛି ଆଇଏନଏସ୍ ଧ୍ରୁବକୁ ନା ପାକିସ୍ତାନ ପାଇଁ। ଯଦି ହଁ, ପାକିସ୍ତାନ ପାଇଁ କରାହେଇଛି। ଯଦି ପାକିସ୍ତାନ କିଛି ପ୍ରକାର ମିସାଇଲ ଆଟାକ୍ କିମ୍ବା କିଛି ପ୍ରକାର ମାନେ ଏକ୍ସଟର୍ନାଲ ଡିଷ୍ଟର୍ବାନ୍ସ କରୁଛି ଆମର ଆରବିଆନ ସି ପଟୁ, ପାକିସ୍ତାନ ପଟୁ ଆରବିଆନ ସି ପାଖ ହବ, ତ ସେଥିପାଇଁ ଆଇଏନଏସ୍ ଧ୍ରୁବକୁ ସେ ଡିପ୍ଲୟ କରାହେଇଛି। କୋଉଠି? ଦିଟା ଜିନିଷ ମନେ ରଖ, କୋଉଠି ଡିପ୍ଲୟ କରାହେଇଛି ନା ଆରବିଆନ ସି ରେ ଡିପ୍ଲୟ କରାହେଇଛି। ଏଇଟା ଆଇଏନଏସ୍ ଧ୍ରୁବ କୋଉ ଟାଇପ ର ଗୋଟେ ନାଭାଲ ଭେସେଲ ନା ଗୋଟେ missile track and ocean surveillance vessel। ଠିକ ଅଛି? ବୁଝିପାରିଲ ସମସ୍ତେ? ଆଉ ଗୋଟେ ଜିନିଷ ଦେଖିବ, ଏଇଟାକୁ କିଏ ଆମର କିଏ ବନେଇଛି କିଏ ନା ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ। ଠିକ ଅଛି? ହିନ୍ଦୁସ୍ତାନ ବିଲ୍ଡ ବାय, ବେଳେ ବିଲ୍ଡ ଟାଇପ କ୍ୱେଶ୍ଚିନ୍ ପଚାରି ଦିଏ, ହିନ୍ଦୁସ୍ତାନ ସିପୟାର୍ଡ ଲିମିଟେଡ। ଠିକ ଅଛି? ଇଏ କାହା ସାଙ୍ଗରେ ନା ଆମର ଡିଆରଡିଓ ସାଙ୍ଗରେ ମିଶିକି ବନେଇଛି ଆଇଏନଏସ୍ ଧ୍ରୁବଟା। ଠିକ ଅଛି? ଏତିକି ଜିନିଷ ମନେ ରଖିବ। ଚલો next, Australia names first female army chief। ହଁ, Australia names first female army chief in historic moment। ମତେ ତମମାନଙ୍କର ଗୋଟେ କ୍ଲାସ ୱାର୍କ ରହିଲା ଏଇଟା ତମର, ମୁଁ ଆମର ନାଁଟା ମୁଁ ଇରେସ୍ କରିଥିଲି। ଗୋଟେ କ୍ଲାସ ୱାର୍କ ରହିଲା ତମର ଯେ ମୁଁ ତମକୁ କହିଦଉଛି, ଅଷ୍ଟ୍ରେଲିଆରେ ଗୋଟେ ଫାର୍ଷ୍ଟ ଟାଇମ ପାଇଁ ଗୋଟେ ଫିମେଲ ଆର୍ମି ଚିଫ୍ କରାହେଇଛି। ପାଖାପାଖି 125 ବର୍ଷର ହିଷ୍ଟ୍ରି ତାଙ୍କର ବ୍ରେକ୍ ହେଇଛି। ଆଫ୍ଟର 125 ବର୍ଷ, 125 ବର୍ଷ ପରେ ଜଣେ କିଏ ଆମର ଫିମେଲ ଆର୍ମି ଚିଫ୍ ହେଲେ କାହାର? ଅଷ୍ଟ୍ରେଲିଆର। ତାଙ୍କ ନେମ୍ କଣ? ମତେ ଏଇଟା କମେଣ୍ଟ ସେକ୍ସନରେ ଜଣେଇବ। ଦିଟା କ୍ୱେଶ୍ଚିନ୍ ଅଫ the day. ବର୍ତ୍ତମାନ ତମର ଆଉ ଗୋଟେ ଆଡ୍ ହେଲା କ୍ଲାସ ୱାର୍କ ତମମାନଙ୍କର ଯେ କଣ, ଅଷ୍ଟ୍ରେଲିଆର ଫାର୍ଷ୍ଟ ଫିମେଲ ଆର୍ମି ଚିଫଙ୍କ ନାଁ କଣ? ଚલો ନେକ୍ସଟ ଦେଖିବା। India's largest insurer, life insurance, ଆମର ଯୋଉ ଏଲଆଇସି, जीवन के साथ भी जीवन के बाद भी, ଆଡ୍ ଆସେନି ଦେଖିନ ଏଲଆଇସି ର? ଏଲଆଇସି, जीवन के साथ भी जीवन के बाद भी। ତମେ ପଇସା ଭରିବ କାହା ପାଇଁ ନା ତମେ ମରିଗଲା ପରେ ପଇସା ପାଇବ। ଲାଇଫ ଇନ୍ସୁରାନ୍ସ କର୍ପୋରେସନ ସେଥିପାଇଁ କୁହାଯାଏ, of India recently announce the first ever bonus issue। ଦେଖ, ବାସ୍ ନର୍ମାଲ ମୁଁ ତମକୁ ବୁଝେଇ ଦଉଛି କଣ ସେଟା ହେଇଛି, ମୁଁ ତମକୁ ବୁଝେଇ ଦଉଛି, କିନ୍ତୁ ବାସ୍ ତମ ମନେ ରଖିବାର ଅଛି କଣ ନା ଇଣ୍ଡିଆର କୋଉ ଇନ୍ସୁରାନ୍ସ କମ୍ପାନୀ ଫାର୍ଷ୍ଟ ଟାଇମ ପାଇଁ କଣ ଆଣିଛି ନା ବୋନସ୍ ଇସ୍ୟୁଜ, ମାନେ ବୋନସ୍ ଇସ୍ୟୁଜ ମାନେ ବୋନସ୍ ଏଇଟା, ଠିକ ଅଛି? ବୋନସ୍ ସିଷ୍ଟମ କିଏ ଆଣିଛି? କୋଉ ଇନ୍ସୁରାନ୍ସ କମ୍ପାନୀ କିଏ ଆଣିଛି ନା ଏଲଆଇସି। ଏକ୍ସାମ ପଏଣ୍ଟ ଅଫ ତମର ଏମିତି ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। କିନ୍ତୁ କଥା ହଉଛି କଣ, ତମକୁ ବୁଝିବାର ଅଛି ଜିନିଷଟା କଣ, ଏ ଯୋଉ ଏଲଆଇସି ମାନେ କଣ, ବୋନସ୍ ସିଷ୍ଟମ କଣ। ଦେଖ, ଏଠି କୌଣସି ମାର୍କେଟ କ୍ୟାପିଟାଲାଇଜେସନ କଥା କୁହା ହଉନି, ମାନେ ଏଲଆଇସି ର କ୍ୟାପିଟାଲ ଭ୍ୟାଲୁ କଥା କିଛି କୁହା ହଉନି। ସମସ୍ତେ ସେୟାର ମାର୍କେଟ କଥା ଜାଣିଥିବ। ଆମର ସେୟାର ମାର୍କେଟରେ ଆମର ଷ୍ଟକ୍ ଏକ୍ସଚେଞ୍ଜ, ସେୟାର ମାର୍କେଟ ଆ କଥା ଜାଣିଥିବ। ତାହେଲେ ସେୟାର ମାର୍କେଟରେ ମନେକର ସପୋଜ ମୁଁ କଣ କରିଛି ନା ବହୁତ ଦିନ ହେଲାଣି ମୋର ଏଲଆଇସି ଉପରେ ଟ୍ରଷ୍ଟ ଅଛି, ଠିକ ଅଛି? ମୋର ଏଲଆଇସି ଉପରେ ଟ୍ରଷ୍ଟ ଅଛି, ମୁଁ ସେଥିପାଇଁ ଏଲଆଇସି ର ସପୋଜ 50ଟା ଷ୍ଟକ୍ ମୁଁ କିଣିକି ରଖିଛି। ବହୁତ ଦିନ ହେଇଗଲାଣି, ମନେକର 2010ରୁ ମୁଁ ମାନେ କିଣିକି ରଖିଛି, 2010ରୁ ମୁଁ କିଣିକି ରଖିଛି ଏଲଆଇସି ର 50ଟା ଷ୍ଟକ୍। ତାହେଲେ ମୁଁ ଗୋଟେ ଏଲଆଇସି ର କୋଉ ମେମ୍ବର? ଗୋଟେ ଲୟାଲ ମେମ୍ବର। ତାହେଲେ ମାନେ ମୁଁ ପ୍ରଫିଟ ପାଇଁ ମୋର ରଖିଛି, କିନ୍ତୁ ଆଜ ଏ ଏଲଆଇସି ତାହେଲେ ହଉଛି କଣ ମୋର ପ୍ରଫିଟ ମୋର ଦରକାର ଯେ କଣ ମୁଁ ଚାହୁଁଛି, ହଁ, ଏଲଆଇସି ମେ ବି ଗ୍ରୋଥ କରୁଛି କି ଗ୍ରୋଥ କରିବ, ସେଥିପାଇଁ ମୁଁ ତାର ରଖିଛି କଣ ଷ୍ଟକ୍ କିଣିକି ରଖିଛି। ତାହେଲେ ଏଲଆଇସି କହୁଛି ବର୍ତ୍ତମାନ ଯୋଉମାନେ ଷ୍ଟକ୍ ଏଲଆଇସି ର ବା ସେୟାର ମାର୍କେଟରେ ବହୁତ କଣ୍ଟିନ୍ୟୁଅସଲି ହୋଲ୍ଡର ହେଇକି ଅଛନ୍ତି, ସେମାନଙ୍କୁ ସେ କଣ ଦବ? ବୋନସ୍ ଦବ। That's ଇଟ୍, ଆଉ କିଛି କଥା ନାହିଁ। ଠିକ ଅଛି? ବୁଝିପାରିଲ ସମସ୍ତେ? ବୁଝିପାରିଲ? ଏତିକି ଜିନିଷ ବାସ୍ ମନେ ରଖ। ଏଲଆଇସି କୋଉ କିଏ ବୋନସ୍ ସ୍କିମ୍ଟାକୁ କିଏ ଆଣିଛି, ଆମର ମାର୍କେଟ କ୍ୟାପିଟାଲାଇଜେସନର କଥା ଏଠି କିଛି କୌଣସି କଥା ଏଠି ଆସିବ ନାହିଁ। ଚାଲ ନେକ୍ସଟ, ୱିଣ୍ଡଫଲ୍ ଟ୍ୟାକ୍ସ। ଦେଖ, ୱିଣ୍ଡଫଲ୍ ଟ୍ୟାକ୍ସ ଶୁଣିଛ କେବେ? ୱିଣ୍ଡଫଲ୍ ଟ୍ୟାକ୍ସ, ଏବେ ରିସେଣ୍ଟଲି ୱିଣ୍ଡଫଲ୍ ଟ୍ୟାକ୍ସ ଲାଗିଛି ଆମର। ୱିଣ୍ଡଫଲ୍ ଟ୍ୟାକ୍ସ କଣ? ଦେଖ ସମସ୍ତେ ବୁଝ ଫାଷ୍ଟ, ୱିଣ୍ଡଫଲ୍ ଟ୍ୟାକ୍ସ କଣ ନା ୱିଣ୍ଡଫଲ୍ ମାନେ ଯେମିତି କହିବାକୁ ଗଲେ କଣ କହିଲେ, ଯେତେ ବହୁତ ଅଧିକା ଯେତେବେଳେ ପ୍ରଫିଟ ହେଇଯିବ କୌଣସି ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ କିମ୍ବା ଗୋଟେ ଯେକୌଣସି ଅର୍ଗାନାଇଜେସନ, ମନେକର ଗୋଟେ ସପୋଜ ଗୋଟେ ଅର୍ଗାନାଇଜେସନ, ମନେକର ଗୋଟେ ଏକ୍ସ ଅର୍ଗାନାଇଜେସନ ଅଛି, ଠିକ ଅଛି? ସିଏ ମନେକର 20 ଟଙ୍କା ପ୍ରଫିଟ୍ କରୁଛି, ଫର ଏକ୍ସାମ୍ପଲ ଆମେ ନେବା ଗୋଟେ, ସପୋଜ ସେ 20 ଟଙ୍କା ପ୍ରଫିଟ୍ କରୁଛି, ଠିକ ଅଛି। 20 ଟଙ୍କାରୁ ମନେକର ଏକ୍ସ କମ୍ପାନୀ ଯୋଉ 20 ଟଙ୍କା ପ୍ରଫିଟ୍ କରୁଛି, ଠିକ ଅଛି, ମୁଁ ଏଠି ରିଟେଲ ହୋଲସେଲ କଥା କହୁନି, ଡାଇରେକ୍ଟ ପ୍ରଫିଟ୍ କଥା କହୁଛି। 20 ଟଙ୍କା ସପୋଜ ସେ ପ୍ରଫିଟ୍ କରୁଛି, ତା ଅର୍ଥ ସେ ଯଦି 20 ଟଙ୍କା ପ୍ରଫିଟ୍ କରୁଛି, ଏଥିରୁ ସେ କିଛି amount as a tax କାହାକୁ ଦଉଥିବ? ଗଭର୍ଣ୍ଣମେଣ୍ଟକୁ ଦଉଥିବ। ସପୋଜ ସେ 20 ଟଙ୍କା ଜାଗାରେ ଏଇ ଯୋଉ ଭ୍ୟାଲ୍ୟୁଟା ଗୋଟେ ଥାଏ ଆମର, ଠିକ ଅଛି, ଏଇ ଯୋଉ ଭ୍ୟାଲ୍ୟୁ ଗୋଟେ ଥାଏ, ସେ ଟ୍ୟାକ୍ସ ଭ୍ୟାଲ୍ୟୁଟା ସପୋଜ ବହୁତ ବଢିଗଲା। ବଢିଗଲା ମାନେ କଣ ନା ସେ ପ୍ରଫିଟ୍ ବହୁତ ଅଧିକା କଲା। 20 ଟଙ୍କା ବଦଳରେ ସପୋଜ ସେ 100 ଟଙ୍କା ପ୍ରଫିଟ୍ କଲା, ଠିକ ଅଛି। ମନେକର 20 ଟଙ୍କା ଯେତେବେଳେ ସେ ଇନକମ୍ କରୁଥିଲା, ମାନେ ଯେତେବେଳେ ପ୍ରଫିଟ୍ କରୁଥିଲା, ସପୋଜ ଗଭର୍ଣ୍ଣମେଣ୍ଟ ତାଠୁ 2% ଟ୍ୟାକ୍ସ ନଉଥିଲା ସପୋଜ, ଠିକ ଅଛି। ତାଠୁ 2% ଟ୍ୟାକ୍ସ ମାନେ ଆମର କେତେ ଟଙ୍କା? 4 ଟଙ୍କା ଟ୍ୟାକ୍ସ ନଉଥିଲା, 4 ଟଙ୍କା 4 ପଇସା, ହଁ, ଟ୍ୟାକ୍ସ ନଉଥିଲା। 20 ଟଙ୍କାର ସେ 2% ଟ୍ୟାକ୍ସ ନଉଥିଲା। ତାହେଲେ ବର୍ତ୍ତମାନ ଯଦି 100 ଟଙ୍କା ସେ ଇନକମ୍ କରୁଛି, ସେ 2% ଟ୍ୟାକ୍ସ ବି ଦଉଛି, ତାହେଲେ ଗଭର୍ଣ୍ଣମେଣ୍ଟର ଏକ୍ସଟ୍ରା ପ୍ରଫିଟ୍ କଣ ହେଲା? ଗଭର୍ଣ୍ଣମେଣ୍ଟର ଏକ୍ସଟ୍ରା ପ୍ରଫିଟ୍ କିଛି ବି ନାହିଁ। ବୁଝିପାରୁଛ ସମସ୍ତେ? ବୁଝିପାରୁଛ ସମସ୍ତେ? ଅଛ ନା ସବୁ କୁଆଡେ ଭାନିଶ ହେଇଛ? ଆରେ ବୁଝିପାରୁଛ ମୁଁ ଏତିକି କହୁଛି ନା ବୁଝି କିଏ? ହଁ, ବିଏସଇ ଓଲ୍ଡ ଷ୍ଟକ୍, ହଁ, ବିଏସଇ ଓଲ୍ଡ ସବୁଠୁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଆମର। ବୁଝିପାରୁଛ ମୁଁ ଏପର୍ଯ୍ୟନ୍ତ ଯେତିକି କହିଲାଣି? ଗୋଟେ ଲୋକ 20 ଟଙ୍କା ପ୍ରଫିଟ୍ କରୁଥିଲା, ତାର 2% ସେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦଉଥିଲା, ଠିକ ଅଛି। 2% ଟ୍ୟାକ୍ସ ଦଉଥିଲା ଗଭର୍ଣ୍ଣମେଣ୍ଟକୁ। ବର୍ତ୍ତମାନ ସପୋଜ ସେ 100 ଟଙ୍କା ପ୍ରଫିଟ୍ କରୁଛି, ତାହେଲେ ସେ ଯଦି 2% ପ୍ରଫିଟ୍, ମାନେ ପ୍ରଫିଟ୍ର ଯୋଉ 100 ଟଙ୍କାର 2% ଯଦି ଗଭର୍ଣ୍ଣମେଣ୍ଟକୁ ଦବ, ତାହେଲେ ଗଭର୍ଣ୍ଣମେଣ୍ଟର ଏକ୍ସଟ୍ରା କିଛି ଫାଇଦା ହେଲା କି? ସିଏ ତ ଏକ୍ସଟ୍ରା ପ୍ରଫିଟ୍ ଇନକମ୍ କରୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଦଉନି, ଗଭର୍ଣ୍ଣମେଣ୍ଟକୁ ସେ ଦଉନି। ତାହେଲେ ୱିଣ୍ଡଫଲ୍ ଟ୍ୟାକ୍ସ ତାକୁ ହିଁ କୁହାଯାଏ, ଯେତେବେଳେ ଏକ୍ସଟ୍ରା ପ୍ରଫିଟ୍ ଗୋଟେ ଅର୍ଗାନାଇଜେସନ, ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ କରେ, ଗଭର୍ଣ୍ଣମେଣ୍ଟ ସାଙ୍ଗେ ସାଙ୍ଗେ କଣ କରିବ? ତା ଉପରେ ୱିଣ୍ଡଫଲ୍ ଟ୍ୟାକ୍ସ ଲଗେଇଦବ, ଯୋଉଟା କି ଗୋଟେ ଟେମ୍ପୋରାରୀ, କାହିଁକିନା ମାର୍କେଟ ସବୁବେଳେ ଫ୍ଲକ୍ଚୁଏଟ୍ ହୁଏ, ମାର୍କେଟର ଭ୍ୟାଲୁ ସବୁବେଳେ ଫ୍ଲକ୍ଚୁଏଟ୍ ହୁଏ। ତେଣୁ ଏଇଟା ଟେମ୍ପୋରାରୀ ପାଇଁ ଲାଗେ, ଯୋଉଟା କି ରିସେଣ୍ଟଲି ଲାଗିଛି ଆମର ୱିଣ୍ଡଫଲ୍ ଟ୍ୟାକ୍ସ ଆମର, ଯୋଉଟା କି କାହା ଉପରେ ନା ଆମର ଡିଜେଲ ଆଉ ଏଟିଏଫ ଉପରେ, ଠିକ ଅଛି। କାହା ଉପରେ? ଆମର ଡିଜେଲ, ଏଟିଏଫ ଉପରେ, ଏଇ ଦିଟା ଉପରେ ଆମର କଣ ଲାଗିଛି ନା ଆମର ୱିଣ୍ଡଫଲ୍ ଟ୍ୟାକ୍ସ ଲାଗିଛି, ଠିକ ଅଛି। ୱିଣ୍ଡଫଲ୍ ଟ୍ୟାକ୍ସ ଆମର, ସରି, ଏଟିଏଫ ହଉଛି କଣ ନା ଆମର ଏଭିଏସନ, ଆମର ଯୋଉ ଏଭିଏସନରେ ଯୋଉ ଫୁଏଲ, ଟର୍ବାଇନ ଫୁଏଲ, ଏଭିଏସନ ଆମର ଯୋଉ ଏରୋପ୍ଲେନରେ ଯୋଉ ଫୁଏଲ ଲାଗେ, ଠିକ ଅଛି। ତେଣୁ ଆରି ଉପରେ ୱିଣ୍ଡଫଲ୍ ଟ୍ୟାକ୍ସ ଲାଗିଛି ଗଭର୍ଣ୍ଣମେଣ୍ଟ। ଆମର ୱେଷ୍ଟ ଏସିଆରେ ବର୍ତ୍ତମାନ କଣ କନଫ୍ଲିକ୍ଟ ଚାଲିଛି, ସେଥିପାଇଁ କ୍ରୁଡ ଅଏଲର ପ୍ରାଇସ୍ ବଢି ଯାଇଛି। ତେଣୁ ମାନେ ଯଦି ଆମେ ଲଜିକାଲି ଦେଖିବା, ମୁଁ ତମକୁ ଯୋଉଟା ବୁଝଉଛି ଏଇନା, ରିଅଲିଟି ଦେଖେଇଲେ ଗଭର୍ଣ୍ଣମେଣ୍ଟ କେବଳ ଫାଇଦା ପାଇଁ କରୁଛି, ଠିକ ଅଛି। ଗଭର୍ଣ୍ଣମେଣ୍ଟ କେବଳ ଫାଇଦା ପାଇଁ ପେଟ୍ରୋଲର ଦାମ ବହୁତ କମରେ ବିକିବା କଥା, କିନ୍ତୁ ପେଟ୍ରୋଲ ବହୁତ ମାନେ ଇଥାନଲ ମିକ୍ସ ହେଇକି ମଧ୍ୟ ପେଟ୍ରୋଲ ଡିଜେଲର ଦାମ ଆମର ବହୁତ ଅଧିକା ଅଛି ଏବେ, ଠିକ ଅଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଟିଏଫ କହିଲି ବା, ଲେଖି ଦଉଛି, ଏଭିଏସନ ଟର୍ବାଇନ ଫୁଏଲ, ଏଭିଏସନ ଆମର ଏରୋପ୍ଲେନ ହେରିକାର ଯୋଉ ଫୁଏଲ, ଏଭିଏସନ ଟର୍ବାଇନ ଫୁଏଲ, ଠିକ ଅଛି। ବର୍ତ୍ତମାନ ଲାଗିଛି ଯୋଉଟା କି ଟେମ୍ପୋରାରୀ, ଆମର ମେଜରଲି ୱେଷ୍ଟ ଏସିଆର କନଫ୍ଲିକ୍ଟ ପାଇଁ। ମେଜରଲି କାହା ପାଇଁ? ୱେଷ୍ଟ ଏସିଆର କନଫ୍ଲିକ୍ଟ ପାଇଁ। ବର୍ତ୍ତମାନ ଆମର $100 ବୋଧେ ହେଇଯାଇଛି ଏବେ ପର ବ୍ୟାରେଲକୁ, $100 ହେଇଯାଇଛି ପର ବ୍ୟାରେଲକୁ। ତେଣୁ ସେଥିପାଇଁ ୱେଷ୍ଟ ଏସିଆର କନଫ୍ଲିକ୍ଟ ପାଇଁ ୱିଣ୍ଡଫଲ୍ ଟ୍ୟାକ୍ସ ଆମର ବର୍ତ୍ତମାନ ଲାଗିଛି, ଯୋଉଟା କି ଟେମ୍ପୋରାରୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସତ୍ୟଜିତ। ବୁଝିହେଲା? କ୍ଲିୟର ହେଲା? ଯିବି ଆଗକୁ? କ୍ଲିୟର ହଉଛି? ଯଦି ବୁଝି ନ ପାରୁଛ ଆଉଥରେ କୁହ, ଆଉଥରେ ମୁଁ କହିଦେବି। ଚାଲ next. Supreme Court recently made it clear that it would not make any structural changes. ହଁ, ଆମର ଏନି, ହଁ, ଆମର ଏଇଠି ଆମର to the present arrangement with the regard to religious practice at the famous Banke Bihari temple in Vrindavan. ଆମର ଟେମ୍ପଲ ଅଛି ଆମର ବୃନ୍ଦାବନରେ ଗୋଟେ, ସେ ଟେମ୍ପଲ ହଉଛି କଣ? ବାଙ୍କେ ବିହାରୀ ବୃନ୍ଦାବନ ଟେମ୍ପଲ ଗୋଟେ ଆମର। ସେ ଟେମ୍ପଲରେ ସୁପ୍ରିମକୋର୍ଟ ଷ୍ଟ୍ରିକ୍ଟଲି କହିଛି କୌଣସି ପ୍ରକାର ଷ୍ଟ୍ରକ୍ଚରାଲ ଚେଞ୍ଜ ହବନି, କାହିଁକି ନା ଏଟା ରିଲିଜିୟସ ହାରମୋନିକୁ ବହୁତ ହାର୍ମ ପହଞ୍ଚେଇବ ଯଦି କିଛି ଷ୍ଟ୍ରକ୍ଚରରେ ଚେଞ୍ଜ ହଉଛି। ବାସ୍ ନା ମନେ ରଖ ବାଙ୍କେ ବିହାରୀ ଟେମ୍ପଲ, ଟିକେ ରହିଲେ, ହଁ ଲେଖିଛି, ବାସ୍ ନାଁଟା ମନେ ରଖ ବାଙ୍କେ ବିହାରୀ ଟେମ୍ପଲ ବୃନ୍ଦାବନ ଯୋଉଟା, ସେଠି ଜାଗାରେ କୌଣସି ଷ୍ଟ୍ରକ୍ଚରାଲ ଚେଞ୍ଜ ହବନି ବୋଲି ସୁପ୍ରିମକୋର୍ଟ ଆଦେଶ ଦେଇଛି। ତାପରେ ଦେଖିଦିଅ କଣ କଣ ଟିକେ ଟେମ୍ପଲ ବିଷୟରେ ମୁଁ ଟିକେ ଆଡ କରିଦେଇଛି। At this temple the primary deity ଆମର କିଏ? ତ୍ରିଭଙ୍ଗ, ଠିକ ଅଛି। ତମେ ଦେଖିବ ସମସ୍ତେ, ଆଜି ଫଟୋ ମତେ ଟାଇମ ହେଲାନି, I am sorry. ଫଟୋଟା ଥିଲେ ବହୁତ ଭଲସେ ଜାଣିପାରିବ। ତ୍ରିଭଙ୍ଗ ମାନେ ଗୋଟେ ପୋଶ୍ଚର, ଠିକ ଅଛି, ଗୋଟେ posture, graceful title at the three angle, ତିନିଟା ଆଙ୍ଗେଲରେ ଆମର କୃଷ୍ଣାଜୀଙ୍କର, ଭଗବାନ କୃଷ୍ଣଙ୍କର, Lord Krishna bent at three places. ହଁ, ଏଇଟା ଗଲା। It was established by Swami Haridas. କିଏ ଏଷ୍ଟାବ୍ଲିଶ କରିଛନ୍ତି ଏଇଟା ଦେଖିଦବ, Swami Haridas, a guru of the famous singer Tansen, ଠିକ ଅଛି, ତାନସେନଙ୍କର ଗୁରୁ ଥିଲେ। Architecture of the temple influenced by the Rajasthani style. ଆମର ବାଙ୍କେ ବିହାରୀ ଟେମ୍ପଲ କୋଉ ଷ୍ଟାଇଲରେ ହେଇଛି? ଆମର ରାଜସ୍ଥାନୀ ଷ୍ଟାଇଲରେ, ଠିକ ଅଛି।
One unique feature of the Banke Bihari temple, there is no bells. ଆମର ଯୋଉ ଘଣ୍ଟ, ଆମର ଯୋଉ ଘଣ୍ଟ ହେରିକା ଆମ ଯୋଉ ମନ୍ଦିରକୁ ଗଲେ ଥାଏ, ସେ ଜିନିଷଟା ବାଙ୍କେ ବିହାରୀ ଟେମ୍ପଲ ଏଗୁଡ଼ା ସବୁ ଆବସେଣ୍ଟ, ଟୋଟାଲି ପାଇବନି ତମେ, ଠିକ ଅଛି? ଏଗୁଡ଼ାକ ନୋ ବେଲ୍ସ, ନୋ କନ୍ସ, କିଛି ବି ନାହିଁ। ଗୋଟେ ସବୁଠୁ ୟୁନିକ୍ ଫିଚର ଏଇଟା। In the freedom struggle this temple was the, ହଁ, ଏଇଟା ଗୋଟେ କ'ଣ ପାଇଁ ନା ଆମର ଗୋଟେ ସବୁ ଫ୍ରିଡମର ଯେତେ ରିଭଲ୍ୟୁସନାରୀ ମୁଭମେଣ୍ଟ ଗୁଡାକର ଆକ୍ଟିଭିଟି ସିକ୍ରେଟଲି ଏଠି ଗୋଟେ ନ୍ୟୁଜ ପେପର ବାହାରୁଥିଲା, ବୁନ୍ଦେଲଖଣ୍ଡ କେଶରୀ, ଠିକ ଅଛି? ବୁନ୍ଦେଲଖଣ୍ଡ କେଶରୀ ଗୋଟେ ପେପର ନା, ଠିକ ଅଛି? ପେପର ନା, ସେଥିରେ ସିଏ ଏଇ ତ ଯୋଉ ସିକ୍ରେଟଲି ଏଇ ମନ୍ଦିରରେ ହିଁ ଏଇ ଜିନିଷଟା ସବୁ ଛପା ହେଇକି ବାହାରକୁ ଯାଉଥିଲା, ଠିକ ଅଛି? ଏଇ ଯୋଉ ନ୍ୟୁଜ ପେପର ନାଁଟା ଟିକେ ମନେ ରଖିବ, ଟିକେ ଇମ୍ପୋର୍ଟାଣ୍ଟ ଏଇଟା। ଯେତିକି ଜିନିଷ ମୁଁ ରାଉଣ୍ଡ କରିଛି, ଗୋଲ ମାରିଛି, ସେତିକି ଜିନିଷ ଗୁଡାକ ଟିକେ ଟିକେ ଦେଖିଦେବ। ତାପରେ ଦେଖ, India calls expansion of permanent members with veto essential for UNSC. UNSC ହଉଛି କଣ? United Nation Security Council reform. ଦେଖ, ବହୁତ ଭଲ କଥା ଏଇଟା ଗୋଟେ। ଆମର ଦେଖ, ବର୍ତ୍ତମାନ ଦେଖିବା ଆମେ, ଆମର 5 ଜଣଙ୍କ ପାଖରେ ଭିଟୋ ପାୱାର ଅଛି, ଠିକ ଅଛି? 5 ଜଣଙ୍କ ପାଖରେ ଆମର ଯୋଉ ୟୁଏନ୍ ସିକ୍ୟୁରିଟି କାଉନସିଲ ର 5 ଜଣ ଷ୍ଟିଲ୍ ନାଓ, ଟିକେ ରୁହ, ଷ୍ଟିଲ୍ ନାଓ ଆମର ଯୋଉ ଆର ୟୁଏନଏସସି ରିଫର୍ମ ର ଆର ପାଞ୍ଚଟା ଆମର ଷ୍ଟେଟ, ପାଞ୍ଚଟା ଷ୍ଟେଟ ପାଖରେ ହିଁ କଣ ଅଛି ନା ଭିଟୋ ପାୱାର ଅଛି। କେତେଟା ଷ୍ଟେଟ ପାଖରେ? ପାଞ୍ଚଟା ଷ୍ଟେଟ ପାଖରେ। ପାଞ୍ଚଟା ଷ୍ଟେଟ ପାଖରେ ଅଛି। କାହା ପାଖରେ? ୟୁଏସଏ ପାଖରେ ଅଛି, ୟୁକେ ପାଖରେ ଅଛି, ଚାଇନା ପାଖରେ ଅଛି, ରଷିଆ ପାଖରେ ଅଛି, ଫ୍ରାନ୍ସ ପାଖରେ ଅଛି। ଏଇ ପାଞ୍ଚଟା ଷ୍ଟେଟ ପାଖରେ କଣ ଅଛି? ଭିଟୋ ପାୱାର ଅଛି ୟୁନାଇଟେଡ ସିକ୍ୟୁରିଟି କାଉନସିଲ। ହଁ, ଠିକ ଅଛି, ୟୁନାଇଟେଡ ସିକ୍ୟୁରିଟି କାଉନସିଲ। ପ୍ରଣାମ, ପ୍ରଣାମ। ଦେଖ, ଏଇ ଯୋଉ ପାଞ୍ଚଟା ପାଖରେ ଆମର ଭିଟୋ ପାୱାର ରହିଲା, ତା ନର୍ମାଲି ଭିଟୋ ପାୱାର ମାନେ କଣ? ମନେକର କିଛି ଗୋଟେ ଡିସିସନ ନିଆହେଇଛି, ଠିକ ଅଛି? କିଛି ଗୋଟେ ଡିସିସନ ନିଆହେଇଛି, ସେ ଡିସିସନ, ଏଟା ୟୁକେ ହେଲା, ଭିକେ ଭଳିଆ ଦେଖାଯାଉଛି। କଣ କହୁଥିଲି? ହଁ, କିଛି ଡିସିସନ ନିଆହେଇଛି, ତାହେଲେ ସେ ଜିନିଷରେ କଣ ହବ ନା ଯଦି ଜଣେ କିଏ ଡିସଏଗ୍ରି କରୁଛି, ତାହେଲେ ସେ ଜିନିଷ କ୍ୟାନସଲ ହେଇଯିବ, ଠିକ ଅଛି? ସେଟା କହୁଛି ଭିଟୋ ପାୱାର। ତେଣୁ ବର୍ତ୍ତମାନ ଏଇ ଇନିସିଏଟିଭ ଏବର ନୁହଁ। ଇଣ୍ଡିଆ ଯୋଉ ଏକ୍ସପାନସନ କରିବାକୁ ଚାହୁଁଛି, ଭିଟୋ ପାୱାର ପାଇଁ ଚାହୁଁଛି, ଏଇଟା ଏବର ଜିନିଷ ନୁହଁ। ଏଇଟା ଆମର ପାଖାପାଖି କେବେଠାରୁ ଆମର କେବେ 2000 କେବେ ଗୋଟେ ଆମର ଯେତେ ଯୋଉ G4 nation ଆମର ଅଛନ୍ତି, ମତେ କହିଲ G4 nation ଆମର କିଏ କିଏ? G4 nation, G4 nation ବହୁତ ପୂର୍ବରୁ ଏଇଟାକୁ ଦାବି କରୁଛି ଭିଟୋ ପାୱାର ବଢେଇବା ପାଇଁ। G4 nation, ଚାରିଟା ନେସନ କିଏ କିଏ ଆମର ଆସୁଛନ୍ତି? ଚାରିଟା ନେସନ ଆମର କିଏ କିଏ ଆସୁଛନ୍ତି ମତେ କୁହ, କୁହ ସମସ୍ତେ। G4 ନେସନରେ କିଏ କିଏ ଅଛନ୍ତି ଏବେ? ଇଣ୍ଡିଆ ତ ଅଛି, ଇଣ୍ଡିଆ ଗୋଟେ ହେଇଗଲା। ଆଉ ତିନି ଜଣ କିଏ କିଏ, ଯିଏ କି ଭିଟୋ ପାୱାର ପାଇଁ, expansion of permanent members with veto essential ପାଇଁ ସେମାନେ ଦାବି କରୁଛନ୍ତି, କିଏ କିଏ ଅଛନ୍ତି G4 ରେ? ଜାପାନ, ଇଣ୍ଡିଆ, ଜର୍ମାନୀ, ବ୍ରାଜିଲ, ଠିକ ଅଛି? ଇଣ୍ଡିଆ, ଜର୍ମାନୀ, ବ୍ରାଜିଲ, ଆଉ ଗୋଟେ କଣ? ଜାପାନ, ଠିକ ଅଛି? G4 nation ଏମାନେ ବହୁତ ଦାବି କରୁଛନ୍ତି। ଆଉ ଯଦି ରହିଗଲା ଆଉ ଯୋଉ 10ଟା ମେମ୍ବର, ମାନେ ଏଠି ଯୋଉ 5 ଜଣ, ପାଞ୍ଚଟା ଷ୍ଟେଟ ଆମର କଣ ରହୁଛି, ପାଞ୍ଚଟା ଭିଟୋ ପାୱାର ଅଛି। ରହିଲା ସେପଟେ ଲେଖିଥିଲି ଏଇଟା, ମୁଁ ନା ଲେଖିନି ଏଠି, ମୁଁ ଲେଖି ଦଉଛି ଏଠି, ରୁହ। ଦେଖ, ଆଉ ଯୋଉ ରହିଛନ୍ତି ଆମର 10ଟା, ଯୋଉ ଆଉ 10ଟା ଯୋଉ ରହିଛନ୍ତି, ପାଞ୍ଚଟା ଆମର ଆଫ୍ରିକା କିମ୍ବା ଏସିଆରୁ। ଏଇଠି ଲେଖୁଛି ହେଲା, ଏଇଠି ଲେଖୁଛି, ପାଞ୍ଚଟା ଆମର ଆଫ୍ରିକା ଅର ଏସିଆରୁ ଅଛନ୍ତି, ଠିକ ଅଛି? ଏଇଠି ଦେଖାଯାଉଛି ତ? ଏପଟୁ ବେଶୀ ଲେଫ୍ଟ ହେଇଯାଉନି ତ? ବେଶୀ ଲେଫ୍ଟ ହେଇଯାଉନି ତ? ଏପଟେ ଦେଖାଯାଉଛି ସମସ୍ତଙ୍କୁ ଏଇ ଜାଗାଟା? ମୋ ଆଙ୍ଗୁଠି ଯୋଉଠି ଏବେ ଅଛି, ମାନେ ଯୋଉ 5 ନମ୍ବର ଆଫ୍ରିକା ଆଉ ଏସିଆ ଲେଖିଛି ମୁଁ, ଦେଖାଯାଉଛି? ଆଉ ଗୋଟେ ଆମର ଗୋଟେ ଜଣେ ରହିବେ ଇଷ୍ଟର୍ନ ୟୁରୋପରୁ, ଆମର ଇଷ୍ଟ ପଟରୁ, ଠିକ ଅଛି? ଜଣେ ରହିବେ ଇଷ୍ଟର୍ନ ୟୁରୋପରୁ, ଦି ଜଣ ୱେଷ୍ଟର୍ଣ୍ଣରୁ, ଆଉ ଦି ଜଣ ଲାଟିନ ଆମେରିକା। ଏଇଠି ଲେଖି ଦଉଛି, ଦି ଜଣ ଆମର ରହିଲେ ୱେଷ୍ଟର୍ନ ୟୁରୋପ। ଏଇଟା ଏଇଠୁ ହେଲା, ଏଇଠୁ କଣ୍ଟିନ୍ୟୁ ୱେଷ୍ଟର୍ନ। ମୁଁ ସବୁବେଳେ ଷ୍ଟାର୍ଟିଂରୁ ବଡ଼ ବଡ଼ ଲେଖି ଦଉଛି, ତାପରେ ଜାଗା ପାଉନି ଲେଖିବା ପାଇଁ। ତାପରେ ଦିଟା ହଉଛି କଣ ଆମର, ଆଉ ଦି ଜଣ ହଉଛନ୍ତି ଲାଟିନ ଆମେରିକା, ଠିକ ଅଛି? ବାସ୍ ମନେ ରଖ, ଇଣ୍ଡିଆ ଏବେ ଅର୍ଜ କରିଛି ତାର ଭିଟୋ ପାୱାର ବଢେଇବା ପାଇଁ। ଓକେ, ବୁଝିପାରିଲ ସମସ୍ତେ? ଫାଇଭ ଷ୍ଟେଟ୍ ନୁହେଁ, କଣ୍ଟ୍ରି। ଆରେ I M okay, ଏଇଟା ଷ୍ଟେଟ୍ ବି ଭୁଲ ହବନି କିଛି, ଠିକ ଅଛି? ମୁଁ ଷ୍ଟେଟ୍ ଏଇଥିପାଇଁ କହୁଛି, ମାନେ ଏଇଟା ମୁଁ ଏଥିରେ ପଢି ପଢି ମୋର ଅଭ୍ୟାସ ହେଇଗଲାଣି ତ ପଲିଟିକାଲ ସାଇନ୍ସରେ। ପଲିଟିକାଲ ସାଇନ୍ସରେ ଗୋଟେ କଣ୍ଟ୍ରିକୁ ଷ୍ଟେଟ୍ ହିଁ କୁହାଯାଏ, ଠିକ ଅଛି? ଗୋଟେ ଷ୍ଟେଟ୍ ହିଁ କୁହାଯାଏ, ମୁଁ ସେଥିପାଇଁ ଷ୍ଟେଟ୍ କହୁଛି, ଠିକ ଅଛି? କଣ୍ଟ୍ରି, ଠିକ ଅଛି, ମୁଁ ଲିଭେଇ ଦଉଛି, କଣ୍ଟ୍ରି କୁହାଯାଏ, ଠିକ ଅଛି? ମୁଁ ଯେଟା ପଲିଟିକାଲ ସାଇନ୍ସରେ କହିକି ମୋର ଅଭ୍ୟାସ ହେଇଗଲାଣି।
ଏଇଟା ହଉଛି କଣ୍ଟ୍ରି, ଠିକ ଅଛି, କଣ୍ଟ୍ରି। ବାସ୍ ମନେ ରଖ, ପଲିଟିକାଲ ସାଇନ୍ସରେ କିନ୍ତୁ ଷ୍ଟେଟକୁ କୁହାଯାଏ, ମାନେ କଣ୍ଟ୍ରିକୁ କନସିଡର କରାଯାଏ ଷ୍ଟେଟ୍ ବୋଲି, ଠିକ ଅଛି। ତମେ ଦେଖିଥିବ ଗୋଟେ ଗୋଟେ ଜାଗାରେ କଣ୍ଟ୍ରିକୁ ଷ୍ଟେଟ୍ ବୋଲି କୁହାଯାଏ। ଷ୍ଟେଟ୍ ଅର୍ଥ ହଉଛି ଓଭରାଲି ଗୋଟେ କଣ୍ଟ୍ରିକୁ ହିଁ କନସିଡର କରାଯାଏ। ମୁଁ ସେଥିପାଇଁ ଷ୍ଟେଟ୍ ଲେଖିଦେଇଥିଲି, ଠିକ ଅଛି। ପାଞ୍ଚଟା କଣ୍ଟ୍ରି, ଓକେ, ବୁଝିହେଲା? ହଁ, ଆଉ ଗୋଟେ ଜିନିଷ ହଉଛି କଣ? ଆଉ ଗୋଟେ ଜିନିଷ ହଉଛି କଣ? ଆମର ବର୍ତ୍ତମାନ ଇଣ୍ଡିଆର ଡେପୁଟି ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ କିଏ ଅଛନ୍ତି? ଯୋଜନା ପଟେଲ। ଆଙ୍କ ନାଁ ମନେ ରଖିବ, ଆଙ୍କ ନାଁଟା ଟିକେ ଇମ୍ପୋର୍ଟାଣ୍ଟ। ଯୋଜନା ପଟେଲ, ଯୋଜନା ପଟେଲ, ଆଙ୍କ ନାଁଟା ଟିକେ ଇମ୍ପୋର୍ଟାଣ୍ଟ। ଯୋଜନା ପଟେଲ, ଆଙ୍କ ନାଁଟା ଟିକେ ଇମ୍ପୋର୍ଟାଣ୍ଟ। କଣ ପାଇଁ ନା ଆମର ୟୁଏନଏସସି ର, ୟୁଏନ ସିକ୍ୟୁରିଟି କାଉନସିଲ ର ଇଏ କଣ ଅଛନ୍ତି? ଡେପୁଟି ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ। କଣ ଅଛନ୍ତି? ଡେପୁଟି ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ ଅଛନ୍ତି, ଠିକ ଅଛି। ଓକେ, ବୁଝିପାରିଲ ସବୁ ଜିନିଷ? ଆଙ୍କ ତଳେ ଦେଖାଉନି କିରେ? ଯୋଜନା ପଟେଲ ପିଡିଏଫ ରେ କ୍ଲିୟର ଦେଖାଯିବ ବୋଧେ, ବାର ଚାଲିଛି ବୋଲି ଦେଖାଉନି ବୋଧେ, I think ବାର ଚାଲିଛି ବୋଲି। ଯୋଜନା ପଟେଲ ମୁଁ ଲେଖିଛି, ଦେଖାଇଛି, ଦେଖା ବୁଝିହେଲା? ଠିକ ବୁଝିହେଲା? ଯୋଜନା ପଟେଲ ଲେଖିଛି, ପିଡିଏଫ ରେ ସମସ୍ତଙ୍କୁ କ୍ଲିୟର ଦେଖାଯିବ। ଯୋଜନା ପଟେଲ ଆମର, ସିଏ ଆମର କଣ ଅଛନ୍ତି? ଡେପୁଟି ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ। ଲେଖି ଦଉଛି ଇଣ୍ଡିଆର ଇଏ, ଆରେ କୋଉଠି ଲେଖିବି, ଛାଡ଼, ଏଇଠି ଲେଖି ଦଉଛି ଡେପୁଟି ପରମାନେଣ୍ଟ ରିପ୍ରେଜେଣ୍ଟେଟିଭ। ପିଡିଏଫ ଟିକେ ଚେକ୍ କରିଦବ, ପିଡିଏଫ ରେ କ୍ଲିୟର ଦେଖାଯିବ। ଚલો ନେକ୍ସଟ କୁ ଯିବା। ଚલો ନେକ୍ସଟ ହଉଛି ଆମର କଣ? ସେଣ୍ଟର ଟୁ ପ୍ରପୋଜ। ଆମର ସମସ୍ତେ ଜାଣିଥିବ ଏଇଟା ବିଲ୍ ଚାଲିଛି ଆମର, ଏଇଟା ଚାଲିଛି ଏଇ ଜିନିଷଟା। କଣ? Centre to propose the constitution of 131st amendment bill. ମୁଁ ଆ ଉପରେ ଗୋଟେ ମାନେ ଗୋଟେ ଅଲଗା ଭିଡିଓଟା ତମ ପାଇଁ ଆଣିବି, ମାନେ ପୁରା ସ୍ପେଶାଲ ଗୋଟେ ଅଲଗା ଭିଡିଓଟା ଆମେ ଆ ଉପରେ କରିବା। ଆମର ଯୋଉ ଡିଲିମିଟେସନ ସବୁ ଜିନିଷ ଉପରେ ସେଇଟା କରିବା। ମୁଁ ଖାଲି ଓଭରାଲି ବାସ୍ କହିଦଉଛି। ମୁଁ ଆଜି ଭାବୁଥିଲି କାଟି ଦେଇଥାନ୍ତି ଏଇଟା, କିନ୍ତୁ କାଟିଲିନି, ରଖିଦେଇଛି ବାସ୍। ଦେଖ, ଆମର ବର୍ତ୍ତମାନ ଯୋଉ ଇଲେକ୍ସନ ହଉଛି, ଆମର ଇଲେକ୍ସନ କୋଉ ସେନ୍ସସ୍ ଅନୁସାରେ ହଉଛି? 1971, ଠିକ ଅଛି। ସାର୍, ଆପଣ କୋଉ ଗ୍ରୁପରେ ଦେବେ ପିଡିଏଫ? ଆଉ ତମେ ତାଜା ଖବର ଗ୍ରୁପରେ ନାହ କି? ତାଜା ଖବର ଗ୍ରୁପରେ ମୁଁ ଡେଲି ସବୁବେଳେ ଆମର ଏଇ ପିଡିଏଫ ଗୁଡ଼ା, ସବୁ ପିଡିଏଫ ଆମର ତାଜା ଖବର ଗ୍ରୁପରେ ପଡେ, ତାଜା ଖବର ୱିଥ୍ ଗୁରୁ ସାର୍। ନହେଲେ ମତେ ମେସେଜ କରିଦିଅ, ମୁଁ ଆଡ୍ କରିଦେବି, ମୁଁ ଲିଙ୍କ ପଠେଇଦେବି। କାରଣ କାହା ପାଖରେ ଥିବ ତମର କ୍ୟାପସନ, ସରି କ୍ୟାପସନ, ହଁ, କ୍ୟାପସନରେ ଦେଖ ଲିଙ୍କ ଥିବ, ଏବେ କ୍ୟାପସନରେ ଦେଖ ଲିଙ୍କ ଥିବ। ଦେଖ, ସେଣ୍ଟର ପ୍ରପୋଜ କରୁଛି କଣ ନା ୱାନ୍ ମନକ ବିଲ୍ ନା, ଏଇଟା ବିଲ୍ଟା ହିଁ ସବୁଠୁ important. 131st amendment bill, strength of Lok Sabha increased 543 to 850 members. ଆମର ବର୍ତ୍ତମାନ 543 ଯୋଉ ଅଛି, ତାକୁ କେତେ ସେ ଇନକ୍ରିଜ କରିବ କରୁଛି? 850 କରିବେ ବୋଲି ବର୍ତ୍ତମାନ ସେଣ୍ଟର ଆପ୍ରୋଚ କରିଛି, with 33% of seats to reserve for women, ଯୋଉଟା କି ଆଗରୁ ଆମର ଏଇଟା ମାନେ ଆମର କେବେ 300 କେତେ, ଆମର କୋଉ ଆର୍ଟିକଲ ଏଇଟା ଆମର 334 A, article 334 A, article 334 ରେ ଯୋଉଟା କି ଇମ୍ପ୍ଲିମେଣ୍ଟ କରିବା ପାଇଁ କହୁଛନ୍ତି। ଆମର ଯୋଉ ଆର୍ଟିକଲ 334 ଏ କଣ କୁହେ? ଏଇଟା ଏଇ ଯୋଉ ଲେଖା ହେଇଛି, ଏଇଟା ଏଇ ଯୋଉଟା ଲେଖା ହେଇଛି ସେଟା ହଉଛି ଆର୍ଟିକଲ 33 334 ଏ, ଠିକ ଅଛି। ଆମର ବର୍ତ୍ତମାନ ଯୋଉ ସେନ୍ସସ୍ ଅନୁସାରେ ହଉଛି, କୋଉ ବର୍ଷ ସେନ୍ସସ୍ ଅନୁସାରେ ହଉଥିବ କହିଲ? 1971, ଠିକ ଅଛି। ଜାଣିଥିବ ସେମାନେ, 1971 ଆମର ଡିଲିମିଟେସନ ବିଲ୍ ଗୋଟେ ଅଛି। ସେ ବିଲ୍ରେ ଏଟାକୁ ହୋଲ୍ଡ କରାଯାଇଥିଲା ଅପ୍ ଟୁ 2026 ପର୍ଯ୍ୟନ୍ତ। ଯେ କଣ ପାଇଁ ମାନେ ବାରମ୍ବାର ଦିଥର ଆମେଣ୍ଡ ହେଇଛି ସେ ଜିନିଷଟା। ମୁଁ ସେଟା ଡିଟେଲ୍ସରେ ପଢେଇବି, ବହୁତ ଲମ୍ବା ଗୋଟେ କନସେପ୍ଟ, ମୁଁ କହିବି ତମକୁ ଆମର ସେପାରେଟ କ୍ଲାସରେ। ବର୍ତ୍ତମାନ ଯାଏଁ ବୁଝ ଯେ ସେଣ୍ଟର ବାସ୍ କେତେ ନମ୍ବର ଆମେଣ୍ଡମେଣ୍ଟ କରିବା ଚାହୁଁଛି? 131st। 1971 census ଅନୁସାରେ ଆମର ବର୍ତ୍ତମାନ ଇଲେକ୍ସନ ହଉଛି। କିନ୍ତୁ ବର୍ତ୍ତମାନ ଯୋଉ 2026 ର ସେନ୍ସସ୍ ଆସିବ, 2026 ର ସେନ୍ସସ୍ ଆସିଲା ପରେ ସେମାନେ କହୁଛନ୍ତି ଡିଲିମିଟେସନ କରିବା ପାଇଁ, କରିକି କଣ କରିବେ ନା 543ରୁ 850ଟା ରିପ୍ରେଜେଣ୍ଟେଟିଭ ସେମାନେ କରିବେ, ଠିକ ଅଛି। ବୁଝିପାରିଲେ ସମସ୍ତେ? କ୍ଲିୟର ହେଲା? ବୁଝିପାରିଲେ ସମସ୍ତେ ଏଇ ଜିନିଷ କଥା? ଆଉ ଆମେ ଦେଖିବା କୋଉ ଆର୍ଟିକଲ ଗୁଡାକ ଆମର ତାହେଲେ ଚେଞ୍ଜ ହବ। ଆମର ଯଦି କିଛି ଜିନିଷ ଆମେଣ୍ଡମେଣ୍ଟ ହୁଏ, ଆମେଣ୍ଡମେଣ୍ଟରେ ଆର୍ଟିକଲ ଚେଞ୍ଜ ହୁଏ। ଆଉ ଯଦି ଡିଲିମିଟେସନ ଜିନିଷ ଆମର ଲାଗୁଛି, ଆମର ତିନିଟା ଆର୍ଟିକଲ ଚେଞ୍ଜ ହବ। ଆର୍ଟିକଲ ଏଇଟା ଗୋଟେ, ଆଉ ଆର୍ଟିକଲ 81 ଗୋଟେ ଚେଞ୍ଜ ହବ, ଆର୍ଟିକଲ 82 ଚେଞ୍ଜ ହବ, ଠିକ ଅଛି। ବୁଝିପାରିଲ? କ୍ଲିୟର ହେଲା? ଏଠି ଯୋଉ 850ଟା ସେ କହିଛନ୍ତି ବା ସେଠି ଆଉ ଜିନିଷ ମନେ ରଖ, ଆମର 815ଟା ଷ୍ଟେଟ୍ ପାଇଁ, 815ଟା ଷ୍ଟେଟ୍ ପାଇଁ, ଆଉ କେତେଟା ରହିଲା? 35ଟା ୟୁଟି ପାଇଁ, ଠିକ ଅଛି। ଏତେ ଜିନିଷ ଦେଖ, ମୁଁ ଟିକେ ପିଲାଙ୍କର ସିଜିଏଲ ପରୀକ୍ଷା ସରିଯାଉ, ମୁଁ ସୋମବାର ଆଡ଼ିକି ତମ ନେଇକି ଆସିବି ଗୋଟେ ଇଏଟେ ଆମର ଆରି ଉପରେ ପୁରା ସ୍ପେଶାଲି ଭିଡିଓଟା ତମର ଆଣିବି, ଡିଟେଲ୍ସ ସେଠି ଆମେ ଡିସ୍କସନ କରିବା, ଠିକ ଅଛି। ଚલો, Startup India Fund, Startup India Fund of Funds, Fund of Funds two, ଆଚ୍ଛା ହଁ, ଫଣ୍ଡସ୍ 2.0।
ହଁ, ଦେଖ, ଆ ମାନେ ହଉଛି କ'ଣ? ଷ୍ଟାର୍ଟଅପ୍ ଇଣ୍ଡିଆ ପାଇଁ ବର୍ତ୍ତମାନ 10,000 କରୋଡ଼ ର ଇନଭେଷ୍ଟମେଣ୍ଟ ହେଇଛି, ବାସ୍ ଷ୍ଟାର୍ଟଅପ୍ ଜିନିଷରେ ଆମର ଇନଭେଷ୍ଟମେଣ୍ଟ ବଢେଇବା ପାଇଁ, ଆଉ କିଛି କଥା ନାହିଁ, ବାସ୍। ଠିକ ଅଛି। ଆମର ଯୋଉ ଏଇଟା ଆମର 13 ଏପ୍ରିଲ ହିଁ ଲଞ୍ଚ ହେଇଛି। ଆମର କେବେ? 13 ଏପ୍ରିଲରେ ଲଞ୍ଚ ହେଇଛି, ବାସ୍, ଆଉ ଏଥିରେ କିଛି ଜିନିଷ ନାହିଁ। ଚାଲ ଆଗକୁ ଯିବା। ଦ ଇ ସେଫ୍ ହର ପ୍ରୋଗ୍ରାମ, ବାସ୍ କିଛି ନାହିଁ, ବାସ୍ ସାଇବର ଆମର ଏଠି ନୂଆ କନସେପ୍ଟ ଗୋଟେ ଆସିଛି ଆମର ଯେ ସାଇବର ସଖୀ, ଠିକ ଅଛି। ପାଖାପାଖି 1 ମିଲିୟନ ତାଙ୍କୁ, 1 ମିଲିୟନ ମାନେ 10 ଲାକ୍ସ, 10 ଲାକ୍ସର ସାଇବର ସଖୀ ମାନଙ୍କୁ ଟ୍ରେନିଂ ଦିଆଯିବ। ସାଇବର ସଖୀ ଆଙ୍କୁ ଟ୍ରେନିଂ ଦିଆଯିବ ପାଖାପାଖି 1 ମିଲିୟନର, ଯୋଉମାନେ କଣ କରିବେ ନା ଇ ସେଫ୍ ହର, ହର ମାନେ କଣ? ଫିମେଲ। ତେଣୁ ଫିମେଲ ମାନଙ୍କର ସାଇବର ସିକ୍ୟୁରିଟି ସେ ରିଲେଟେଡ ଗ୍ରୋଥ ପାଇଁ ହବ। ସାର୍, ଏଇଟା ପ୍ରପୋଜାଲ ଆସିଛି ନା ଆମେଣ୍ଡ ହବ? ଏଇଟା ଆମେଣ୍ଡ ହବ ବୋଲି ଆସିଛି, ପ୍ରପୋଜାଲ ନୁହଁ। ଏଇଟା ଅଲରେଡି 1971 ର ଜିନିଷ ଏଇଟା, ଠିକ। ମୁଁ ସେ ଡିଟେଲ୍ସ ଆମେ ପଢିବା। 1971 ଥରେ ହେଲା, ତାପରେ ପୁଣି 1976 I think ହେଇଥିଲା, ତାପରେ ପୁଣି ଥରେ 2000 ଇୟରରେ ହେଲା। ତେଣୁ ସେ ଡିଲିମିଟେସନ ବିଲ୍ ଗୋଟେ ମାନେ ସବୁ ଗୋଟେ ରେସିଓ ଥାଏ, ଗୋଟେ ଷ୍ଟେଟର ରେସିଓ ଥାଏ। ଆଉ ଗୋଟେ ଜିନିଷ ମନେ ରଖ, ଯଦି ଏଇ ବିଲ୍ଟା ପାସ୍ ହେଇଯାଉଛି, ଏଇ ଯୋଉ ବିଲ୍ଟା ପାସ୍ ହେଇଯାଉଛି, ଡିଲିମିଟେସନ ଆମ ଯୋଉ 131st amendment bill, ତାହେଲେ ତମେ ଭାବିନିଅ ଯେ ମାନେ ମୋ ଏକ୍ସପିରିଏନ୍ସରୁ, ମାନେ ମୁଁ ଯେତିକି ଜିନିଷ ଫଲୋ କରେ, ମତେ ଯେତିକି ଲାଗୁଛି ବିଜେପି ଆଉ ହାରିବନି। ବିଜେପି କେବେ ବି ହାରିବନି ଆଉ, ଠିକ ଅଛି। କାହିଁକି ନା ବିଜେପିର ଭୋଟ ବ୍ୟାଙ୍କ ସବୁଠୁ ଅଧିକା କୋଉଠି? ତମ କୋଉ କ୍ଲାସରେ କହୁଥିଲି ତମକୁ, ନର୍ଥ ସାଇଡରେ, ଠିକ ଅଛି। ତେଣୁ ସେ ସାଇଡରେ ସବୁଠୁ ଅଧିକା ସିଟ୍ ହିଁ ଯିବ ଭାରି। ସାଉଥ ପଟେ ଏତେ ଗ୍ରୋଥ ନାହିଁ। ପପୁଲେସନ ଗ୍ରୋଥ ଯଦି ଦେଖିବା ଆମେ, ସାଉଥ ପଟେ ଏତେ ଗ୍ରୋଥ ନାହିଁ। ସେନ୍ସସ୍ ଆସିଲେ ଜଣା ପଡିବ, କିନ୍ତୁ ଆମେ ଯେତିକି ମାନେ ଆଭରେଜଲି ଆମେ ଯଦି ଆଇଡିଆ କରିବା, ତାହେଲେ ସାଉଥ ପଟେ ଏତେ ନାହିଁ। ସାଉଥ ପଟୁ ସିଟ୍ ପୁରା କମିଯିବ, ଯୋଉଟା କି ବିଜେପି ଚାହୁଁଛି। ବଢିଯିବ କୋଉଠି ନା ନର୍ଥ ପଟେ। ନର୍ଥ ପଟେ ବଢିଯିବ, ନର୍ଥ ଯୋଉଟା କି ବିଜେପିର ଭୋଟ ବ୍ୟାଙ୍କ ନର୍ଥ ପଟଟା। ତେଣୁ ବିଜେପି ହାରିବନି ହିଁ ଯଦି ଆମେଣ୍ଡମେଣ୍ଟ ହେଇଯାଉଛି। ମନେ ରଖ, ଏଇଟା ଆମେଣ୍ଡ ହବ, ଆମେଣ୍ଡ ହବ, କାହିଁକି ନା 1971 ର ସେନ୍ସସଟା ବର୍ତ୍ତମାନ ଯଦି ଚେଞ୍ଜ ହଉଛି, ସବୁ ଆର୍ଟିକଲ 81, 82, 334A ସବୁ ଜିନିଷ ଆମର ଚେଞ୍ଜ କରିବାକୁ ପଡିବ। ତେଣୁ ଯଦି ଗୋଟେ ଜିନିଷ ଆର୍ଟିକଲ ଆମେ ଆଡ୍ କରୁଛେ, ସରି, କନଷ୍ଟିଟ୍ୟୁସନ ଆମେ ଆଡ୍ କରୁଛେ କିମ୍ବା ଚେଞ୍ଜ କରୁଛେ କିମ୍ବା କିଛି ମୋଡିଫାଏ କରୁଛେ, ଆମେ ଆମେଣ୍ଡମେଣ୍ଟ ହିଁ କରିବାକୁ ପଡିବ ନର୍ମାଲ, ଆମେ ଜାଣିଛେ ଏଇଟା, ଠିକ ଅଛି। ଚલો ନେକ୍ସଟ। ଆଇଆରସିଟିସି, ଆମର ଆଇଆରସିଟିସି ଗୋଟେ ଲଞ୍ଚ କରୁଛି ଆମର କଣ? ଦିବ୍ୟ ଦକ୍ଷିଣ ଯାତ୍ରା train from southern pilgrims tour। ଆମର ଯୋଉ ସାଉଥ ପଟର ପିଲିଗ୍ରିମ ଟୁରଟା ଆମର ବିଶାଖାପଟ୍ଟନମରୁ ଏଇଟା ଷ୍ଟାର୍ଟ ହବ, ବିଶାଖାପଟ୍ଟନମରୁ ଷ୍ଟାର୍ଟ ହବ। ବାସ୍ ଇନିସିଏଟିଭ ନାଁର ମାନେ ଯୋଉ ଟ୍ରେନ ନାଁଟା ମନେ ରଖ, ଟ୍ରେନ ନାଁଟା ହଉଛି କଣ? ଦିବ୍ୟ ଦକ୍ଷିଣ ଯାତ୍ରା, ଠିକ ଅଛି। ଦିବ୍ୟ ଦକ୍ଷିଣ ଯାତ୍ରା ସେ ଯୋଉ ଆଇଆରସିଟିସି ଲଞ୍ଚ କରିଛି, ଏଇଟା କୋଉ କୋଉ ଜାଗା ଦେଇକି ଯିବ, ଠିକ ଅଛି। The spiritually focus journey offers 8 night and 9 day, 8 ରାତି 9 ଦିନ କୋଉ କୋଉ ଜାଗା ସବୁ ବୁଲିବ, ସେ ଜାଗାଟା ମେନସନ କରିଦିଏ, ସମସ୍ତେ ଥରେ ଥରେ ପଢିଦବ, ଠିକ ଅଛି। ବୁଝିପାରିଲ ସମସ୍ତେ? ପ୍ରିୟ ସାର୍ ଠିକ କହୁଥିଲେ, କଣ କହୁଥିଲେ ସାର୍? ଚାଲ next. The festival of Baisakhi is being celebrated in Punjab. Bus Punjab new year ଭାବେ, ଠିକ ଅଛି। ଫାର୍ଷ୍ଟ ଡେ ଅଫ ବୈଶାଖ, ଯୋଉଟା କି ଆମର କୁହାଯାଏ କଣ? ଶିଖ ମାନଙ୍କର ନ୍ୟୁ ଇୟର, ଠିକ ଅଛି। ଶିଖ ମାନଙ୍କର ନ୍ୟୁ ଇୟର କୁହାଯାଏ first day of Baisakh, Sikh New Year। Question ପଡିବ ଯେ ଶିଖ ନ୍ୟୁ ଇୟର କେବେ ସେଲିବ୍ରେଟ କରାଯାଏ? ଆମର ଏଇଟା ସବୁ ବର୍ଷ ଏପ୍ରିଲ 13 ଆଉ 14 ଏଇ ଦିନ ହିଁ, 13ରେ ପଡିଥିବ କିମ୍ବା 14ରେ ପଡିଥିବ। ବର୍ତ୍ତମାନ ରିସେଣ୍ଟ ଆମର 2026ଟା 14ରେ ପଡିଛି, ଠିକ ଅଛି। ଏଇଟା ଫାର୍ଷ୍ଟ ଡେ ଅଫ ବୈଶାଖରେ ସେଲିବ୍ରେଟ କରାଯାଏ। ଫାର୍ଷ୍ଟ ଡେ ଯୋଉ ବୈଶାଖୀର ଫାର୍ଷ୍ଟ ଡେ ଆମର ଆସେ, ସେବେ ସେଲିବ୍ରେଟ କରାଯାଏ, ଠିକ ଅଛି। ପଞ୍ଜାବର ମନେ ରଖିବ ଏ ଜିନିଷଟା, festival Baisakhi, first day of Baisakh, okay. ଚलो next. PM inaugurates ଗୁରୁ କଣ ଗୁରୁ କଣ ହେଲା ଗୁରୁ ଭୈରବ ନେକ୍ୟ ମନ୍ଦିର। ଆଚ୍ଛା, ମନ୍ଦିର ନା ଗୋଟେ କର୍ଣ୍ଣାଟକ, ଆମର କର୍ଣ୍ଣାଟକରେ ଗୋଟେ ମନ୍ଦିର ପିଏମ ମୋଦି ଆମର ଇନାଗୁରେଟ କରିଛନ୍ତି। କେବେ ନା ଆମ ମୁଁ ତା ଡିଟେଲ୍ସ ଗୁଡ଼ା ମେନସନ କରିଦେଇଛି ମନ୍ଦିର ବିଷୟରେ, ଆଉ କଣ କଣ ସବୁ ଦେଖିଦିଅ ସମସ୍ତେ। ଏପ୍ରିଲ 15ରେ ଇନାଗୁରେଟ କରିଛନ୍ତି ଆମର କୋଉଠି ନା କର୍ଣ୍ଣାଟକର ମାଣ୍ଡ୍ୟ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ନା ମନେ ରଖିବ, ମାଣ୍ଡ୍ୟ ଡିଷ୍ଟ୍ରିକ୍ଟ କର୍ଣ୍ଣାଟକର, ସେଇ ଜାଗାରେ ମନ୍ଦିରଟା ଅଛି। ମନ୍ଦିର ନାଁଟା ସମସ୍ତେ ମନେ ରଖିବ, ଠିକ ଅଛି। ମନ୍ଦିର ନାଁଟା ସମସ୍ତେ ମନେ ରଖିବ। ପିଏମ ମୋଦି ଏବେ ରିସେଣ୍ଟଲି ଇନାଗୁରେଟେଡ କରିଛନ୍ତି। ତାପରେ କେବେ ବିଲ୍ଡ କରାଯାଇଥିଲା? ଅନର୍ସ ଅଫ ଶ୍ରୀ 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 ଆମର କଣ ଡକ୍ଟର ଶ୍ରୀ ଶ୍ରୀ ବାଲ ଗଙ୍ଗାଧରନାଥ ମହାସ୍ୱାମୀଜୀ ଏହି କଣ କରିଥିଲେ, ସରି, ଏହି ବିଲ୍ଡ କରିଥିଲେ। ତାପରେ 71st pontificate of Adichunchanagiri ମଠ, ଠିକ ଅଛି। ମଠ ନାଁଟା ଲେଖା ହେଇଛି, ବାସ୍ ଦେଖିଦବ। ଦ୍ରାବିଡିଆନ ଆର୍କିଟେକ୍ଚରରେ ହେଇଛି। ବାସ୍ ମୁଁ ମନ୍ଦିର ବିଷୟରେ ଟିକେ ଏକ୍ସଟ୍ରା ଇନଫର୍ମେସନ ରଖିଦେଇଥିଲି, ବାସ୍ ଏଗୁଡ଼ା ସମସ୍ତେ ପଢିଦବ। ବାସ୍ ଆମ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଜିନିଷ ହଉଛି କଣ ନା କିଏ ଇନାଗୁରେଟ କରିଛନ୍ତି, ମନ୍ଦିର ନାଁ କଣ, କେବେ ଇନାଗୁରେଟ କରିଛନ୍ତି ଆଉ କୋଉ ଜାଗାରେ, ଏଇ ତିନିଟା ଜିନିଷ ଇମ୍ପୋର୍ଟାଣ୍ଟ, ଆଉ କିଛି ନାହିଁ। ଓକେ। ଆରେ କଣ ସରୁନାହିଁ, ଆଜି ପ୍ରବଳ ରହିଯାଇଛି। କାଲି, ହଁ, କାଲିର ଆଜିର ମିଶିକି ହଉଛି ନା, ଅଧିକା ହେଇଯିବ କଣ।
Cyberabad police launch Arrive. ହଁ, ସାଇବର ପୋଲିସ ଆମର କଣ ଲଞ୍ଚ କରିଛି ନା ଆରାଇଭ ଆଲାଇଭ। ଆରାଇଭ ଆଲାଇଭ, ତମେ ସମସ୍ତେ କହିଲ ଆରାଇଭ ଆଉ ଆଲାଇଭ, ଆ ଅର୍ଥ ଏଟା କୋଉ ରିଲେଟେଡ ପ୍ରୋଗ୍ରାମ ହେଇଥିବ? ଆରାଇଭ ଆଉ ଆଲାଇଭ ଲେଖା ହଉଛି ମାନେ ପହଞ୍ଚ ବଞ୍ଚିକି, ମାନେ ଓଡିଆ ଯଦି ଆମେ କହିବା ପହଞ୍ଚ ମାନେ ବଞ୍ଚିକି ପହଞ୍ଚ। ଏଇ କଥାଟା ହିଁ କୁହାହଉଛି, ଏଇ କଥାଟା ହିଁ କୁହାହଉଛି ବଞ୍ଚିକି ପହଞ୍ଚ। ତା ଅର୍ଥ କଣ ତାହେଲେ ମତେ କହିଲ, କୁହ ସମସ୍ତେ। କୁହ, ଆରାଇଭ ଆଉ ଆଲାଇଭ କାହା ପାଇଁ ଥିବ? ଆରାଇଭ ଆଉ ଆଲାଇଭ କୋଉଥିପାଇଁ ହେଇଥିବ? ବଞ୍ଚିକି ପହଞ୍ଚ, ତାହେଲେ ଅର୍ଥ କାହାର ଇନିସିଏଟିଭ ଏଇଟା ଗୋଟେ ହେଇଥିବ? ରୋଡ ସେଫ୍ଟି, ରୋଡ ଆକ୍ସିଡେଣ୍ଟ ଯୋଉ ଆମର ହଉଛି ସେଇ ଇନିସିଏଟିଭ ହେଇଥିବ। ଓମେନଙ୍କ ଲାଗି ନାଇଁ, ଓମେନଙ୍କ ଲାଗି ନୁହଁ। ଆରାଇଭ ଆଲାଇଭ ମାନେ ଲେଖା ହେଇଛି କିରେ ଷ୍ଟ୍ରେସ୍ ରୋଡ, ଆରେ ଲେଖା ହେଇଛି, ମୁଁ ଦେଖିନି ନା, ମୁଁ ଏଇଠୁ ପଢିକି ତମକୁ କ୍ୱେଶ୍ଚିନ୍ ପଚାରୁଛି। ଷ୍ଟ୍ରେସ୍ ରୋଡ ସେଫ୍ଟି, ଆରେ ମାନେ ବଞ୍ଚିକି ପହଞ୍ଚ ମାନେ କାହା ପାଇଁ? ରୋଡ ସେଫ୍ଟି ପାଇଁ, ଠିକ ଅଛି। ଆମର ଯୋଉ road safety and road accident ଯୋଉ ହଉଛି ସେଇ ରିଲେଟେଡ ଇନିସିଏଟିଭ ଏଇଟା ଗୋଟେ, ସେଇ ରିଲେଟେଡ ଇନିସିଏଟିଭ ଯିଏକି ଆମର ସାଇବର ପୋଲିସ, ଆମର ସାଇବରବାଦ ନା ହାଇଦ୍ରାବାଦ, ଟିକେ ରହିଲ, ଗୋଟେ ସେକେଣ୍ଡ ରହିଲ, ଗୋଟେ ସେକେଣ୍ଡ ରହିଲ। ଏଇଟା I think Hyderabad ବୋଧେ, ଏଇଟା ମାନେ ପ୍ରିଣ୍ଟିଂ ମାନେ ଟାଇପିଂ ମିଷ୍ଟେକ୍ ହେଇଛି। ସାଇବର ପୋଲିସ ସହିତ ଆରାଇଭ ଆଲାଇଭ ର ସମ୍ପର୍କ କଣ ରହିବ? ମୁଁ ବି ସାଇବର ପଢୁଛି, ଏଇଟା ହାଇଦ୍ରାବାଦ ହବ, ଠିକ ଅଛି। ଏଇଟା କଣ ହବ? ହାଇଦ୍ରାବାଦ ହବ। ହଁ, ଯାଅ ଯାଅ ଯାଅ, ପଢ ଆରାମସେ, ପଢ ଆରାମସେ। All the best, all the best, ଯାଅ। ଏଇଟା ହାଇଦ୍ରାବାଦ ହବ, ହାଇଦ୍ରାବାଦ। ମୁଁ ଏଇଟା ଲେଖା ହେଇଛି ସାଇବର ବାଳେ ଲେଖା ହେଇଛି ହାଇଦ୍ରାବାଦ, ଠିକ ଅଛି। ହାଇଦ୍ରାବାଦ ପୋଲିସ ଆମର ଲଞ୍ଚ କରିଛି, ଆମର ହାଇଦ୍ରାବାଦର ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ଆମର କଣ କରିଛି ନା ରୋଡ ସେଫ୍ଟି ଏବଂ ରୋଡ ଆକ୍ସିଡେଣ୍ଟର ପ୍ରିଭେନ୍ସନ ପାଇଁ ଆରାଇଭ ଆଲାଇଭ ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଛି। ବାସ୍ କ୍ୱେଶ୍ଚିନ୍ ପଡିବ କଣ ଯେ ଆରାଇଭ ଆଲାଇଭ କୋଉ ଗଭର୍ଣ୍ଣମେଣ୍ଟ ଆଣିଛି, କୋଉ ଷ୍ଟେଟ ପୋଲିସ? ହାଇଦ୍ରାବାଦ ଷ୍ଟେଟ ପୋଲିସ ଆଣିଛି, ଠିକ ଅଛି। ଚલો next, new gecko species discovered in Assam Kokrajhar. ଦେଖ, ଆସାମର କୋକ୍ରାଝାର ନ୍ୟାସନାଲ ପାର୍କରେ ଆମର କଣ ହେଇଛି ନା ଗେକୋ, ଗେକୋ ହଉଛି କଣ ଆମ ଚିପକଲି, ଚିପକଲି, ଠିକ ଅଛି। ଚିପକଲି ଯୋଉ ସେଇଟା ସେଇ ସ୍ପେସିସ ର। ତ ତା ନାଁ କଣ ମନେ ରଖ ସମସ୍ତେ, ସ୍ପେସିସ ନାଁଟା ହଉଛି କଣ? ଏଇଟା ହଉଛି ତାର ସ୍ପେସିସ ଯୋଉଟା ଡିସ୍କଭର କରାହେଇଛି, ସ୍ପେସିସ ନାଁଟା ହଉଛି ଏଇଟା, ଠିକ ଅଛି। ଆଉ କଣ ମନେ ରଖିବାର ଏଥିରେ ଅଛି? ହଁ, it has been found near Raimona National Park, Kokrajhar. ସେଥିପାଇଁ ତା ନାଁଟା ଦେଖ ରାଇମୋନ ବି ଅଛି ଏଇଠି, ଦେଖ ରାଇମୋନ ଅଛି ତା ନାଁରେ। ତେଣୁ ରାଇମୋନ ନ୍ୟାସନାଲ ପାର୍କରେ ଆମେ ଏଇଟା ଡିସ୍କଭର କରାହେଇଛି, ସେଥିପାଇଁ ତା ନାଁଟା ବି ସେଇ ଅନୁସାରେ ରଖାହେଇଛି। ବାସ୍ ମନେ ରଖ କୋଉ ଜାଗାରୁ ଡିସ୍କଭର ହେଇଛି ନା ଏଇ ଜାଗାରୁ, ଏଇ ଡିଷ୍ଟ୍ରିକ୍ଟ ଆସାମରୁ, ନେମ୍ଡ ଆଫ୍ଟର ଦ ହଁ ନେମ୍ ତାରି ନାଁ ଅନୁସାରେ ହିଁ ଇଏ କରାହେଇଛି, ତା ନେମିଂ କରାହେଇଛି, ସ୍ପେସିସ୍ ନାଁ, କୋଉ ନ୍ୟାସନାଲ ପାର୍କ ଏବଂ କୋଉ ଜାଗାରୁ, ଏତିକି ମନେ ରଖ। କି ଆମର ସେ ତାର କଣ କଣ ଏଇ ଯୋଉ ଲେଖା ହେଇଛି, ଏଇ ଯୋଉ ଆମ ଯୋଉ ନ୍ୟାସନାଲ ପାର୍କରୁ ମିଳିଛି ତାର କଣ କଣ କୋଉ ଜାଗାରେ ଅଛି ନା north western part of Assam, ଆସାମର ନର୍ଥ ୱେଷ୍ଟ ପାର୍ଟ ପଟେ ଅଛି ଆମର। It is like along the India Bhutan border. ଏଇଥିପାଇଁ ଏଟା ଇମ୍ପୋର୍ଟାଣ୍ଟ, ଇଣ୍ଡିଆ ଆଉ ଭୁଟାନ ବର୍ଡରକୁ ଏଇ ନ୍ୟାସନାଲ ପାର୍କଟା ବର୍ଡର ସେୟାର କରୁଛି, ଠିକ ଅଛି। It is connected with Pebas Wildlife Sanctuary, ଆମର ୱେଷ୍ଟ ବେଙ୍ଗଲରେ ଅଛି ଏଇଟା, ଆମର ୱେଷ୍ଟ ବେଙ୍ଗଲରେ, ତା ସହିତ ଇଏ ବର୍ଡର ସେୟାର କରୁଛି, ଠିକ ଅଛି। ଭୁଟାନ, ଇଣ୍ଡିଆ ଆଉ ଭୁଟାନ ବର୍ଡର ପାଖରେ ଅଛି, ଆଉ ଆ ସାଙ୍ଗରେ ଆଉ ଜିଗ୍ମେ ସିଂଘେ ୱାଙ୍ଗଚୁକ ନ୍ୟାସନାଲ ପାର୍କ ଆ ସାଙ୍ଗରେ ବର୍ଡର ସେୟାର କରୁଛି, ଠିକ ଅଛି। ବର୍ଡର ସେୟାରଟା କାହା ସାଙ୍ଗରେ କରୁଛି ପାର୍କଟା ମନେ ରଖିବ। କ୍ୱେଶ୍ଚିନ୍ ସେଇଠୁ ଡିସ୍କଭର କ୍ୱେଶ୍ଚିନ୍ ଆସିଛି ମାନେ ଆମର କଣ୍ଟେଣ୍ଟ ଡିସ୍କଭର ସେଇଠୁ ହେଇଛି ମାନେ ସେଇ ରିଲେଟେଡ କିଛି ବି କ୍ୱେଶ୍ଚିନ୍ ଏକ୍ଜାମ ପଚାରି ଦେଇପାରେ, ତେଣୁ ଏଇଟାକୁ ସମସ୍ତେ ଦେଖିବ। ତାପରେ ଦେଖ ଟେନିସ୍ ଷ୍ଟାର କାର୍ଲୋସ ଆଲକାରାଜ, ଆମର ସମସ୍ତେ ଜାଣିଛ, ଆଙ୍କ ନାମ ବହୁତ ପଢିଛେ, କାର୍ଲୋସ ଆଲକାରାଜ ଜଏନ୍ସ ଇନଫୋସିସ୍। ଆମ ଇନଫୋସିସ୍ ନା ଶୁଣିଥିବ ସମସ୍ତେ। ଇନଫୋସିସ୍ ର ଇଏ କଣ ହେଇଛନ୍ତି? ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି। ଇନଫୋସିସ୍ ର କଣ ହେଇଛନ୍ତି? ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି ମଲ୍ଟି ଇୟର, ବହୁତ ଇୟର ପାଇଁ। ବାସ୍ ମନେ ରଖ ଟେନିସ ର କ୍ୱେଶ୍ଚିନ୍, ଟେନିସ ର କୋଉ ଷ୍ଟାର ଇନଫୋସିସ୍ ର ବର୍ତ୍ତମାନ କଣ ହେଇଛନ୍ତି? ବ୍ରାଣ୍ଡ ଆମ୍ବାସଡର ହେଇଛନ୍ତି। କିଏ ହେଇଛନ୍ତି? କାର୍ଲୋସ ଆଲକାରାଜ। ନା ଡାଇରେକ୍ଟ ମନେ ରଖ, ଆଉ କିଛି ନା। FICCI, FICCI ହେଉଛି କଣ? Federation of Indian Chambers of Commerce Industry. Federation of Indian Chamber of Commerce Industry, ଠିକ ଅଛି। କଣ ଏଟା ଅଛି? ଆପଏଣ୍ଟମେଣ୍ଟ ନା କଣ? ଆପଏଣ୍ଟମେଣ୍ଟ ଅଛି। ଅନନ୍ତ ସ୍ୱରୂପ, ଅନନ୍ତ ସ୍ୱରୂପକୁ କଣ କରିଛି ନା ସିକ୍ୟୁରିଟି ଜେନେରାଲ ହିସାବରେ ଆପଏଣ୍ଟେଡ କରିଛି। ମନେ ରଖ ସିକ୍ୟୁରିଟି ଜେନେରାଲ ତାହେଲେ ଆମର ତାଙ୍କର କିଏ ଅଛନ୍ତି ନା ଏବେ ଅନନ୍ତ ସ୍ୱରୂପ ଅଛନ୍ତି ଏବଂ ଜ୍ୟୋତି ଭିଜ, ମନେ ଆଉ ଗୋଟେ ନାଁ ମନେ ରଖ ଜ୍ୟୋତି ଭିଜ, ଇଏ ବର୍ତ୍ତମାନ କଣ ଅଛନ୍ତି? ଡାଇରେକ୍ଟର ଜେନେରାଲ ଅଛନ୍ତି। ଦିଟାକ ମନେ ରଖ।
ଡାଇରେକ୍ଟର ଜେନେରାଲ ଇଏ ଅଛନ୍ତି। ଓକେ, ଏଇଟା ଟିକେ ମନେ ରଖିବ। ହୋଲସେଲ ଇନଫ୍ଲେସନ ଦେଖ, ଆମେ କାଲି ପଢିଥିଲେ ରିଟେଲ ଇନଫ୍ଲେସନ। ଆମେ କାଲି ପଢିଥିଲେ କଣ? କାଲି ମାନେ ପ୍ରିଭିୟସ କ୍ଲାସରେ ରିଟେଲ ଇନଫ୍ଲେସନ ପଢିଥିଲେ। ରିଟେଲ ଇନଫ୍ଲେସନ କେତେ ଅଛି ବର୍ତ୍ତମାନ ମାର୍ଚ୍ଚ ମାସରେ, ଯୋଉଟା କି 13 ମନ୍ଥର ହାଇ। ଗୋଟେ ଆମର ରିଟେଲ ଇନଫ୍ଲେସନ, ଆଉ ଗୋଟେ ଥାଏ କଣ? Wholesale inflation. ଆମର ସବୁ ଜିନିଷ କିନ୍ତୁ ରିଟେଲକୁ ନେଇକି ଆମର ଇଏ କରାଯାଏ, ମାନେ ମେଜର କରାଯାଏ। ଆରବିଆଇ ଯୋଉ ଆମେ ଆରବିଆଇ ଯୋଉ ପ୍ରୋଜେକ୍ସନ ରେଟ୍ ପଢିଥିଲି ତମକୁ, lower tolerance level, upper tolerance level, 4% government RBI କୁ ଟାର୍ଗେଟ କରିଛେ, 4% ପ୍ଲସ୍ ମାଇନସ୍ 2, ମାନେ 4%, ମାନେ 2ରୁ 2, 4, 6। ଲୋୟରଟା ହଉଛି 2, ଆମର ହାୟରଟା ହଉଛି କେତେ? ଅପର ଟଲରାନ୍ସ ଲେଭେଲ କେତେ? 6%। ଆମର ସବୁ ରିଟେଲ ଇନଫ୍ଲେସନ ମାର୍କ କରାଯାଏ। କିନ୍ତୁ ବର୍ତ୍ତମାନ ହୋଲସେଲ ଇନଫ୍ଲେସନ ବି ବଢି ଯାଇଛି, କେତେ ନା 3.9%, ଯୋଉଟା କି 3 ମନ୍ଥ, ମାନେ 3 ମାସର ସବୁଠୁ ହାଇ, 3 ମାସର ସବୁଠୁ ହାଇ 3.9। ରିଟେଲ ଇନଫ୍ଲେସନ ଦେଖିବା ଯଦି, ରିଟେଲ 3.4% ଅଛି। ଏଟା 13 ମନ୍ଥ ହାଇ। କେତେ ମନ୍ଥ? ଏଟା ହଉଛି 13 ମନ୍ଥ ହାଇ। ଦିଟା ଜିନିଷ ମନେ ରଖିବ, ହୋଲସେଲ ବର୍ତ୍ତମାନ 3.9 ଅଛି ଆଉ ରିଟେଲ କେତେ ଅଛି? 3.4 ଅଛି ଏବେ। Shriram Finance subsidiary gets RBI approval for primary dealer business. ଦେଖ, ପ୍ରାଇମେରୀ ଡିଲର ବିଜନେସ କରିବା ପାଇଁ ବାସ୍ ନର୍ମାଲ ଜିନିଷ, ଡାଇରେକ୍ଟ ମନେ ରଖ, ଆରବିଆଇ କାହାକୁ ଆପ୍ରୁଭ କରିଛି, ଏଥର କିଛି ଜିନିଷ ନାହିଁ। ଶ୍ରୀରାମ ଫାଇନାନ୍ସ ସବସିଡିଆରୀ, ଠିକ ଅଛି, ଆକୁ ହିଁ ଆପ୍ରୁଭ ଦେଇଛି ପ୍ରାଇମେରୀ ଡିଲର ବିଜନେସ କରିବା ପାଇଁ। ଠିକ ଅଛି, ଚલો next. China surpasses US as India's largest trading partner in, ବହୁତ ଭଲ ନ୍ୟୁଜ ଏଇଟା ଗୋଟେ, ବହୁତ ଭଲ ନ୍ୟୁଜ ଏଇଟା ଗୋଟେ ଆମର। ଚାଇନା କଣ କରିଛି ନା ସରପାସ କରିଛି ୟୁଏସଏ କୁ, ଇଣ୍ଡିଆର ଲାର୍ଜେଷ୍ଟ ଟ୍ରେଡିଂ ପାର୍ଟନର। ଦେଖ, ଏଠି ଦିଟା ଜିନିଷ ତମେ ବୁଝ, କଣ ଏକ୍ସପୋର୍ଟ କଣ, ଏକ୍ସପୋର୍ଟ କଣ, ଇମ୍ପୋର୍ଟ କଣ, ସମସ୍ତେ ଜାଣିଛ। ଏକ୍ସପୋର୍ଟ କଣ, ଇମ୍ପୋର୍ଟ କଣ, କୋଉଟା ଯାଏ, କୋଉଟା ସେଲ୍ ଆମେ କରେ, କୋଉଟା ଆମେ ମାନେ କୋଉଟା ଆମେ ଇଏ କରେ, ମାନେ କଣ ବାୟ କରେ, ସେଲ୍ କୋଉଟା କରେ, ଏକ୍ସପୋର୍ଟଟା କହିଲେ ସମସ୍ତେ କମେଣ୍ଟ ସେକ୍ସନରେ। ଏକ୍ସପୋର୍ଟଟା ଶୋଇପଡ଼ିଲ ସବୁ, କିଛି ଆଉ କଣ କୁଆଡେ ଗଲ ସବୁ କୁହ। ଏକ୍ସପୋର୍ଟଟା ଆମର ସେଲ୍ ହୁଏ ନା ଇମ୍ପୋର୍ଟଟା ଆମର ସେଲ୍ ହୁଏ? କୁହ, ଏକ୍ସପୋର୍ଟ ମାନେ ସେଲ୍ ନା ଇମ୍ପୋର୍ଟ ମାନେ ସେଲ୍, କୋଉଟା କୁହ ସମସ୍ତେ, କୁହ କୁହ ସମସ୍ତେ। ସବୁ ଅନ୍ କରି ଶୋଇପଡୁଛ ନା କଣ ବା? ଦେଖ, ଆମର ଯଦି ଦେଖିବା ଏକ୍ସପୋର୍ଟ, ଏକ୍ସପୋର୍ଟ ମାନେ ହଉଛି କଣ ନା ସେଲ୍ କରିବା, ଠିକ ଅଛି। ଏକ୍ସପୋର୍ଟ ମାନେ ଆମେ ଗୋଟେ ଆମ କଣ୍ଟ୍ରି ଯଦି କିଛି ଅଛି, ଆମେ ଯଦି କାହାକୁ ଦଉଛେ, ସେଟା ହଉଛି କଣ ନା ଏକ୍ସପୋର୍ଟ ମାନେ ସେଲ୍ କରିବା, ଇମ୍ପୋର୍ଟ ମାନେ କଣ ବାୟ କରିବା, ଠିକ ଅଛି। ଏଇଟା ମନେ ରଖିବ, ଏକ୍ସପୋର୍ଟ ମାନେ ସେଲ୍ କରିବା ଆଉ ଇମ୍ପୋର୍ଟ ମାନେ କଣ କରିବା ନା କିଣିବା, ଠିକ ଅଛି। ତାହେଲେ ଦେଖ, ଆମର ଇଏ ନ୍ୟୁଜଟା ଆମର କଣ ଅଛି ନା ଚାଇନା ସରପାସ କରିଛି ୟୁଏସଏ କୁ, ଇଣ୍ଡିଆର ଲାର୍ଜେଷ୍ଟ ଟ୍ରେଡ ପାର୍ଟନର କୁ। ତାହେଲେ କେତେ ଆମେ ଦେଖିବା ଯଦି ଟୋଟାଲ 151.1 ବିଲିୟନ ଡଲାର, ଠିକ ଅଛି। ଚାଇନା କଣ କରୁଛି ନା 151.1 ବିଲିୟନ ଡଲାରର ଟ୍ରେଡ ବିଜନେସ ଆମ ସହିତ କରୁଛି, ଠିକ ଅଛି। ଟ୍ରେଡ ବିଜନେସ ଆମ ସହିତ କରୁଛି 151.5, ସରି, 1 ବିଲିୟନ ର। ଯଦି ଆମେ ଦେଖିବା ଏକ୍ସପୋର୍ଟ କେତେ କରୁଛି, ଇମ୍ପୋର୍ଟ କେତେ କରୁଛି ନା ଏକ୍ସପୋର୍ଟ ଆମର କେତେ କରୁଛି ନା 19.47 ବିଲିୟନ ଡଲାର ର, 19.41 ବିଲିୟନ ଡଲାର ର ଏକ୍ସପୋର୍ଟ କରୁଛି, ଠିକ ଅଛି। ତାହେଲେ ଇମ୍ପୋର୍ଟ କେତେ ଆମର, ତାହେଲେ ଇମ୍ପୋର୍ଟ କେତେ ରହିଲା ମତେ କୁହ। ତାହେଲେ ଇମ୍ପୋର୍ଟ କେତେ ଆମେ ଏଟା ବାହାର କରିବା ବର୍ତ୍ତମାନ। କଣ କହିଲ ଆମର ଟ୍ରେଡ ଡେଫିସିଏଟ ଆମେ ବାହାର କରିବା ଏବେ କୁହ। ତାହେଲେ ଇମ୍ପୋର୍ଟ କେତେ ରହିଲା ଯଦି 19.40, 41, 40, 47, 47, ତାହେଲେ କେତେ ଆମର ରହିଲା କହିଲ? 131 ପଏଣ୍ଟ ସମଥିଙ୍ଗ ରହିବ, ଠିକ ଅଛି। 131 ପଏଣ୍ଟ କାଲକୁଲେସନ ଟିକେ କରିଦବ, 131.36 ରହିବ ନା କେତେ 36 ରହିବ ବୋଧେ, ହଁ। 130 ବିଲିୟନ ଡଲାରର କଣ କରୁଛି ନା ଇମ୍ପୋର୍ଟ କରୁଛି। ତାହେଲେ ଟ୍ରେଡ ଡେଫିସିଏଟ, ଟ୍ରେଡ ଡେଫିସିଏନ୍ସି ମାନେ ହଉଛି କଣ ନା ଆମର କେତେ ଟ୍ରେଡ ଆମେ କେତେ ବିକିଲେ। ମନେକର ସପୋଜ ତମ ନର୍ମାଲ ଭ୍ୟାଲୁରେ ବୁଝଉଛି ଯେ ସପୋଜ ଚାଇନାକୁ ଆମେ ବିକୁଛେ ସପୋଜ 20 ଟଙ୍କାର, 20 ଟଙ୍କାର ଆମେ ତାକୁ ଜିନିଷ ବିକୁଛେ। ଇମ୍ପୋର୍ଟ ସପୋଜ କରୁଛେ କେତେ ଟଙ୍କାର ନା ଇମ୍ପୋର୍ଟ କରୁଛେ 100 ଟଙ୍କାର। ତାହେଲେ ଆମେ ଲାଭ ରହିଲେ ନା ଲସ୍ ରହିଲେ? ଆମେ ଲାଭ ରହିଲେ ନା ଲସ୍ ରହିଲେ? ଆମେ 20 ଟଙ୍କାର ତାକୁ ଜିନିଷ ବିକୁଛେ, ତାଠୁ କିନ୍ତୁ 100 ଟଙ୍କାରେ କିଣୁଛେ। ତାହେଲେ ଟ୍ରେଡ ଡେଫିସିଟ୍ କେତେ ହେଲା ନା 80 ଟଙ୍କା। 80 ଟଙ୍କା ଆମର ନେଗେଟିଭ।
80ଟା ଆମର କ'ଣ ନେଗେଟିଭ। ତାହେଲେ ବର୍ତ୍ତମାନ ଚାଇନା ସାଙ୍ଗରେ ଆମର ଟ୍ରେଡ ଭ୍ୟାଲୁ ଅଧିକା ଅଛି, କିନ୍ତୁ ଆମର ଟ୍ରେଡ ଡେଫିସିଟ କୋଉଥିରେ ଅଛି? ନେଗେଟିଭରେ ଅଛି। କେତେ ନା 112 ବିଲିୟନ ଡଲାର। ଠିକ ଅଛି, 112 ସମଥିଙ୍ଗ କେତେ ହବ। ଠିକ ଅଛି, 112 ବିଲିୟନ ଡଲାର। ଏଇଟା ସମସ୍ତେ କାଲକୁଲେଟ କରିଦବ। ଠିକ ଅଛି, ଏଇଟା ସମସ୍ତେ କାଲକୁଲେଟ କରିଦବ। ଏ ଭ୍ୟାଲୁଟା ଠିକ ଅଛି। ଠିକ ଅଛି, ଏ ଭ୍ୟାଲୁଟା ଆମର 19.47 ବିଲିୟନ ଡଲାର ଏତିକି ଏକ୍ସପୋର୍ଟ କରୁଛି। ଏତିକିରୁ ଏଇଟା ମାଇନସ କରିବ, ଦେଖିବ ଏଇଟା କେତେ ଆସୁଛି, 131.36 କିମ୍ବା 63 ହବ। ଆଉ ଯଦି ଆମେ ଡେଫିସିଟ ବାହାର କରିବା, ମାନେ ଏ ଦୁଇଟା ଭିତରେ ଡିଫରେନ୍ସ ଦେଖିବା, 112 ବିଲିୟନ ସମଥିଙ୍ଗ ଡଲାର ଆସିବ। ସେକେଣ୍ଡରେ ଆମର କିଏ ଅଛି? USA ଅଛି। ଠିକ ଅଛି, ଚલો next. Telangana launches Project Sanjeevani for highway trauma care. ଦେଖ, ହାଇୱେ ଟ୍ରମା କେୟାର ମାନେ କ'ଣ ନା ଆମର ଏଇଟା NH 44, NH 44 ଏଇଟା ଆମର ଲଞ୍ଚ କରାହେଇଛି। କୋଉଥିରେ? NH 44 ରେ ପ୍ରୋଜେକ୍ଟ ସଞ୍ଜୀବନୀ। ଠିକ ଅଛି, କ'ଣ ପାଇଁ ନା ଆମର ଯୋଉ ହାଇଦ୍ରାବାଦରୁ ଆଦିଲାବାଦ ଯୋଉ ଆମର ଜାଗା ଯାଇଛି, ହାଇଦ୍ରାବାଦରୁ ଆଦିଲାବାଦ ଇମିଡିଏଟ କେୟାର ପାଇଁ, ହାଇଦ୍ରାବାଦରୁ ଆଦିଲାବାଦ ଏଇଟା ଯାଇଛି ଯୋଉଟା ସେ NH 44, ସେଇଠି ଇମିଡିଏଟ ଟ୍ରିଟମେଣ୍ଟ ପାଇଁ ପ୍ରୋଜେକ୍ଟ ସଞ୍ଜୀବନୀ ଲଞ୍ଚ କରିଛି କୋଉ ଗଭର୍ଣ୍ଣମେଣ୍ଟ ନା ଆମର ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ। ବାସ୍ ମନେ ରଖିବ, ପ୍ରୋଜେକ୍ଟ ସଞ୍ଜୀବନୀ କୋଉ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି, କେତେ ନମ୍ବର ହାଇୱେରେ ଏଇଟା ଲଞ୍ଚ କରାଯାଇଛି first. Gujarat government signs MOU to develop Indo Taiwan Industrial Park. ବାସ୍ ନର୍ମାଲ ମନେ ରଖ, ଗୁଜୁରାଟ ଗଭର୍ଣ୍ଣମେଣ୍ଟ କାହା ସାଙ୍ଗରେ କରିଛି ନା ଇଣ୍ଡୋ ତାଇୱାନ ଇଣ୍ଡଷ୍ଟ୍ରିଆଲ ପାର୍କ ସାଙ୍ଗରେ। କୋଉଠି ନା ଆମର ସନନ୍ଦ ଢୋଲେରାରେ। ଠିକ ଅଛି, ଏଇ ଜାଗାରେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ପାଇଁ, କାହିଁକି ନା ସମସ୍ତେ ଜାଣିଛେ ଆମେ ତାଇୱାନ ବହୁତ ଡେଭଲପ ଅଛି କୋଉଥିପାଇଁ ନା ସେମି କଣ୍ଡକ୍ଟର ଫିଲ୍ଡରେ। ତେଣୁ ସେମି କଣ୍ଡକ୍ଟର ସେଥିପାଇଁ ଗୁଜୁରାଟ ଗଭର୍ଣ୍ଣମେଣ୍ଟ କଣ କରିଛି, ସନନ୍ଦ ଢୋଲେରାରେ ଇଣ୍ଡଷ୍ଟ୍ରିଆଲ ପାର୍କ କରିଛି ଆମର ସେ ସେମି କଣ୍ଡକ୍ଟର ଗ୍ରୋଥ ପାଇଁ। ସମସ୍ତେ ଜାଣିଛେ ତାଇୱାନ ଆମର କୋଉଥିରେ ବେଶୀ ଆଡଭାନ୍ସ ଅଛି ନା ସେମି କଣ୍ଡକ୍ଟର ଚିପ୍ ବନେଇବାରେ। ଠିକ ଅଛି। India and Myanmar sign MOU to understand for school project. ଆମେ ସମସ୍ତେ ଜାଣିଛ, ଏବେ ଆମର କୀର୍ତ୍ତି ବର୍ଦ୍ଧନ ସିଂ ଆମର ଯାଇଥିଲେ ମିଆଁମାର ପ୍ରେସିଡେଣ୍ଟଙ୍କର ଇନାଗୁରେସନକୁ। କୀର୍ତ୍ତି ବର୍ଦ୍ଧନ ସିଂ ଇଏ କୋଉ ମିନିଷ୍ଟର ଅଛନ୍ତି, ମତେ ସମସ୍ତେ କମେଣ୍ଟ ସେକ୍ସନରେ କହିବ। କୀର୍ତ୍ତି ବର୍ଦ୍ଧନ ସିଂ, ଏଟା ତମର କ୍ଲାସ ୱାର୍କ ରହିଲା। କୋଉ ମିନିଷ୍ଟର ଇଏ ଅଛନ୍ତି, ମତେ କମେଣ୍ଟ ସେକ୍ସନରେ କହିବ କୋଉ ମିନିଷ୍ଟର। ସିଏ ବର୍ତ୍ତମାନ ଗୋଟେ ପ୍ରୋଜେକ୍ଟ ଯାଇ ସେଠି ସାଇନ୍ କରିଛନ୍ତି ମିଆଁମାରରେ। ମିଆଁମାରରେ ପ୍ରୋଜେକ୍ଟ ଆମର କ'ଣ ଅଣ୍ଡରଷ୍ଟାଣ୍ଡିଂ ବା ସ୍କୁଲ ପ୍ରୋଜେକ୍ଟ, ସ୍କୁଲ ପ୍ରୋଜେକ୍ଟର ଆଡଭାନ୍ସମେଣ୍ଟ ପାଇଁ ନାଇ ପାଇତା। ଏଟା ହଉଛି ମିଆଁମାର ଆମର କ୍ୟାପିଟାଲ, ଏଟା ହଉଛି ମିଆଁମାରର କ୍ୟାପିଟାଲ। ସେଇ ଜାଗାରେ ଗୋଟେ ପ୍ରୋଜେକ୍ଟ ସାଇନ୍ କରିଛନ୍ତି। ବାସ୍, କିଏ କାହା ସାଙ୍ଗେ ସାଇନ୍ କରିଛି? ଇଣ୍ଡିଆ ମିଆଁମାର ସାଙ୍ଗରେ। ଆଉ ଏଇ କୀର୍ତ୍ତିବର୍ଦ୍ଧନ ସିଂ ଜି ଆମର କଣ କରିଛନ୍ତି? ସାଇନ୍ କରିଛନ୍ତି ସେ MOU ଟାକୁ। ହକି, ଝାଡ଼ଖଣ୍ଡ ଆମର ୱିନ୍ 16th, direct ମନେ ରଖ, ଝାଡ଼ଖଣ୍ଡ ଆମର ଜିତିଛି କ'ଣ ନା 16th hockey ଆମର ଯୋଉ sub junior women national 16th edition, ଆମର ଇଣ୍ଡିଆର ଯୋଉ ଜୁନିୟର ଓମେନ୍ ନ୍ୟାସନାଲ ଟିମ୍ ଆମର ହକି ଜିତିଛି, ଆମର ଝାଡ଼ଖଣ୍ଡ ଷ୍ଟେଟ୍ ଜିତିଛି। ଯଦି ଆମେ ଦେଖିବା ଯେ କେତେଟା ଆମ ପାଖରେ ମେଡାଲ ଅଛି ନା 34ଟା ଟୋଟାଲି ମେଡାଲ ଆମ ପାଖରେ ଅଛି, 34ଟା ମେଡାଲ, ତା ଭିତରୁ 10ଟା ଗୋଲ୍ଡ ଆମ ପାଖରେ ଅଛି। ଆଉ ଝାଡ଼ଖଣ୍ଡ କନଜୁକେଟିଭଲି, ଏଇଟା ଆମ ଝାଡ଼ଖଣ୍ଡ କନଜୁକେଟିଭଲି ତିନିଟା ମ୍ୟାଚ୍ ଜିତିଲାଣି, ଥାର୍ଡ ଟାଇଟେଲ ଏଇଟା ତାର। 24, 2024, 2025 ଆଉ ବର୍ତ୍ତମାନ 2026। ଚલો, ଲାଷ୍ଟ କଣ୍ଟେଣ୍ଟ, ଆଜିର ଲାଷ୍ଟ କଣ୍ଟେଣ୍ଟ। ରିଅଲ ମଡ୍ରିଡ ଗ୍ରେଟ୍, ଆଙ୍କ ନାଁ ବାସ୍, ରିଅଲ ମଡ୍ରିଡ ଗୋଟେ ଫୁଟବଲ ପ୍ଲେୟାର ଇଏ ଜଣେ, ଆଙ୍କର ଡେଥ୍ ହେଇଯାଇଛି। ବାସ୍ ତାଙ୍କ ନାଁ ମନେ ରଖିବ, ଆଉ କିଛି ଦରକାର ନାହିଁ। ଠିକ ଅଛି, ତାଙ୍କ ନାଁ ମନେ ରଖିବ, ଆଉ ଦରକାର। ଇଏ ଫେମସ୍ ଫୁଟବଲ ପ୍ଲେୟାର ଥିଲେ। ଚલો, କିଛିଟା କୋଶ୍ଚିନ୍ ଅଛ ନା ସବୁ ପଳେଇଲେଣି? ଚାଲ, କୋଶ୍ଚିନ୍ ଗୁଡ଼ା ମୁଁ ସାଙ୍ଗେ ସାଙ୍ଗେ କରେଇ ଦଉଛି ତମମାନଙ୍କୁ। ଟିକେ ରହିଲ। ଯଦି କିଏ ଓକେ, ଆମର ୱାର୍ଲଡ ଆର୍ଥ ଡେ, ଆମେ କେବେ ସେଲିବ୍ରେଟ କରେ? ଏପ୍ରିଲ 15। ଠିକ ଅଛି। ହଁ, କିଏ ଜଣେ ଆନ୍ସର ଦେଲା, ମିକି। ହଁ, ଏପ୍ରିଲ 15 କରେକ୍ଟ ଆନ୍ସର। ଯେ ଏପ୍ରିଲ 15 ଦେଇଛ, କରେକ୍ଟ ଆନ୍ସର। ଚલો ନେକ୍ସଟ ଦେଖିବା। Himachal Pradesh celebrate 79th Foundation Day in which year? 79, ତ ମନେ ରଖ କେତେ ନମ୍ବର ଫାଉଣ୍ଡେସନ ଡେ? 79। ତାହେଲେ ଆନ୍ସର କଣ? 2026 ରେ। ଠିକ ଅଛି, ରିଭର୍ସ ରେ ବି କ୍ୱେଶ୍ଚିନ୍ ଆସିପାରେ। Who has been appointed as the new chairperson of Godrej Industry? କିଏ ଏବେ ହେଇଛନ୍ତି? ଅପସନ ସି, ପିରଜୋସା ଗୋଦରେଜ। ଠିକ ଅଛି, ଚલો next. Samudra Sahas expedition flagged off Indian Army is related to, କୋଉ କଣ ସହିତ ରିଲେଟେଡ ଏଇଟା?
ଆମର ବ୍ଲୁ ୱାଟର ସେଲିଂ ଏକ୍ସପେଡିସନ। କଣ? Blue Water Sailing Expedition is the correct answer. INS Dhruv is primarily associated with, INS Dhruv ଯୋଉଟା କହିଥିଲି ତମକୁ ମିସାଇଲ ଟ୍ରାକିଂ, ଆମର ସର୍ଭେଲାନ୍ସ ସିଷ୍ଟମ ଆମର, option B, missile tracking. Which country recently named its first female army chief? କଣ ହବ? Australia. The first ever bonus issue announced recently was by, first ever bonus issue କୋଉ insurance company? LIC। ଠିକ ଅଛି, LIC. Windfall tax is generally imposed on agriculture income ନା unexpected profit due to external factor। ଏଇଟା unexpected profit, ଯେତେବେଳେ ଅଧିକା profit ହେଇଯିବ ସେତେବେଳେ windfall tax ଲାଗିବ। The Banke Bihari temple recently news in located in, କୋଉ ଜାଗାରେ ଅଛି ଆମର ଏଇଟା ବାଙ୍କେ ବିହାରୀ ଟେମ୍ପଲ ଆମର? କୁହ ସମସ୍ତେ, କୋଉ ଜାଗାରେ ଅଛି? କୋଉଠି? ବୃନ୍ଦାବନ। କୋଉ ଜାଗାରେ ଅଛି? ବୃନ୍ଦାବନରେ ଅଛି ଆମର। India stance on UNSC reform includes କଣ ପାଇଁ ନା expansion for permanent member with veto। Veto power ପାଇଁ ବର୍ତ୍ତମାନ ଇଣ୍ଡିଆ ଇଏ କରୁଛି। ଖୁସି ଲାଷ୍ଟ କୁ ଆସୁଛ, ସରିଲାଣି କ୍ଲାସ। ପ୍ରଣାମ ପ୍ରଣାମ। The proposed 131st Constitutional Amendment Bill 2026 କଣ ପାଇଁ ନା increase Lok Sabha seat delimitation। ଆ ପାଇଁ ମୁଁ ଆଣିବି, ଠିକ ଅଛି, ଆ ପାଇଁ ଭିଡିଓ ଆଣିବି, ବ୍ୟସ୍ତ ହୁଅନି, ପୁରା ଡିଟେଲ୍ସରେ ବୁଝେଇବି ଏଇଟା କଣ ହେଇଛି। Which of the following scheme is aimed at supporting startups through venture capital fund? କଣ ହବ? Startup India Fund 2.0, ଯୋଉଟା କି 10,000 crore ର ଇନଭେଷ୍ଟମେଣ୍ଟ ଆମର ହବ। Which of the following IRCTC initiative is meant for Southern Pilgrims Tour? କଣ ହବ? ଦିବ୍ୟ ଦକ୍ଷିଣ ଯାତ୍ରା। ଦିବ୍ୟ ଦକ୍ଷିଣ ଯାତ୍ରା, option C, Visakhapatnam. The festival of Baisakhi is mainly celebrated in which state? କୋଉ ଜାଗାରେ? ପଞ୍ଜାବ। Last question. India's largest trading partner financial year 2025-26 କିଏ ଆମର? ଚାଇନା। ଠିକ ଅଛି, ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଟ୍ରେଡିଂ ପାର୍ଟନର କିଏ ହେଇଛି ଆମର? ଚାଇନା। ସରିଲା ତମର କ୍ୱେଶ୍ଚିନ୍ ଅଫ the day. ତମର ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ଅଫ the day, ଏଇଟା ତମର ଆଉ ଗୋଟେ question of the day. Thank you all of you. ଦେଢ଼ ଘଣ୍ଟା ପାଖାପାଖି କ୍ଲାସ୍ ହେଲାଣି ଆମର। କ୍ୱେଶ୍ଚିନ୍ ଅଫ the day starting ରୁ ଅଛି, ସମସ୍ତେ ଷ୍ଟାର୍ଟିଂ ରୁ ଦେଖିବ। ଆଉ ଏଇଟା ତିନିଟା କ୍ୱେଶ୍ଚିନ୍ ଅଫ the day ରହିଲା, କ୍ଲାସ୍ ୱାର୍କ ବି ରହିଲା, ମତେ କମେଣ୍ଟ ସେକ୍ସନ ଆନ୍ସର ଦବ। ଚଲ, କାଲି କି ବାର? କାଲି ଶନିବାର, କାଲି ଦେଖା ହବ ଆମର ଆଉ ଗୋଟେ ସେସନରେ। ରହିଲି, ମିସ୍ କରିଦେଲି ଆଜି, ଭୁଲିଗଲି। ଆଚ୍ଛା, କିଛି ନାହିଁ, ରେକର୍ଡେড ଦେଖିଦବ, କ'ଣ ଅଛି, ରେକର୍ଡେড ଦେଖିଦବ। ମୁଁ ପଠେଇ ଦଉଛି ପିପିଟି ଏବେ। Thank you Mickey, thank you ସମସ୍ତଙ୍କୁ, ଯୋଉମାନେ ବି ଏବେ ଲାଷ୍ଟ ପର୍ଯ୍ୟନ୍ତ ଅଛ ସେମାନଙ୍କୁ thank you. ରହିଲ, tata, bye bye, good night. ଦେଖା ହବ କାଲି ସେସନରେ। ସମସ୍ତେ କମେଣ୍ଟ ସେକ୍ସନରେ ଆନ୍ସର ଦବ, କେମିତି ଲାଗିଲା କ୍ଲାସ୍ କହିବ। ରହୁଛି, ବାଏ ବାଏ।